ଟ୍ରାଭେଲିଂ ବ୍ଲଗର, ଏ ଚିନ୍ତାଧାରାଟା କେବେ କାହିଁକି ମୁଣ୍ଡକୁ ଆସିଲା ଏମିତି?
ବୋର୍ ଲାଗେ କିଛି ଜିନିଷ କଲା ପରେ। ସେକେଣ୍ଡ ଜିନିଷ ହେଲା, ମୋତେ ନାଁ କମେଇବାର ଥିଲା।
ମୁଁ ଆଦିବାସୀ, ମୁଁ ଗରିବ।
ଟ୍ୟୁବୱେଲରୁ ପାଣି ଆଣିଲୁ, ତାପରେ ସେମାନେ ଟ୍ୟୁବୱେଲଟାକୁ ଧୋଇବେ, ତାଙ୍କ ଘରେ ଥାଳି ଖାଇଲେ ସେଟାକୁ ନିଜେ ଧୋଇତେ ପଡ଼ୁଥିଲା।
ପ୍ରଥମ ରୋଜଗାର କୋଉଥିରୁ ଆରମ୍ଭ ହେଲା?
ମୁଁ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି, ସେଠି ମୁଁ ପ୍ଲେଟ୍ ବି ଉଠେଇଛି, ପ୍ଲେଟ୍ ଧୋଇଛି। ଗୋଟେ ମାସରେ 300 ଟଙ୍କା ମିଳୁଥିଲା।
ଲବ, ଯେତିକି କଣ୍ଟ୍ରି ବୁଲିଛନ୍ତି, ସବୁଠୁ ଡର କୋଉ ଜାଗାରେ ଲାଗିଛି?
ଡର ଇଥୋପିଆରେ ହିଁ ଲାଗିଥିଲା ମୋତେ।
କିନ୍ତୁ ଭାଷାଗତ ସମସ୍ୟା ଗୁଡ଼ା କେମିତି ଆସୁଥିଲା ବିଭିନ୍ନ ଦେଶରେ?
କିଛି କିଛି ଜିନିଷ ତାଙ୍କ ଭାଷା ବୁଝେ, ନହେଲେ ତାଙ୍କୁ ଠାରିକି କୁହେ। ଚମକି ବି ଯାଆନ୍ତି ମୋତେ ବେଳେବେଳେ ଦେଖିକି ଚାଇନା ଲୋକ।
ଭିଡ଼ିଓ ବନଉଛୁ, ଆମକୁ ପଇସା ଦିଅ, ଏମିତି ବି ହୁଏ?
ମୁଁ ଯେତେବେଳେ ବର୍ଡର କ୍ରସ୍ କଲି, ବର୍ଡରରୁ ହିଁ ମୋତେ ପଇସା ମାଗିବା ଷ୍ଟାର୍ଟ କଲେ। ସେଠିକା ଗଭର୍ଣ୍ଣମେଣ୍ଟର ହିଁ ପୁରା ସ୍କାମ୍ ସେଠି।
ଆମ ଭିତରୁ ଅନେକ ଲୋକ ବିଦେଶ ବୁଲିବା ପାଇଁ ଯାଆନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତି। ଆପଣ କିନ୍ତୁ ବିଦେଶ ବୁଲନ୍ତି ଆଉ ପଇସା ଇନକମ୍ କରନ୍ତି।
ମୋର ମାସକୁ 1.5 ଲକ୍ଷ ଖଣ୍ଡେ ହେଉଛି। ଇମୋସନାଲି କନେକ୍ଟ ନାହିଁ। ମୋ ଫ୍ୟାମିଲି କେବେ ଫୋନ୍ କରିକି ପଚାରନ୍ତିନି କି ତୋ ଦେହ କେମିତି ଅଛି, କ'ଣ ଅଛି, ସେସବୁ ନାହିଁ।
ଆଫ୍ରିକାର ଟେଙ୍ଗେ ଟେଙ୍ଗେ।
ଗୋଟେ 5 ମିନିଟ୍ର ସିଏ ସମୟ ଦେଇଥିଲା, 20 ନା 22,000 ଟଙ୍କା ନେଇଥିଲା।
ପୁରା ଟୁରିଜିମର ମାଷ୍ଟର ହେଇଗଲେଣି।
ତମେ ବୋଧେ ନୂଆ ଟ୍ରାଭେଲିଂ କରୁଛ, ଇଏ କରୁଛ, ଏଟା ଦରକାର, ସେଟା ଦରକାର। ମୁଁ ଖାଲି ପାସପୋର୍ଟ ଖୋଲ କେ देख लो कितना ଷ୍ଟାମ୍ପ लगा हुआ है।
ମଣିଷ ଖାଉଥିବା ମଣିଷଙ୍କ ଗହଣ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି।
ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି।
ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, କୁଆଡ଼େ ବାଧ୍ୟ କରାଯାଇଥିଲା।
ମୁଁ ଆଗ ସିଟ୍ରେ ବସିଛି, ପଛରେ ତିନିଟା ତାଲିବାନ ବସିଛନ୍ତି।
କିଲି ପଲକୁ ଭେଟିବା ପାଇଁ ଯାଇଥିଲେ।
ଏତେ ଗାଳି ଦେଲେ, ରାତିରେ ସେ ମୋତେ ମେସେଜ କରିକି କ୍ଷମା ମାଗିଲା।
ଦେଖିଲେ ପ୍ରକୃତରେ ସ୍ୱର୍ଣ୍ଣର ଲଙ୍କା କ'ଣ ଅଛି କିଛି ସେମିତି?
ସେ ଜାଗାଟାକୁ ଦେଖିଲା ପରେ ଆପଣଙ୍କୁ ଲାଗିବ କି ହଁ, କିଛି ଗୋଟେ ଥିଲା। ମୁଁ ଗୋଟେ ଜାଗା ଯାଇଥିଲି, ଲ୍ୟାଣ୍ଡ ଅଫ୍ ଡେଡ୍, ଟୋରଜା, ମୃତ୍ୟୁର ସହର ସେଇଟାକୁ କୁହାଯାଏ।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି।
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ।
ସେ ଝିଅକୁ ଭଲ ପାଉଛନ୍ତି ନା ନେପାଳରେ ଥିବା ସମ୍ପତ୍ତିକୁ ଭଲ ପାଉଛନ୍ତି?
ଏବେଠୁ ହିଁ ମୋ ହେଲ୍ଥ ଇସ୍ୟୁ ହେଉଛି, ବୋଧେ ଆଉ 3-4 ବର୍ଷ।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡକାଷ୍ଟକୁ ଆଜି ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଛୁ ଆଉ ସେଥିପାଇଁ ଜଣେ ଭିନ୍ନ ଲୋକପ୍ରିୟ ଅତିଥିଙ୍କୁ ଆମେ ଆଜି ଡାକିଛୁ। ମୋ ସହିତ ଯୋଡ଼ି ହେଇଛନ୍ତି।
ଟିକେ ଟିକେ ସାର୍, ଆକ୍ଚୁଆଲି ମୁଁ ଛୁଆବେଳୁ ସାରଙ୍କର ବହୁତ ସାରା ନ୍ୟୁଜ୍ରେ ଦେଖିଛି, ଯେତେବେଳେ ମୋ ସ୍କୁଲ ଟାଇମ୍ର ବି, ଆଉ ସାରଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ତ ମୁଁ, ଆପଣ ତ ସମସ୍ତଙ୍କର ଇଣ୍ଟ୍ରୋ ଦିଅନ୍ତି, ତ ମୁଁ ଆଜି ଇଣ୍ଟ୍ରୋରେ ମୁଁ ହିଁ ଇଣ୍ଟ୍ରୋ ଦେଉଛି। ତ ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ନି ହାଓ, ଜୋହାର। ନି ହାଓ ମାନେ ଚାଇନିଜ୍ ଲାଙ୍ଗୁଏଜରେ ନମସ୍କାର। ଆଣ୍ଡ ବହୁତ ସାରା ଲାଙ୍ଗୁଏଜ ତ ଶିଖିଛି, ବଟ୍ ମୁଁ ଭୁଲିଯାଏ। ଆଉ ମୁଁ 3-4 ଦିନ ତଳେ ସାରଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ବୁଧିଆ ସିଂଙ୍କର। ଆଉ ମୁଁ ସେତେବେଳେ ଭାବୁଛି, ମୁଁ ସେତେବେଳେ ଥିଲି ଇଜିପ୍ଟରେ। ମୁଁ ଭାବୁଥିଲି କି କେବେ ବହୁତ ସାରା ଲୋକ ଡାକନ୍ତି ମୋତେ ଇଣ୍ଟରଭ୍ୟୁ ପାଇଁ, ପଡ଼କାଷ୍ଟ ପାଇଁ, କିନ୍ତୁ ମୁଁ ଏତେ ଟାଇମ୍ ଦିଏନି। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ହି ଖୁସିର ମୁହୂର୍ତ୍ତ କି ସାରଙ୍କ ସହିତ ସାମ୍ନାରେ ବସିକି ଆଜି ମୁଁ ମୋ ଜୀବନର କାହାଣୀ କହିବା ପାଇଁ ଯାଉଛି। ଆଉ I Hope କି ବହୁତ ଭଲ ହେବ। ତ ସେତେବେଳେ ମୁଁ ଇଜିପ୍ଟରେ ରହିକି ଭାବୁଥିଲି କି ମୋତେ କାଶ ସାରଙ୍କର କେଉଁଦିନ ଫୋନ୍ ଆସିବ। ତା ସେକେଣ୍ଡ ଡେ ଦିନ ସାର୍ ଫୋନ୍ କରିଛନ୍ତି, ଲବ ମୁଁ ଇଏ କହୁଛି। ସାରଙ୍କର ସ୍ପେଶାଲି ଯେଉଁ ଭଏସ୍ ମୋତେ ଭଲ ଲାଗେ, ତ ମୁଁ ଭଏସ୍ରୁ ହିଁ ଜାଣିନେଲି କି ସାର୍ ଆପଣ କହିବା ଦରକାର ନାହିଁ, ଆଉ ମୁଁ ଜାଣିଛି ଆପଣଙ୍କୁ। ତ ବହୁତ ବହୁତ ଧନ୍ୟବାଦ ପ୍ରଥମେ ତ ଆପଣ ଡାକିଲେ ମୋତେ, ଆଉ ମୁଁ ବି ଭିତରୁ ବହୁତ ଖୁସି ଅଛି କି ଆଜିକା ଏ ଏପିସୋଡ଼କୁ ସୁଟ୍ କରିବା ପାଇଁ।
ଆମେ ମଧ୍ୟ ଖୁସି ଆଉ ଧନ୍ୟବାଦ ଦେବୁ ଯେ ଆମକୁ ସିଏ ଏତେ ଭଲ ପାଉଛନ୍ତି, ଆମକୁ ପସନ୍ଦ କରୁଛନ୍ତି, ଆମକୁ ଦେଖୁଛନ୍ତି। କିନ୍ତୁ ଲବ ହାଁସଦା ଏ ନାଁ ଓଡ଼ିଶାର ଘରେ ଘରେ ପରିଚିତ। ବିଶେଷ କରି ଯୁବବର୍ଗ, 15 ବର୍ଷରୁ 35 ବର୍ଷ ବୟସ ବର୍ଗରେ ଛାଇ ଯାଇଛନ୍ତି ଲବ ହାଁସଦା। ମୟୂରଭଞ୍ଜର ଗୋଟେ ନିପଟ ଆଦିବାସୀ ଗାଁରୁ ଆସିଥିବା ଗୋଟିଏ ପିଲା ବର୍ତ୍ତମାନ ସୁଦ୍ଧା 40ଟି ଦେଶ ବୁଲି ସାରିଲାଣି। ଗୋଟିଏ ବ୍ଲଗର ଭାବରେ, ୟୁଟ୍ୟୁବର ଭାବରେ ବେଶ ପରିଚିତ। ବର୍ଷେରୁ ଅଳ୍ପ କିଛି ସମୟ ଅଧିକ ସମୟ ଭିତରେ ସିଏ କିଛି ଟ୍ରାଭେଲିଂ ବ୍ଲଗ୍ସ କରୁଛନ୍ତି, ବିଭିନ୍ନ ଦେଶକୁ ବୁଲୁଛନ୍ତି, ସେଠାକାର ଚାଲିଚଳଣି, ଖାଦ୍ୟପେୟ, ସଂସ୍କୃତି, ଜନଜୀବନର କଥା ଓଡ଼ିଆ ଭାଷାରେ, ସାନ୍ତାଳୀ ଭାଷାରେ କହି ଆମମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ତାଙ୍କର ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିକି ରହୁଛନ୍ତି ଆଉ ମିଲିୟନ ମିଲିୟନ, ଲକ୍ଷ ଲକ୍ଷ ଭିଡ଼ିଓ ତାଙ୍କର ସମସ୍ତେ ଦେଖୁଛନ୍ତି। ବିଭିନ୍ନ ଦେଶ ବୁଲିଲା ବେଳେ କ'ଣ କ'ଣ ସୁବିଧା ଅସୁବିଧାକୁ ସେ ସାମ୍ନା କରୁଛନ୍ତି, ଭାରତୀୟ ଚାଲିଚଳଣି ଅପେକ୍ଷା ଅନ୍ୟ ଦେଶରେ ସେ କ'ଣ ଭିନ୍ନତା ଦେଖୁଛନ୍ତି, ଆଉ ଅଳ୍ପ ପାଠ ପଢ଼ିଥିବା ଜଣେ ଆଦିବାସୀ ଯୁବକ କେମିତି ଜଣେ ପପୁଲାର ବ୍ଲଗର ହେବା ପାଇଁ ମନ ବଳେଇଲେ, ଏସବୁ କାହାଣୀ, କାହାଣୀ କହିଲେ ଭୁଲ ହେବ, ରୋଚକ କାହାଣୀ ତାଙ୍କରି ମୁହଁରୁ ଶୁଣିବା। ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଲବ, ମୁଁ ତ ଅଧା ଅଧି କଥା କହିଦେଇଛି, 40ଟି ଦେଶ ବୁଲିଛନ୍ତି ପାଖାପାଖି ମୁଁ କହିଛି, ଠିକ୍ ତ? ଓକେ, କୋଉ କୋଉ ଦେଶ ବୁଲିଛନ୍ତି?
ମୁଁ ପ୍ରଥମେ ଇଷ୍ଟ ଆଫ୍ରିକା ଟ୍ରାଭେଲ୍ କରିଥିଲି। ବହୁତ ସାରା ଲୋକ ଭାବନ୍ତି କି ସେଇଟା ସାଉଥ ଆଫ୍ରିକା, ସାଉଥ ଆଫ୍ରିକା, କିନ୍ତୁ ଆଫ୍ରିକା ଗୋଟେ କଣ୍ଟିନେଣ୍ଟ, ତା ଭିତରୁ ଇଷ୍ଟ, ସାଉଥ, ନର୍ଥ ଏମିତି ଅଛି। ତ ଇଷ୍ଟ ଆଫ୍ରିକାଟା ପୁରା ବୁଲିଛି ମୁଁ। Ethiopia, Kenya, Tanzania, Uganda, Rwanda, Burundi, South Sudan, ଏତିକି ବୁଲିଛି। ଆଉ ଇନ୍ ଫ୍ୟୁଚର୍ ସେଇଟା ବୁଲିବି। ତାପରେ ଆମର ମିଡିଲ୍ ଇଷ୍ଟରେ ବୁଲିଛି, ଇଜିପ୍ଟ, ଜର୍ଡେନ, ତାପରେ ହେଲା ଆମର କତାର, UAE ହେଲା, ସେଇଭଳିଆ। ଆଉ ଗୋଟେ ରିସେଣ୍ଟଲି ଗୋଟେ କଣ୍ଟ୍ରି ଯାଇଥିଲି ଛୋଟଟା, ଭୁଲି ଯାଇଛି ନା। ତାପରେ ଆମର ସାଉଥ ଇଷ୍ଟ ଏସିଆରେ ହେଲା ଥାଇଲାଣ୍ଡ, ଇଣ୍ଡୋନେସିଆ, ଲାଓସ୍, ତାପରେ ବାଂଲାଦେଶ ହେଲା, ତାପରେ ରଷିଆ, ଚାଇନା, ସବୁ ଆଫଗାନିସ୍ତାନ, ସେସବୁ ଜାଗା ବୁଲିଛି ମୁଁ। ତ ଆଉ କିଛି ଗୁଡ଼ା ମନେ ପଡ଼ୁନି ମୋର ନାଁ।
ଆରମ୍ଭ ହୋଇଛି ଇଥିଓପିଆରୁ?
ଆଜ୍ଞା।
କେବେ ଆରମ୍ଭ ହୋଇଥିଲା ଏଇ ଯାତ୍ରାଟି?
ଏଇଟା 2022ରେ।
22ରେ, କରୋନା ପରବର୍ତ୍ତୀ ପର୍ଯ୍ୟାୟ।
ହଁ।
ଶେଷ ଯାତ୍ରା?
ଶେଷ ଯାତ୍ରାଟା ଇଜିପ୍ଟ।
ମୁଁ ଯେତେବେଳେ ଫୋନ କରିଥିଲି ଆପଣ ଇଜିପ୍ଟରେ ଥିଲେ।
ଆଜ୍ଞା, ମୁଁ ଇଜିପ୍ଟରେ ଥିଲି, ହଁ।
ତ ଏଇ 40ଟି ଦେଶର ଯାତ୍ରା ଭିତରେ କୋଉ ଦେଶକୁ ବାରମ୍ବାର ଯିବା ପାଇଁ ଚାହିଁବେ?
ବାରମ୍ବାର ଚାଇନା ଆଉ ଇଥୋପିଆ।
କାହିଁକି?
ଚାଇନାରେ ମୁଁ ସେଇ ଲାଇଫକୁ ଦେଖେ, ଆମର ଯେଉଁ 50 ବର୍ଷ ଆଗକୁ ଦେଖେ ମୁଁ। ଆଉ ଇଥୋପିଆ ଗଲେ 50 ବର୍ଷ ତଳକୁ ଦେଖେ। ଯେଉଁ ଆମେ ଧର ଯେତେବେଳେ ଇଥୋପିଆ ଯାଏ, କଲଚର ଦେଖାଯାଏ ମୋତେ, ସେଠିକାର ଲୋକଙ୍କର ଦୁଃଖ ଦେଖାଯାଏ, ସେଠିକାର ଲୋକଙ୍କର ଷ୍ଟ୍ରଗଲ୍ ଦେଖାଯାଏ ମୋତେ, କେଉଁ କେଉଁ ଭଳିଆ ଲାଇଫରେ ସେମାନେ, ମୁଁ ଧର ଗରିବ ଥାନ୍ତି, ୟାଙ୍କଠାରୁ ବେଟର୍ ଅଛି, ସେଇଟା ଦେଖେ ମୁଁ, ଗରିବତାକୁ ଦେଖେ ଆଉ ଗରିବ କେତେ ଲୋକ ହେଇପାରିବେ। ଆଉ ଯଦି ଧନୀ ହେବା ପାଇଁ ଦେଖେ କି ଗୋଟେ ଧନୀ ଦେଶକୁ ଯିବି, ଗୋଟେ ନୂଆ ଟେକ୍ନୋଲୋଜି, ନୂଆ କ'ଣ ଗୋଟେ ଶିଖିବି, ତାହେଲେ ମୁଁ ଚାଇନା ଦେଖିବି।
ତାହେଲେ ଏଇ ଦୁଇ ଦେଶକୁ ହିଁ ଆପଣ କହିବେ କି ଯେ ଆମଠାରୁ 100 ବର୍ଷ, 200 ବର୍ଷ ଆଗରେ ରହୁଥିବା ଗୋଟିଏ ଦେଶ ଚାଇନା, ଆଉ ଆମଠାରୁ 200 ବର୍ଷ ପଛରେ ଥିବା ଆଉ ଗୋଟିଏ ଦେଶ
ଇଥୋପିଆ। ଇଥୋପିଆ ତାପରେ ବି ଅଛି, ବଟ୍ ଇଥୋପିଆ ମୁଁ ବହୁତ ଟାଇମ୍ ଯାଏ, ସେଠି କଲଚର ଅଛି। ଆଉ ଇଥୋପିଆ ସତରେ ବି, ଇଥୋପିଆରେ ଏଇନା 2014 ଚାଲିଛି, ତାଙ୍କର କ୍ୟାଲେଣ୍ଡର ଅଲଗା, ତାଙ୍କର ସବୁ କିଛି ଅଲଗା, ନ୍ୟୁ ଇୟର୍ ଅଲଗା। ଆଉ ଯେତେବେଳେ ମୁଁ ସେଠି ଯାଏ, ମୁଁ 5 ବର୍ଷ 6 ବର୍ଷ ତଳକୁ ପଛକୁ ପଳାଇଯାଏ। ତାଙ୍କର ଆମେ ଯେମିତି 2022 24 ଆମେ ଗଣୁଛେ, ତାଙ୍କର ସେଇଠି ଏଇନା 2022ରେ ଯେତେବେଳେ ଯାଇଥିଲି 13 ହେଇଥିଲା, ତ 14 15 ଚାଲିଥିବ ବୋଧେ ଏଇଟା। ସେମିତି ବି ଦେଶ ଅଛି ତାଙ୍କର।
ଟ୍ରାଭେଲିଂ ବ୍ଲଗର, ଏଇ ଚିନ୍ତାଧାରାଟା କେବେ କାହିଁକି ମୁଣ୍ଡକୁ ଆସିଲା ଏମିତି?
ଯେହେତୁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିଛି, ମୋତେ ଗୋଟେ ସମ୍ମାନ କମେଇବାର ଥିଲା, ନାଁ କମେଇବାର ଥିଲା। ନାଁ ପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି। ତା ପୂର୍ବରୁ ବି ବହୁତ ସାରା ଷ୍ଟୋରି ଥିଲା, ଇଚ୍ଛା ଥିଲା ହିରୋ ହେବି, ଇଏ ହେବି। ଆମେ ଦେଖୁ ହିରୋ ହେଇଗଲେ ଗୋଟେ ନାଁ ହେଇଯିବ, ଇଏ ହେଇଯିବ। କିନ୍ତୁ ସେସବୁରେ ଦେଖିଥିଲି କି କିଛି ମୋ ଦ୍ୱାରା କିଛି ହେଉନଥିଲା। ତ ମୁଁ କହିଲି ୟୁଟ୍ୟୁବର ହେବି। ୟୁଟ୍ୟୁବର ହେଲା ପରେ ଭାବିଲି କି କ'ଣ କରିବି, କ'ଣ ଏମିତି କଣ୍ଟେଣ୍ଟ ବନେଇବି ଯେଉଁଟାକି ଲୋକ କରୁନାହାନ୍ତି। ତ ସେଇଭଳିଆ ବହୁତ ସବୁ ବର୍ଷ ଲାଗିଥିଲା। ତାପରେ ଭାବିଲି କି ନା, ମୁଁ ଟ୍ରାଇବାଲ୍ ଯେଉଁ କମ୍ୟୁନିଟିକୁ ଭିଜିଟ୍ କରିବି, ଏମିତି ସେମିତି। ବଟ୍ ସେଇଟା ସବୁଠୁ ଡିଫିକଲ୍ଟ ଥିଲା। ମୁଁ ଇଣ୍ଡିଆ ଭିତରେ ବି ଟ୍ରାଭେଲ୍ କରିନଥିଲି। ଖାଲି ମୁଁ ଯାଇଛି ଆମ କୋଲକାତା ହେଲା, ଗୁଜୁରାଟ ହେଲା, ଏସବୁ ଯାଇଥିଲି। ଇଣ୍ଡିଆ ଭିତରେ ବି ଠିକ୍ସେ ସେମିତି ଟ୍ରାଭେଲ୍ କରିନଥିଲି। ମୁଁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପଳେଇ ଯାଇଥିଲି। ଫ୍ଲାଇଟ୍ ବିଷୟରେ ଜାଣିନଥିଲି, କିଛି ଜାଣିନଥିଲି, ସବୁ ଟାଇମ୍ ଲାଗିଥିଲା।
ସାଧାରଣତଃ ଯେଉଁ ଆଦିବାସୀ ପରିବାର, ଆଦିବାସୀ ପିଲା ଯେଉଁମାନେ ଟିକେ ପପୁଲାର ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ପାରମ୍ପରିକ ପୋଷାକ, ପାରମ୍ପରିକ ଗହଣା, ପାରମ୍ପରିକ ରୋଷେଇ କେମିତି ହେଉଛି ତା ଉପରେ ଫୋକସ୍ କରନ୍ତି। କିନ୍ତୁ ଆପଣ ପୁରା ଭିନ୍ନ ହେଲେ।
ମୋ ଚିନ୍ତାଧାରା ସଦାବେଳେ କିଛି ଗୋଟେ ନୂଆ ଆଉ ୟୁନିକ୍ ହୁଏ। ଆଉ ଏବେ ବି ମୁଁ କିଛି ଭାବିଲେ, ଯେତେବେଳେ କିଛି ଗୋଟେ ଜିନିଷ ଭାବିବା ପାଇଁ ଟ୍ରାଏ କରେ, ବହୁତ ନୂଆ ଜିନିଷଟା ଭାବେ। ମୋ ସାଙ୍ଗମାନେ ବି ବିଜନେସ୍ କରନ୍ତି, ମୋତେ ପଚାରନ୍ତି କ'ଣ କରିବୁ, ଏଇଟା ମୁଁ କରୁଛି। ମୁଁ ଯେଉଁଟା ବି ଗୋଟେ ଆଇଡ଼ିଆ ଦିଏ ତାଙ୍କୁ ଭଲ ଲାଗେ। ତ ମୁଁ ଭାବେ ସଦାବେଳେ ମୋ କ୍ୟାରିୟରକୁ ନେଇକି ମୁଁ କିଛି ଗୋଟେ ଜିନିଷ କରୁଛି। ଆଜିକାଲିକା ଲୋକ କ'ଣ କରନ୍ତି ନା, ଯଦି ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ସିଏ କ'ଣ କରୁଛି ମୁଁ ତାକୁ ଦେଖିବି। ମୁଁ ଦେଖେ ସିଏ କରୁଛି, ଠିକ୍ ଅଛି, ତାଠାରୁ ମୁଁ ୟୁନିକ୍ କ'ଣ କରିବି, ମୁଁ ସେଇଟା ଦେଖେ। ତ ଯେତେବେଳେ ମୁଁ ଦେଖିଲି ଏକ୍ଜାକ୍ଟଲି ଆଦିବାସୀର କେତେଟା କମ୍ୟୁନିଟି ଅଛି, ମୋର ନିଜର ଗୋଟେ ମୁଣ୍ଡ ଖରାପ ହେଇଗଲା। ଏତେ ଡିଫରେଣ୍ଟ କଲଚର ଅଛି, ଏମିତିକା ପୋଷାକ ପିନ୍ଧୁଛନ୍ତି, ମାନେ ଆମଠାରୁ ତ ଏମାନେ ତ ବହୁତ ହି ଅଲଗା। ମାନେ ସେମାନେ ଓଠ କାଟିକି ଲିପ୍ରେ କ୍ଲିପ୍ ଲଗାଉଛନ୍ତି, ତାଙ୍କ ବାହାଘରର ପ୍ରୋସେସ୍ ଅଛି, ସେମାନେ ଗୋଟେ ପୁଅ ଗୋଟେ ଝିଅ ପାଇଁ ଗୋଟେ ଦୁଇଟା ପୁଅ ଲଢ଼େଇ ଲାଗିବେ, ଡଙ୍ଗା ଷ୍ଟିକ୍ ଫାଇଟ୍ ଅଛି। ତ ବହୁତ ମୋତେ ଇଣ୍ଟରେଷ୍ଟ ଲାଗିଲା କି ଏଇସବୁ ଜିନିଷ ଦେଖିଲେ ଲୋକ ଦେଖିବେ, କାହିଁକିନା ମଡ଼ର୍ଣ୍ଣ ଲାଇଫ୍କୁ ଏଯାଏ ଆମ ଇଣ୍ଡିଆର ବହୁତ ସାରା ଗରିବ ପରିବାର ଲୋକ ଓଡ଼ିଶାର ବି କନେକ୍ଟ ହେଇନାହାନ୍ତି। ମୁଁ ଧର US, America ଦେଖେଇବି, ସେମାନେ ଜାଣିପାରିବେନି କି କ'ଣ ତୁ ପଇସା ଅଛି ବୋଲି କିଛି ବି ଦେଖେଇ ଦେଉଛ, ଏମିତି କହିବେ। ଯଦି ମୁଁ କଲଚର ଦେଖେଇବି, ତାହେଲେ ଲୋକ କନେକ୍ଟ ହେବେ। ଏଥିପାଇଁ ହିଁ ମୋର ଗୋଟେ ଥିଙ୍କିଂ।
ମୟୂରଭଞ୍ଜର କୋଉଠି ଘର?
ମୟୂରଭଞ୍ଜରେ ଆମର ଶରତରେ ଗୋଟେ ପୁରୁଣା ଘର ଅଛି, ଜାଗା ଅଛି, କିନ୍ତୁ ସେଠି ଏଇନା କେହି ରହୁନାହାନ୍ତି। ମୋ ମଝିଆ ବାପା ହେରିକା ରହୁଛନ୍ତି, ବେଶୀ ଯିବା ଆସିବା ହୁଏନି। ଆମର ଭଦ୍ରକରେ ଫ୍ୟାମିଲି ଅଛନ୍ତି। ତ ତାର ବି କାହାଣୀ ଥିଲା, କାହିଁକି ନା ଯେତେବେଳେ ମୋ ମାଆଙ୍କର ତିନିଟା, ମୋ ବାପାଙ୍କର ତିନି ଭାଇ, ତ ସେଠି ଯେତେବେଳେ ଖାଇତେ ପିଇତେ କିଛି ମିଳୁନଥିଲା, ତ ମୋ ମା ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି, ସେତେବେଳେ ମୋ ମାଆଙ୍କୁ ବହୁତ ହି ଟର୍ଚର କରିକି ସେଠୁ କାଢ଼ି ଦିଆହେଇଥିଲା। ତ ମୋ ମା ଜାମଶେଦପୁର ଯାଇଥିଲେ, ସେଠି କାମ କରୁଥିଲେ। ତାପରେ ଜାମଶେଦପୁରରୁ ଭଦ୍ରକ ଆସିଲେ, ଗୋଟେ ଅନାବାଦୀ ଜାଗାରେ ଘର କରିକି ରହିଥିଲେ, କାମ କରୁଥିଲେ।
ଦେନ୍ ସେ ହାଣ୍ଡିଆ ବିକ୍ରି କରିବା ଷ୍ଟାର୍ଟ କଲେ।
ମା ହାଣ୍ଡିଆ ବିକ୍ରି କରୁଥିଲେ?
ହଁ।
ଓକେ।
ହଁ, ତ ବାପା ଚାଷ କାମ କରୁଥିଲେ, ମା ହାଣ୍ଡିଆ ବିକ୍ରି କରୁଥିଲେ।
ହାଣ୍ଡିଆ ଘରେ ତିଆରି ହୁଏ?
ଘରେ, ହଁ।
ଆପଣ ଦେଖୁଥିଲେ ମା ହାଣ୍ଡିଆ ତିଆରି କରିବାର, ବିକିବାର?
ହଁ।
ବଡ ହେଲା ପର୍ଯ୍ୟନ୍ତ ଆପଣ ପରିବାରର ମୁଖ୍ୟ ସ୍ରୋତ ଥିଲା ହାଣ୍ଡିଆ ବିକ୍ରି କରିବା ବା ଦେଶୀ ମଦ ଯାହାକୁ ଆମେ କହୁଛେ।
ବଡ଼ ହେଲା ପର୍ଯ୍ୟନ୍ତ ହାଣ୍ଡିଆ, ଦେଶୀ ମଦ ଅଲଗା, ହାଣ୍ଡିଆ ଅଲଗା।
ଓକେ, ଆଚ୍ଛା।
ହଁ।
ହାଣ୍ଡିଆ କେମିତି ତିଆରି ହୁଏ ଆପଣ ସେ କଳା ବି ଜାଣିଛନ୍ତି?
ହଁ, ଜାଣିଛି।
କେବେ ନିଜ ମାଙ୍କୁ ସାହାଯ୍ୟ କରିଛନ୍ତି ତିଆରି କରିବା?
ସାହାଯ୍ୟ କରିଛି।
କରିଛନ୍ତି। କ'ଣ ପାଠ ପଢିଛନ୍ତି ଆପଣ?
ମୁଁ ସ୍କୁଲ ଡ୍ରପ୍ ଆଉଟ୍ କରିଛି।
କୋଉ କ୍ଲାସରେ?
ମୁଁ 10 କ୍ଲାସ୍ ପରେ।
10th class ପର୍ଯ୍ୟନ୍ତ। 10th ପରୀକ୍ଷା ଦେଇନାହାନ୍ତି ବା କଲେଜ ଯିବାର ସୁଯୋଗ ଆସିନି?
ନା, ଦେଇଥିଲି।
ହଁ, ଖରାପ ହେଇଥିଲା।
ହଁ।
ଆଉ ଥରେ ପରୀକ୍ଷା ଦେବି, ଆଗକୁ ପଢିବି। ପାଠ ପଢାରେ ଡୋରି ବନ୍ଧା ହେଲା କ'ଣ ପାଇଁ? ଭଲ ପାଠ ହେଲାନି, ନିଜର ଇଚ୍ଛା ହେଲାନି, ନା ଫାଇନାନ୍ସିଆଲ ଅବଷ୍ଟାକଲ ବି ରହିଲା, ଆର୍ଥିକ ସମସ୍ୟା?
ଏମିତିକା ସିଚୁଏସନ୍ ଥିଲା, ମାନେ ଆମକୁ ସିଟିରେ ଆଣିକି ରଖିଦିଆଯାଇଥିଲା। ଭଦ୍ରକ ଗୋଟେ ସହର ଥିଲା ସେଇ ଟାଇମ୍ରେ। ପାଠ ଭଲ ପଢ଼ୁଥିଲି ମୁଁ ସେବେଠୁ ହିଁ। ସ୍କୁଲରେ ମୋତେ ବହୁତ ସାର୍ ମାନେ ମୋତେ ବହୁତ ଭଲ ପାଉଥିଲେ। ପାଠ ଭଲ ପଢ଼ୁଥିଲି, ତା ସାଙ୍ଗରେ କିଛି ଜିନିଷ ନିଡେଡ଼ ଥାଏ। ମୋ ସାଙ୍ଗ ପାଖରେ ଏଇଟା ଅଛି, ସେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ମୋ ପାଖରେ ଫୁଲ୍ ପ୍ୟାଣ୍ଟ ନାହିଁ। ତା ପାଖରେ ଗୋଟେ ଏଇଟା ଖାଉଛି ସିଏ, ମୁଁ ଖାଉନି, ଏଇଟା ପଢ଼ୁଛି, ତା ପାଖରେ ସାଇକେଲ ଅଛି। ଏଇସବୁ ଜିନିଷ ପାଇଁ ଧୀରେ ଧୀରେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯାଇଥିଲା କି ହଁ, କାମ କରିବି, ଇଏ କରିବି, ସିଏ ଯାଉଛି କାମ କରୁଛି ତ ମୁଁ ତା ସହିତ ଏଇଟା କରିବି।
ବୟସ ବଢ଼ିବା ପରେ ଯେ ମୁଁ ଆଦିବାସୀ, ମୁଁ ଗରିବ, ଅନ୍ୟମାନଙ୍କ ଠାରୁ ମୁଁ ଟିକେ ତଳେ ଅଛି, ଅନ୍ୟମାନେ ମୋଠୁ ଉପରେ, ଫ୍ରେଣ୍ଡ ସର୍କଲ, ଏଇ ଚିନ୍ତାଧାରା ମୁଣ୍ଡକୁ ଆସୁଥିଲା ସବୁବେଳେ ପ୍ରାୟ?
ହଁ, ଆସୁଥିଲା। ଆଉ ଲୋକଙ୍କୁ ଦେଖିଲେ ଆସେ ସେଇଟା, ଆଉ ଲୋକ ବି ସେଇଭଳିଆ ବିହେଭ୍ ବି କରିଛନ୍ତି, ତ ଆସେ ସେଇଟା।
ଲୋକ ଟିକେ ଯୋଉ ନିଚା ଦେଖିବା, ସେ ପ୍ରକାର ଦେଖିଛନ୍ତି?
ନିଚା ଦେଖିବା। ହଁ, ଦେଖିଛି ମୁଁ। ସେଇଟା ବହୁତ ହି ବଡ଼ ପଏଣ୍ଟ ମୋ ପାଇଁ, ମୋ ନାଁ କମେଇବା ପାଇଁ। କାହିଁକିନା ଏବେ ଏତେ ନାହିଁ, କମିଗଲାଣି, କିନ୍ତୁ ତଥାପି ଛୁଆଁ ଅଛୁଆଁ ମୋ ଟାଇମ୍ରେ ଥିଲା। ହଁ, ଆମ ଘରେ ଟ୍ୟୁବୱେଲ୍ ନଥିଲା, ଅଲଗା ଘରୁ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲୁ ଆମେ। ତ ସେଠି ଧର ଆମେ ଟ୍ୟୁବୱେଲ୍ରୁ ପାଣି ଆଣିଲୁ, ତାପରେ ସେମାନେ ଟ୍ୟୁବୱେଲ୍ଟାକୁ ଧୋଇବେ, ତାପରେ ଇଏ କରିବେ। ତାଙ୍କ ଘରେ ଥାଳି ଖାଇଲେ ସେଟାକୁ ନିଜେ ଧୋଇତେ ପଡ଼ୁଥିଲା। ପ୍ଲସ୍ ଯଦି କିଛି ଜିନିଷ ତାଙ୍କ କତିରୁ କିଣୁଛୁ, ତ ଆପଣଙ୍କୁ ଯଦି ଦୋକାନରେ କିଛି ଗୋଟେ ଜିନିଷ କିଣିଲେ ଆପଣଙ୍କୁ ରଖିଦେବେ, ଆପଣ ଧର ପଇସା ବି ଦେବେ, ଉପରେ ଦେବେ, ତ ଏଇ ଛୁଇଁବେନି, ଏଇସବୁ ଜିନିଷ ବି ଥିଲା, ମୁଁ ଆଖିରେ ଦେଖିଛି।
ଛୁଇଁବେନି।
ତ ଏବେ ଟିକେ କମି ହଁ, କରିଛି।
ମନ ପ୍ରତିବାଦ କରେ ଏସବୁ ଜିନିଷକୁ। ତ ଯେତେବେଳେ ଆର୍ଥିକ ସମସ୍ୟା ଅଛି, ମା ହାଣ୍ଡିଆ ବିକୁଛନ୍ତି, ଆଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଟିକେ ନିଚା ବୋଲି ଅନ୍ୟମାନେ ଦେଖାଉଛନ୍ତି, ସେତେବେଳେ ମନକୁ ଆସିଲା ଯେ ମୁଁ ନିଜେ ରୋଜଗାର କରିବା ଆରମ୍ଭ କରିବି। ତ ପ୍ରଥମ ରୋଜଗାର କୋଉଥିରୁ ଆରମ୍ଭ ହେଲା, କ'ଣ କଲେ?
ମୁଁ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି। ସେଠି ମୁଁ ପ୍ଲେଟ୍ ବି ଉଠେଇଛି, ପ୍ଲେଟ୍ ଧୋଇଛି, ଏସବୁ ଜିନିଷ। ମୋର ସେତେବେଳେ ଗୋଟେ ମାସରେ 300 ଟଙ୍କା ମିଳୁଥିଲା।
ମାନେ ଲବ ହସ୍ତ ରେଷ୍ଟୁରାଣ୍ଟରେ ପ୍ଲେଟ୍ ଉଠେଇବା କାମ କରୁଥିଲେ, ମାସକୁ 300 ଟଙ୍କା ମାତ୍ର ପାଉଥିଲେ। କେତେ ବର୍ଷ ତଳ କଥା ଇଏ?
ଏଇଟା 2013।
ଆଚ୍ଛା, ପାଖାପାଖି 10 ବର୍ଷ ତଳେ।
ହଁ।
ଓକେ।
13 ଟାଇମ୍ରେ, ସେଇ ଟାଇମ୍ରେ।
କୋଉଠି ଏଇଟା ହଉଥିଲା ଏଇ ଘଟଣା?
ସେଇଟା ଭଦ୍ରକରେ ହେଇଥିଲା।
ଭଦ୍ରକରେ, ଆଚ୍ଛା।
ହଁ, ସେଇଠି ଥିଲି ମୁଁ।
ତାପରେ?
ତାପରେ ଆଜି ବି ସେ ହୋଟେଲକୁ ଗଲେ ସେ ମାଲିକ ବହୁତ ଖୁସି ହୁଅନ୍ତି। ତ ସେଠି ବହୁତ, ତାପରେ ମୁଁ ସେଠି ଛାଡ଼ିକି ବହୁତ ସାରା ବାହାର ଦେଶକୁ ଯାଇଥିଲି। ଗୁଜୁରାଟ ହେଲା, ତାପରେ ବାହାର ରାଜ୍ୟକୁ, ଆନ୍ଧ୍ରପ୍ରଦେଶ, ଏସବୁ ଜାଗାରେ।
ବାହାର ରାଜ୍ୟକୁ।
ତ ସେଠି ମୁଁ ଗୋଟେ ରବର କମ୍ପାନୀରେ ଜବ୍ ଷ୍ଟାର୍ଟ କଲି ହେଲ୍ପରରୁ। ସେଠୁ ଧୀରେ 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 ଦେଖି ଦେଖିକା ଦେଖି ଦେଖିକା ରବର ଟେକ୍ନିସିଆନ୍ ହେଲି ମୁଁ ନିଜେ ଗୋଟେ, କି ଟୋଟାଲି ଗୋଟେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କୋଲକାତାରେ ଥିଲା, ତାଙ୍କର ପୁରା ମ୍ୟାନୁଫ୍ୟାକ୍ଚରିଂ ହେଡ଼୍ ସମ୍ଭାଳିଥିଲି। ଆଉ ସେମାନେ ବହୁତ ଆଜି ଯାଏ ବି ସେମାନେ ଡାକନ୍ତି କି ତୁମେ ଆସ, ଆସିକି ଆମର ମ୍ୟାନୁଫ୍ୟାକ୍ଚରିଂ ହେଡ଼୍ ହେଇକି ରୁହ। ପୁରା ଟୋଟାଲ୍ ମେକାନିକାଲ ଲାଇନ୍ ଯେତିକି ସେଇ କମ୍ପାନୀର ପ୍ରଡ଼କ୍ସନ୍ର ଯେତେ ମେସିନ୍ ଲାଗେ, PLC କାମ ସବୁ ଶିଖିଥିଲି। ମାନେ ସେଠି 2017ରେ 18ରେ ମୋତେ ମିଳୁଥିଲା 25,000 ଟଙ୍କା।
ସେଠି କେତେ ପଇସା ମିଳୁଥିଲା ମାସକୁ? ତ କାହିଁକି ସେ କମ୍ପାନୀ ଛାଡ଼ିଲେ ପୁଣି?
ଗୋଟେ ଜିନିଷ ତ ମୋତେ କିଛି କିଛି ଜିନିଷରେ ବୋର୍ ଲାଗେ। କିଛି ଜିନିଷ କଲା ପରେ ମୋତେ କିଛି ନୂଆ କରିବା ପାଇଁ ଇଚ୍ଛା ହୁଏ। ଆଉ ସେକେଣ୍ଡ ଜିନିଷ ହେଲା, ମୋତେ ସେଇଟା କାମ କରୁଥିଲେ ପଇସା ଆସୁଥିଲା, କିନ୍ତୁ ମୋତେ ନାଁ କମେଇବାର ଥିଲା।
ତ ଏବେ ଯେତିକି ନାଁ କମେଇଛନ୍ତି ଖୁସି? ଲୋକ ଚିହ୍ନୁଥିବେ, ବାହାରେ ଗାଡ଼ିରେ ବସ୍ରେ ଗଲାବେଳେ ଲବ ହାଁସଦା ବୋଲି କହୁଥିବେ, ଗୋଟେ ଷ୍ଟାର ସିମ୍ବଲ ଆସୁଥିବ, ସେଲିବ୍ରିଟି ପରି ବ୍ୟବହାର ହେଉଥିବ, ହେଉଛି ସେମିତି?
ହେଉଛି, କିନ୍ତୁ ଯେହେତୁ ମୁଁ କେବେ ସେମିତି ଭାବେନି ନିଜେ ମୁଁ ଏତେ ବଡ଼ ଇଏ କରିଦେଇଛି। ମୁଁ ବେଳେବେଳେ ଭୁଲିଯାଏ। ଦିନେ ମୁଁ କୋଲକାତା ଯାଇଛି, ମୁଁ ଅଟୋରେ ବସିକି ଯାଉଛି, ମୋର ସୁଟ୍ଟେ ଥାଏ, ମୁଁ ଆଉ ମୋର କୋ ଆର୍ଟିଷ୍ଟ ଅଛନ୍ତି, ଆମେ ଆଗରେ ପହଞ୍ଚିଥିଲୁ ଦୁଇ ଜଣ। ତ ମୁଁ ଯେତେବେଳେ ବାହାରେ ବୁଲେ, ମୁଁ ଭୁଲିଯାଏ ମୋ ଲବ ହାଁସଦା ବୋଲି। ମୋତେ ବହୁତ ନ୍ୟାଚୁରାଲ୍ ମୋତେ ରହିତେ ଭଲ ଲାଗେ। ସମସ୍ତଙ୍କ ଯେଉଁ ଯେ ଆପଣ ଯେଉଁ ଭଳିଆ ଲୋକଙ୍କ ସାମ୍ନାରେ ମୋତେ ରଖିଦେବେ, ମୁଁ ସେମିତିକା ସିଚୁଏସନ୍ରେ ସର୍ଭାଇଭ୍ କରିଯିବି ଆଉ ତାଙ୍କ ସହିତ ମୁଁ କମ୍ଫର୍ଟେବଲ୍ ହେଇଯିବି।
ଲବ, ଯେତିକି କଣ୍ଟ୍ରି ବୁଲିଛନ୍ତି ତା ଭିତରେ ସବୁଠୁ ଡର କୋଉ ଜାଗାରେ ଲାଗିଛି?
ଡର ଇଥୋପିଆରେ ହିଁ ଲାଗିଥିଲା ମୋତେ।
କ'ଣ ପାଇଁ?
ସେଇଟା ମୋର ପ୍ରଥମ କଣ୍ଟ୍ରି ଥିଲା ଆଉ ସେଇଟା ବହୁତ ଡେଞ୍ଜରିୟସ୍। ମାନେ ସେମାନେ ଦେଖାଯାଆନ୍ତି ଡେଞ୍ଜରିୟସ୍, କିନ୍ତୁ ଡେଞ୍ଜରିୟସ୍ ନୁହଁ। ଡେଞ୍ଜରିୟସ୍ ବି ଅଛନ୍ତି, ଆଉ ସେମାନଙ୍କର ହାଇଟ୍ ବହୁତ, କଳା କଳା ଲୋକ, ସିଟି ବଜାଉଥାନ୍ତି, ସିଏ ଚିଲଉଥାନ୍ତି, ସମସ୍ତେ ନିଶା ଖାଇକି ରହିଥାନ୍ତି। ତାଙ୍କର ସେଠି ଗୋଟେ ପତ୍ର ମିଳେ, ସେଇଟାକୁ ଖାଆନ୍ତି ସେମାନେ ନିଶା ପାଇଁ। ଦେଖିଲେ ଆପଣଙ୍କୁ ଡର ଲାଗିବ। ମୁଁ ରାତିରେ ଶୋଇପାରିଲିନି 3 ଦିନ, ସ୍ୱପ୍ନରେ ଖାଲି ସେ ଲୋକମାନେ ଆସିଲେ। ତାପରେ ଧୀରେ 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 ଯେହେତୁ ଆଫ୍ରିକା ଏତେ ଥର ଗଲି, ମୁଁ ଏତେ ଫ୍ରେଣ୍ଡଲି ହେଇଗଲି, ଏବେ ସେମାନଙ୍କୁ ସାଙ୍ଗ କରିଦେଇଛି। କିଏ ଧର ମୋତେ ଧମକେଇଲା, ଲୋକାଲ ଲୋକ ଭଳିଆ ଗାଳି ଦିଏ ମୁଁ। ଆଉ ଯିଏ ଧର ଭଲ ଫ୍ରେଣ୍ଡସିପ୍ ହେଲା, ତାକୁ ନେଇକି 10 ଟଙ୍କା 20 ଟଙ୍କା ଦେଇକି ତାକୁ ହେଲ୍ପ ବି କରେ। ଆଉ ବହୁତ ଭଲ ସମ୍ପର୍କ ହେଇଯାଇଛି ଏବେ ସବୁ ଦେଶରେ।
କୋଉ ଜାଗାର ଖାଦ୍ୟ ଆଦୌ ଖାଇ ହେଇନି, 3-4 ଦିନ 5 ଦିନ ପର୍ଯ୍ୟନ୍ତ ଉପାସରେ ରହିବା ପାଇଁ ପଡ଼ିଥିବ?
ସେଇଟା ବି ସେ ଇଥୋପିଆରେ ହିଁ। ଷ୍ଟାର୍ଟିଂ ଟାଇମ୍ରେ ମୁଁ ଯାଇଥିଲି, ସେତେବେଳେ ଏତେ ଜାଣିନଥିଲି ବର୍ଗର ଫର୍ଗର ଖାଇବା। ମୁଁ କେବଳ ଭାତ ଖାଏ। ଭାତ ସାଙ୍ଗରେ ଆପଣ ମୋତେ ଆଚାର ଦେଇଦେବେ ମୁଁ ଖାଇଦେବି, ଲେମ୍ବୁ ଦେଇଦେଲେ ଖାଇଦେବି। ତ ଭାତ ଖୋଜିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଥିଲା। ସେଠି ଗୋଟେ ଜାଗାରେ ସେ ଇଞ୍ଜାରା ସେଠି ଖାଆନ୍ତି, ତ ସେଟା ମୋତେ ବିଲକୁଲ ଇଞ୍ଜାରା।
କ'ଣ ଖାଆନ୍ତି? କ'ଣ ସେ ଖାଦ୍ୟଟା?
ସେଇଟା ଗୋଟେ ଆମର ଯେମିତି ମାଣ୍ଡିଆ ଚାଷ ହେଉଛି,
ମିଲେଟ୍।
ମିଲେଟ୍ର ତାଙ୍କର ଗୋଟେ ଜିନିଷଟା, ସେ ଗୋଟେ ଦୋସା ଭଳିଆ ବନାନ୍ତି, କିନ୍ତୁ ସେଟାକୁ କେମିତି କ'ଣ ପ୍ରୋସେସ୍ ଥାଏ, ବହୁତ ଖଟା ଲାଗେ ଆଉ ବାସ୍ନା ହୁଏ, ତ ସେଟା ଖାଇ ହୁଏନି।
ଆଚ୍ଛା ଆଚ୍ଛା।
ତ ମୁଁ ସେଟା ଖାଇପାରିଲିନି। ସେଠୁ ମୋତେ ତା ସାଙ୍ଗରେ ଗୋଟେ ଜାଗାରେ ଭୁଲରେ ଏତିକି ଟିକେ ଭାତ ଦେଇଥିଲେ ଆଉ ଟିକେ ଶାଗ ଦେଇଥିଲେ। ମୁଁ ପାଇଲି କି ଏଠି ସଜନା ଶାଗ ମିଳୁଛି, ମୁଁ ତାକୁ ଫଟୋ ଉଠେଇକି ରଖିଲି। ନେକ୍ସଟ ଯେଉଁଠିକି ଗଲି ପଚାରିଲି ଏଇଟା ଅଛି, ସେ କହିବେ ନାହିଁ, କିନ୍ତୁ ତ ବନେଇକି ଦେବୁ, ବହୁତ ଏକ୍ସପେନ୍ସିଭ୍। ଏତିକି ବାଉଲରେ ଭାତ ଦେଉଥିଲେ, ସଜନା ଶାଗ ଏତିକି ସିଝେଇକି ଗୋଟେ ଟମାଟୋ ପକେଇକି ଦେଉଥିଲେ। ତା ପାଇଁ ମୁଁ ଗୋଟେ ଗୋଟେ ଜାଗାରେ ପେ କରିଛି 700 ଟଙ୍କା, 800 ଟଙ୍କା, କିନ୍ତୁ ମୋତେ ସେଇଟା ଦରକାର, ନହେଲେ ମୋତେ ଦେହ ହାଲକା ଲାଗେ। ହାଲାକି ତା ଛାଡ଼ିକି ବି ବ୍ରେଡ଼୍ ଫ୍ରେଡ଼୍ ଏସବୁ ମିଳେ, କିନ୍ତୁ ସିଏ ମୋତେ ପୋଷାଏନି।
କୋଉଠି ଖାଇବା ଆଡଜଷ୍ଟ କରି ହେଇଯାଇଛି, ଭଲ ଲାଗିଛି ଯେ ହଁ ଏଇ ଖାଇବା ମୁଁ ଚଳେଇ ନେବି, କୋଉ ଦେଶରେ?
ସେଗୁଡ଼ା ମିଡ଼ିଲ୍ ଇଷ୍ଟ ଭିତରେ ଯେତିକି ସବୁ କଣ୍ଟ୍ରି ଅଛି, କିଛି କିଛି ଜାଗାରେ ଭାତ ମିଳିଯାଏ। କିନ୍ତୁ ଯେହେତୁ ବହୁତ ସାରା ଦେଶରେ ମାନେ ମିଡ଼ିଲ୍ ଇଷ୍ଟ ଭିତରେ ବି ଭରସା କରିବେନି, ବିଫ୍ ଇଏ ସିଏ ସବୁ ଇଏ କରନ୍ତି, ତ ମୁଁ ନିଜେ ବହୁତ ସାରା ଜାଗାରେ ନିଜେ ରୋଷେଇ କରିକି ବି ଖାଏ। ଆଉ ଭାତ ଫାତ ମିଳିଯାଏ ମିଡ଼ିଲ୍ ଇଷ୍ଟରେ, ଟିକେ ସର୍ଭାଇଭ୍ ଆପଣ କରିଯିବେ।
ଆଚ୍ଛା, ଲାଙ୍ଗୁଏଜ ତ ଗୋଟେ ବ୍ୟାରିୟର ସବୁ ଜାଗାରେ, ଭାଷା ତ ବୁଝିବା ସମ୍ଭବପର ନୁହେଁ। ଯେତେବେଳେ ବେଶୀ ପାଠ ପଢି ନାହାନ୍ତି ତ ଇଂରାଜୀ ବି ଏତେ ଫ୍ଲୁଏଣ୍ଟ ନଥିବ, ଭଲ କହିପାରୁନଥିବେ, କିନ୍ତୁ ଭାଷାଗତ ସମସ୍ୟା ଗୁଡ଼ା କେମିତି ଆସୁଥିଲା ବିଭିନ୍ନ ଦେଶରେ?
ମୁଁ କେବେ ଇଂରାଜୀ ଶିଖିବା ପାଇଁ ଟ୍ରାଏ କରିନଥିଲି। ମୁଁ ଏଇ ବାହାରକୁ ଯିବା ପାଇଁ ଟ୍ରାଏ କଲି। ମୁଁ କାନରେ ହେଡ଼ଫୋନ୍ ଲଗେଇ ମୁଁ ଯେତେବେଳେ ଡ୍ୟୁଟି କରେ ଆଗରୁ ଲଗେଇକି ପୁରା ଏଇ କ୍ଲାସେସ୍ ନେଉଥିଲେ, ତ ତା ଦେହରୁ ଟିକେ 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 ଶିଖିଲି। ଏବେ ତ ବାହାରେ ବୁଝିପାରୁଛି, କିନ୍ତୁ ତଥାପି ବାହାର ଜାଗାରେ ବହୁତ ସାରା ଲୋକ ସେ ଇଂଲିଶ ବୁଝନ୍ତିନି। ଆଉ ମୋତେ ବହୁତ ସାରା ଲୋକ ସଜେସନ୍ ବି କରନ୍ତି ଗୁଗୁଲ୍ ଟ୍ରାନ୍ସଲେଟ୍ କର, ତ ସେଠି ଫୋନ୍ କାଢ଼ିକି ମୋତେ ବୁଝେଇତେ ଏତେ ଇଏ ହୁଏନି। ମୁଁ କିଛି କିଛି ଜିନିଷ ତାଙ୍କ ଭାଷା ବୁଝେ, ନହେଲେ ତାଙ୍କୁ ଠାରିକି କୁହେ, ଏମିତି କରିକି ଚଳିଯାଏ।
ବିଭିନ୍ନ ଜାଗାରେ ବାହାରୁ ଆସିଥିବା ଗୋଟେ ଲୋକ ସହିତ ଲୋକ ସେଲ୍ଫି ନେଉଥିବେ, କୋଉଠୁ ଆସିଛ ପଚାରୁଥିବେ, ତୁମ ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖାଉଥିବେ, ଏମିତି ହେଇଛି?
ହଁ, ସେଇଟା ଚାଇନାରେ ହେଇଛି, ଯେଉଁଠିକି ବହୁତ ହି ଫଟୋ ଉଠାନ୍ତି। ମୁଁ ଜାଣିନି କ'ଣ ପାଇଁ, ଯେମିତି ବୋଧେ ଚମକି ବି ଯାଆନ୍ତି ମୋତେ ବେଳେବେଳେ ଦେଖିକି ଚାଇନା ଲୋକ। ସେଠି ମୋତେ ନିଶ ଦାଢ଼ି ତାଙ୍କର ନଥାଏ କ'ଣ, ଆଜି ଯାଇ ରିଜନ୍ ଖୋଜିକି ପାଇନି। ମୁଁ ନେକ୍ସଟ ଟାଇମ୍ ଗଲେ ନିହାତି ତାର ରିଜନ୍ ଖୋଜିବି। ଯେଉଁଠି ବି ମୁଁ ଧର ଭାବିବି କି ଗୋଟେ ଲୋକ ଅଛି, ତାକୁ ଗୋଟେ କ'ଣ ଗୋଟେ ହେଲ୍ପଟେ ମାଗିବି, ହଠାତ୍ ଯେତେବେଳେ ମୁଁ ତାଙ୍କ ପାଖକୁ ପଳେଇଯାଏ ସେମାନେ ଚମକି ଯାଆନ୍ତି। ଆଉ ବେଳେବେଳେ ଲୋକ ବାହାରେ ଦେଖିଲେ ସେଲ୍ଫି ନିଅନ୍ତି, ଇଏ କରନ୍ତି। ସେକେଣ୍ଡ ଜିନିଷ ହେଲା ଆଫଗାନିସ୍ତାନ ଯେଉଁ ମୁଁ ଯାଇଥିଲି, ଆଫଗାନିସ୍ତାନରେ ମୋତେ ସବୁଠୁ ଅଧିକା ଭଲ ପାଇବା ମିଳିଥିଲା। ମୋତେ ନୁହଁ, ଆପଣ ସେଠିକି ଯିବେ, ସେଟା ଗୋଟେ ମୋଷ୍ଟ ମୁସଲିମ କଣ୍ଟ୍ରି, ତାର ଅଲମୋଷ୍ଟ 80-90%, 90% ମୁସଲିମ ଅଛନ୍ତି। ତ ଭାରତ ପ୍ରତି ପ୍ରେମ ଦେଖିଥିଲି ତାଙ୍କର। ବହୁତ ସାରା ଜାଗାରେ ମୋତେ ଗୁଡ଼ାନ୍ତି ବାଡ଼ାନ୍ତି, ଏମିତି ବି ହୁଏ ବହୁତ ସାରା ଜାଗାରେ। ବହୁତ ଇଜିପ୍ଟ ଯାଇଥିଲି ମୁଁ, ଭିଡ଼ିଓ ବନେଇଲା ବେଳେ ପ୍ରୋବ୍ଲେମ୍ ହେଉଥିଲା। ସେଠି ତାଲିବାନ ରୁଲ୍ ଅଛି, ତଥାପି ସେଠିକା ଲୋକ ଏତେ ଭାରତକୁ ଭଲ ପାଆନ୍ତି। ଯେମିତିକି ଗୋଟେ ଗୋଟେ ଜାଗାରେ ମୁଁ ଭିଡ଼ିଓ ବନେଇ ପାରେନି, ଲୋକ ଡିଷ୍ଟର୍ବ କରନ୍ତି, 500 ମିଟର ମାନେ 200 ମିଟର ଚାଲିକି ଯାଇପାରେନି। ଏଠି ଉଲ୍ଟା ହୁଏ, ଲୋକ ଡିଷ୍ଟର୍ବ କରନ୍ତି, ଭଲ ପାଇବା। ଆପଣ ଏଇଠୁ ସେଠିକି ଯିବେ, ଟିକେ ଜୁସ୍ ପିଇଦିଅ, ପଇସା ନେବେନି, ଅଟୋବାଲା ପଇସା ନେବେନି, ଇଣ୍ଡିଆନ୍ ନା ଭାଇ ଭାଇ ହେ, ଏତେ ଭଲ ପାଇବା ତାଙ୍କର। ମାନେ ମୁଁ ଏବେ ବି ମିସ୍ କରେ ସେଠିକା ହସ୍ପିଟାଲିଟିକୁ, କି ମୁଁ ଲାଷ୍ଟକୁ ଘରୁ ବାହାରିଲିନି। ମୁଁ କହିଲି ଏଇନା ବାହାରକୁ ଯିବି ମାନେ ସେ କିଏ ଖାଇତେ ଦେବ, କିଏ ପିଇତେ ଦେବ, ନା କିଏ ଟାଣିବ କାହା, ଆଉ ଇଗ୍ନୋର କରିପାରିବନି ଭଲ ପାଇବା ଗୋଟେ।
ଆଚ୍ଛା, ଏମିତି ହେଇଛି ଯେ ବିଭିନ୍ନ ଦେଶରେ ନୂଆ ନୂଆ ସାଙ୍ଗ ତିଆରି କରିଛନ୍ତି, ହୋଟେଲରେ ରହିବା ପାଇଁ ପଡ଼ିନି, ଆମ ଘରେ ଆସିକି ରହିଯାଅ ବୋଲି କିଏ କହିଛନ୍ତି, ଏମିତି ହେଇଛି?
ହଁ, ସେଇଟା ମୋର ୟୁଗାଣ୍ଡାରେ ଗୋଟେ ସାଙ୍ଗ ଅଛି, ତା ନାଁ ହାନ୍ସ।
କୋଉଠି ସବୁ ହେଇଛି?
ଆଉ ସିଏ ଗୋଟେ ମୋର ବାହାର କଣ୍ଟ୍ରିର ସବୁଠୁ ଭଲ ସାଙ୍ଗ ସିଏ ମୋର ଗୋଟେ। ଆଉ ଏବେ ଯେବେ ବି ଗଲେ ମୁଁ ତାରି କତିରେ ରୁହେ। ଆଉ ସେ ବହୁତ ୟଙ୍ଗ ମୋ ଏଜ୍ର ଛୁଆଟା, ସେ ୟୁଗାଣ୍ଡାରେ ରହୁଛି। ମୁଁ ଯେବେ ବି ଗଲେ ସିଏ ମୋତେ ତାଙ୍କରି ଘରେ ହିଁ ରୁହେ, ରୋଷେଇ କରେ। ଆଉ ସେ କେବେ ତ୍ରୁଟି କରେନି କି ଆମ ଘରେ ରହୁଛି କି ମୁଁ ଯେତେ ଦିନ ରୁହେ ମୁଁ ଯେଉଁଟା ରୋଷେଇ କରିବି ସେ ତାକୁ ଖାଇବା ପାଇଁ ବାଧ୍ୟ। ସେ କେବେ କୁହେନି କି ନା ତୁ ଏଇଟା ଖାନା ସେଇଟା ଖାନା। ସେ କଙ୍ଗୋରୁ ଆସିକି ରହିଛି, ତ ସେ ଦିନେ ମୋତେ କଙ୍ଗୋ ଖାଇବା ବି ଖୁଆଇଥିଲା। ତ ଭଲ ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ, ଆଉ ସେ ଆକ୍ସେପ୍ଟ କରନ୍ତି ଜିନିଷଟାକୁ, ବହୁତ ହି ରେସପେକ୍ଟ ଅଛି। ଆଉ ଆମ ଅଡ଼ିଏନ୍ସ ଆଉ ଭାରତ ଲୋକ ବି ଯେତେବେଳେ ମୋତେ କିଏ ଗୋଟେ ହେଲ୍ପ କରେ ଓଡ଼ିଶାର ଲୋକ, ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବହୁତ ହି ଭଲ ପାଇବା ଦିଅନ୍ତି। ତାଙ୍କର ୟୁଟ୍ୟୁବ୍ ହେଲା ୟା ତାଙ୍କର ଇନଷ୍ଟାଗ୍ରାମ ହେଲା, ଯାଇକି କମେଣ୍ଟ କରନ୍ତି, "thank you, ତମେ ଲବ ହାଁସଦାକୁ ସପୋର୍ଟ କରୁଛ।" ଆଉ ଭାରତ ଯେଉଁ ଆମ ଯେଉଁ ଓଡ଼ିଶାର ଲୋକ ଅଛନ୍ତି, ତାଙ୍କର ଭଲ ପାଇବା ଦେଖିକି ତାଙ୍କର ଗୋଟେ ଅଲଗା ପ୍ରକାର ଇମେଜ୍ ପଳେଇ ଆସେ ନା, ତମର ସେଠିକା ଲୋକ ବହୁତ ଭଲ। ଆମର ଏଠି କଙ୍ଗୋରେ ଏଠି କେହି କାହାକୁ ସପୋର୍ଟ କରନ୍ତିନି। ତାଙ୍କ ଲାଙ୍ଗୁଏଜ୍ ବି ଟିକେ ନାହିଁ ସେଠି। ଇଂଲିଶ ଲାଙ୍ଗୁଏଜ୍ ଗୋଟେ ଗୋଟେ ଦେଶରେ ମେନ୍ ଲାଙ୍ଗୁଏଜ୍ ଥାଏ। ତ କାହା ମାନେ ଠିକ୍ ଠିକଣା ନାହିଁ ତାଙ୍କର। ତ ତାଙ୍କ ନିଜ ଜାତି ଲୋକ ନିଜ ଜାତିକୁ ସପୋର୍ଟ କରନ୍ତିନି।
ଆଚ୍ଛା, ଏମିତି କେବେ ହେଇନି କୋଉଠି ଯେ ତିନି ଚାରି ଜଣ ଘେରି ଯାଇଛନ୍ତି, ପଇସା ଛଡ଼େଇକି ନେବା ପାଇଁ ଚେଷ୍ଟା କରିଛନ୍ତି ବା ଠକି ଦେବା ପାଇଁ ଚେଷ୍ଟା କରିଛନ୍ତି?
ସେମିତି ହେଇଛି। ଯେମିତିକି ଆପଣ ମୁଁ ଯାଇଥିଲି ସାଉଥ୍ ସୁଡାନ। ମୁଁ ଯେତେବେଳେ ବର୍ଡ଼ର କ୍ରସ୍ କଲି, ବର୍ଡ଼ରରୁ ହିଁ ମୋତେ ପଇସା ମାଗିବା ଷ୍ଟାର୍ଟ କଲେ। ସେଠିକା ଗଭର୍ଣ୍ଣମେଣ୍ଟର ହିଁ ପୁରା ସ୍କାମ୍। ସେଠି ପୁଲିସ ବାଲା ପଇସା ଦିଏ, ତାପରେ ତମ ଭିଜାରେ ଷ୍ଟାମ୍ପ ଲଗେଇବ। ସେଠୁ ପାରେଇଲେ ଗାଡ଼ିରେ ବସିବେ, କିଛି ବାଟ ଯିବ ଗୋଟେ ଚେକ୍ ପଏଣ୍ଟ, କିଛି ବାଟ ଯିବେ ଗୋଟେ ଚେକ୍ ପଏଣ୍ଟ, ସବୁ ଚେକ୍ ପଏଣ୍ଟରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ମୁଁ ସେଠି ବି ଧମକେଇ ଧମକେଇ ଗଲେ। ତାପରେ ଲାଷ୍ଟକୁ ମୋତେ ବିରକ୍ତି ଲାଗିଲା। ମୁଁ କହିଲି ନା।
ମାନେ ଧମକେଇ ଦିଅନ୍ତି?
ହଁ, ମୁଁ କାହିଁକି ପଇସା ଦେବି ଭାଇ?
କ'ଣ ଧମକାନ୍ତି? ହଁ।
ଭିଜା ପାଇଁ ମୁଁ $100 ଦେଇଛି, ତମ ଦେଶକୁ ଆସିଲେ କ'ଣ ପାଇଁ ପଇସା ଦେବି? କ'ଣ ରିଜନଟା ମୋତେ ବୁଝାଅ ହେଲା। ସିଏ ବି ସିଆଡ଼େ ଇଏ କରନ୍ତୁ, ମୁଁ କଣ୍ଟ୍ରୋଲ କାଢ଼ିଦେବି, କାଢ଼ିକି ଦେଖା, ଭିଜା ନେଇକି ଆସିଛି, ପଇସା ନାହିଁ ଭାଇ, ଦେଇପାରିବନି।
କେହି ମାଡ଼ ମାରିବେ, ଇଏ କରିବେ, ଡର ଲାଗେନି?
ଏମିତି କାହିଁକିନା ମୁଁ କରେ, ମୋତେ ଡର ଆଗରୁ ଟିକେ ଟିକେ ଲାଗୁଥିଲା। ମୁଁ ଯେତେବେଳେ ସେଇ ଲେବୁଲକୁ ପହଞ୍ଚି ଆସେ ଜିନିଷଟାକୁ, ମୁଁ ଥଣ୍ଡା ହେଇଯାଏ।
ଆଚ୍ଛା, ଭିଡ଼ିଓ ବନେଇଲା ବେଳେ କିଏ ଅପୋଜ କରୁଥିବେ, ନାଇଁ ଭିଡ଼ିଓ ବନେଇ ପାରିବନି, ଯଦି ଭିଡ଼ିଓ ବନଉଛ ଆମକୁ ପଇସା ଦିଅ, ଏମିତି ବି ହୁଏ?
ହଁ, ପଇସା, ହଁ, ସେଇଟା ଆଫ୍ରିକା କଣ୍ଟ୍ରିରେ ହୁଏ। ମୁଁ ସେଠି କ'ଣ କରେ ନା, ସେମାନଙ୍କର ଆକ୍ଚୁଆଲି ପଇସା ଇଏ ନାହିଁ, 10 ଟଙ୍କା 20 ଟଙ୍କା ଯେଉଁ ଗାଁ ଲୋକ ଅଛନ୍ତି ସେମାନଙ୍କୁ ଦେଇକି ପଠେଇ ଦିଏ।
ଆଚ୍ଛା, ସେ ଟ୍ରିକଟା ଜାଣି ଯାଇଛନ୍ତି।
ହଁ, ସେଇଟା ହେଇଛି। ହଁ, ଜାଣିଯାଇଛି।
ହଁ।
ଆଉ ଛୋଟ ଛୁଆ ବି ଆଫ୍ରିକା ଭିତରେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଯୋଉଠି ଛୁଆ ଦେଖେ, ଗୋଟେ ଗ୍ୟାଦରିଂ କରେ, ତାଙ୍କୁ ବିସ୍କେଟ୍ ଫିସ୍କେଟ୍ ଆଣିକି, କୋଲ୍ଡ ଡ୍ରିଙ୍କସ୍, ନୂଆ ନୂଆ ଜିନିଷ ଟ୍ରାଏ କରେ, ଖୁସି ଲାଗେ ମୋତେ। ଥରେ ମୁଁ ଗୋଟେ ଗାଁକୁ ଯାଇଥିଲି, ନାଇଟ୍ କ୍ୟାମ୍ପିଂ କଲି। ସେଠି ସେମାନେ ବସ୍ତ୍ର ପିନ୍ଧନ୍ତିନି। ଛୋଟ ଛୁଆ କେବେ ମ୍ୟାଗି ଖାଇନାହାନ୍ତି, ଖାଇବା ଇଏ ସବୁ ତେଲ ମସଲା ଖାଇନାହାନ୍ତି। ତ ମୁଁ ଏତେ ଗୁଡ଼ା ମ୍ୟାଗି କିଣିଲି, ନେଇକି ଗଲି, ଗୋଟେ ହାଣ୍ଡିରେ ରୋଷେଇ କଲି, କହିଲି ତାଙ୍କ ସାଙ୍ଗରେ ଖାଇବି। ଯେମିତି ମ୍ୟାଗିଟା ହେଇଛି, ମ୍ୟାଗି ରୋଷେଇରେ ବି ସେମାନେ ତାଙ୍କ ପାଖରେ କିଛି ସ୍ପୁନ୍ ନଥାଏ, କିଛି ନଥାଏ। ରୋଷେଇ କଲି, ମୁଁ ଏପଟକୁ ଆସିଛି, ପ୍ଲେଟ୍ ଫ୍ଲେଟ୍ ଆରେଞ୍ଜ କରୁଛି, ସେ ହାଣ୍ଡି ନେଇକି ପଳେଇଲେ।
ଆଚ୍ଛା,
ସେଠି ଏତେ ଘେରିଗଲେ, ଝଗଡ଼ା ଲାଗିଗଲେ। ମୁଁ ତାପରେ ଟାର୍ଗେଟ୍ ଅଛି କି ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଗୋଟେ ବୁରା ମ୍ୟାଗି ନେଇକି ଯିବି, ପୁରା ଗାଁରେ ଇଏ କରିବି।
ଅଧିକ ଗୁଡ଼ାଏ ନେଇକି।
ତ ବହୁତ ସାରା ଜିନିଷ ଅଛି।
ଆମ ଭିତରୁ ଅନେକ ଲୋକ ବିଦେଶ ବୁଲିବା ପାଇଁ ଯାଆନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତି। ଆପଣ କିନ୍ତୁ ବିଦେଶ ବୁଲନ୍ତି ଆଉ ପଇସା ଇନକମ୍ କରନ୍ତି। ହଁ, ତ କେମିତି ଇନକମ୍ ହୁଏ ବିଦେଶ ବୁଲାରେ ପଇସାଟା?
ଷ୍ଟାର୍ଟିଂରେ ତ ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ତଥାପି ଏବେ ଓଡ଼ିଆ ଚ୍ୟାନେଲ୍ ହେଲା ପରେ ମୋର ମାସକୁ 1.5 ଲକ୍ଷ ଖଣ୍ଡେ ହେଉଛି, ଯେଉଁଟାକି ମୁଁ ଟୋଟାଲି ମୋ ଟ୍ରାଭେଲିଂରେ ଏଇନା ଇନଭେଷ୍ଟ କରୁଛି, ମୋ ଗ୍ୟାଜେଟ୍ରେ, ଟ୍ରାଭେଲରେ, ଏସବୁ ଜିନିଷରେ, ଯାହାଥ୍ରୁରେ କି ଏଇଟା ଗୋଟେ ବିଜନେସ୍ ଭଳିଆ ମୁଁ କରିଛି। ଭଲ କଣ୍ଟେଣ୍ଟ ଆହୁରି ମୁଁ ଦେଖେଇ ପାରେ।
ଆପଣ ଗୋଟିଏ ଗୋଟିଏ ଭିଡ଼ିଓ ଯାହା ପକାଉଛନ୍ତି, ମାସକୁ କେତୋଟି ଭିଡ଼ିଓ ପାଖାପାଖି ଅପଲୋଡ କରୁଛନ୍ତି ଏବେ?
ମାସକୁ ମୋର ଓଡ଼ିଆ ଚ୍ୟାନେଲରେ 20ଟା 22ଟା ପାଖାପାଖି, ମ୍ୟାକ୍ସ ଟୁ ମ୍ୟାକ୍ସ କେବେ 25ଟା ବି ହେଇଯାଏ। ଆଉ ସାନ୍ତାଳ ଚ୍ୟାନେଲରେ 15 20ଟା, ତ ଟୋଟାଲି 45ଟା 50ଟା।
ତ ଦୁଇଟା ଚ୍ୟାନେଲର ନାଁ ତାକୁ କହିବା ପାଇଁ ଚାହିଁବେ?
ମୁଁ ଟ୍ରାଭେଲର, ବ୍ଲଗର ଲବ ହାଁସଦା।
ସବସ୍କ୍ରାଇବର କେତେ ଏବେ ସୁଦ୍ଧା ହେଇଛନ୍ତି?
ଗୋଟେ ହେଉଛି 11 ଲକ୍ଷ, ଆଉ ଗୋଟେ ହେଉଛି 6.5 ଲକ୍ଷ।
ପାଖାପାଖି ବର୍ଷେ ଭିତରେ। ଆପଣଙ୍କ ପଛରେ ବ୍ୟାକଏଣ୍ଡରେ କେତେ ଜଣ କାମ କରନ୍ତି?
ନା, ମୁଁ ଏକା ହିଁ କରୁଥିଲି।
ଆଚ୍ଛା, ମାନେ ଏକା ମିନ୍ସ ଆପଣ ଟ୍ରାଭେଲ ନିଜେ କରନ୍ତି କି କ୍ୟାମେରାମ୍ୟାନ୍ ଆପଣଙ୍କ ସହିତ ନଥାଏ?
ଏବେ ବି ମୁଁ ଏକା କରୁଛି। ଟ୍ରାଭେଲ ନିଜେ କରେ, ଟ୍ରାଭେଲ ପ୍ଲାନ୍ ନିଜେ କରେ, ଭିଜା ନିଜେ କରେ, ସବୁ କିଛି। ଆଉ ଅନ୍ୟମାନେ କ'ଣ ଟ୍ରାଭେଲ ଗ୍ରୁପ୍ ବୁକ୍ କରନ୍ତି, ଗୋଟେ ଏଜେନ୍ସିକୁ ହାୟାର କରନ୍ତି। ନା, ମୁଁ ନିଜେ ହିଁ ସବୁ ଜାଗା ଯାଇକି ପହଞ୍ଚେ। ଆଉ ଏଡ଼ିଟିଂ ବି ନିଜେ କରେ, ସୁଟ୍, ସ୍କ୍ରିପ୍ଟ, ଟୋଟାଲି ସବୁ କିଛି।
ନିଜେ ବି ଏଡିଟିଂ କରନ୍ତି?
ନିଜେ ହିଁ ଏଡ଼ିଟିଂ।
ପାଖରେ ସାଙ୍ଗରେ ଲ୍ୟାପଟପ୍ ଥାଏ?
ହଁ, ସବୁ କ୍ୟାମେରା ଥାଏ ସବୁ।
କ୍ୟାମେରା ଥାଏ? ଡ୍ରୋନ୍ ବି ନେଇଥାନ୍ତି?
ହଁ।
କେତେ ଲଗେଜ ହୁଏ ଗଲାବେଳେ?
ମୋର ଟୋଟାଲ ଲଗେଜର କେଜି ହେଉଛି ପାଖାପାଖି 22-25 କିଲୋର।
ସେତିକିରେ ବିଶ୍ୱ ଭ୍ରମଣ ଚାଲିଛି।
ହଁ।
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 ଆଚ୍ଛା, ଆମେ ଶୁଣିଥିଲୁ ଗୋଟେ ଜାଗାରେ ପାଣିରେ ଖସି ପଡ଼ିଥିଲା ଡ୍ରୋନ୍ କ୍ୟାମେରା, ଗୋଟେ ଜାଗାରେ କ୍ୟାମେରା ଚୋରି ହେଇଯାଇଥିଲା। କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ବହୁତ ସାରା ଜିନିଷ ହେଇଛି। ବେଳେବେଳେ ଏମିତି ଦେହ ବି ଖରାପ ହେଇଯାଏ, ଯେଉଁଟାକି ମୋତେ ଫିଲ୍ ହୁଏ କି ମୁଁ ଏକା ହେଇଯାଇଛି। ଆଉ ମୁଁ ବେଶୀ ଫ୍ୟାମିଲି ସହିତ କନେକ୍ଟେଡ଼ ନଥାଏ, ଇମୋସନାଲି କନେକ୍ଟ ନାହିଁ। ମୋ ଫ୍ୟାମିଲି କେବେ ଫୋନ୍ କରିକି ପଚାରନ୍ତିନି କି ତୋ ଦେହ କେମିତି ଅଛି, କ'ଣ ଅଛି, ସେସବୁ ନାହିଁ। ଖାଲି ପଚାରନ୍ତି କେଉଁଠି ଅଛନ୍ତି, ସେଇଭଳିଆ। ନହେଲେ କେବେ ମୋତେ ପଚାରନ୍ତିନି। ୟା ମୋ ସାଙ୍ଗକୁ ବି ସେମିତି କାହା ସହିତ ମୁଁ ଇମୋସନାଲି କନେକ୍ଟ ହେଇକି ରହିନି କି କିଏ ପଚାରିବ କି ତୁ କ'ଣ ଅଛୁ। ତ ବେଳେବେଳେ ଲାଗେ କି ମୁଁ କ'ଣ ପାଇଁ ଏମିତି କରୁଛି, ଏକା ବୁଲୁଛି, ଇଏ କରୁଛି। ଆଉ ତା ଭିତରେ ବହୁତ ଥର ଚୋରି ହେଲା, ଯେମିତି କ୍ୟାମେରା ଚୋରି ହେଲା, ମୁଁ ଜାଣି ବି ପାଇଲିନି।
କୋଉଠି ହେଇଥିଲା କ୍ୟାମେରା ଚୋରି?
ସେଇଟା ଇଥୋପିଆରେ ହିଁ ହେଇଥିଲା।
ଆଚ୍ଛା,
ସେମିତି ସେଥିପାଇଁ ମୋତେ ଲୋକ କମେଣ୍ଟ ବି କରନ୍ତି, ତୁ ତ ଯାଇକି ସେଇଠି ହିଁ ସବୁ ପଇସା ଇନକମ୍ କରୁଛ, ସେଇଠି ହିଁ ଦେଇ ଦେଇକି ଆସୁଛୁ। ତ ସେଇଠି ଚୋରି ହେଇଥିଲା, ମୁଁ ଜାଣି ବି ପାରିଲିନି ଯେ କେମିତି ଚୋରି ହେଲା, କ'ଣ ହେଲା ମୋ ସହିତ, ମୁଁ ଆଜି ଯାଏଁ ବି କନଫ୍ୟୁଜ୍ ଅଛି। ଫ୍ଲାଇଟ୍ରୁ ଓହ୍ଲେଇଲି, ରୁମ୍ ପହଞ୍ଚିଲି, ମୋ ବ୍ୟାଗ୍ରୁ କ୍ୟାମେରା ଗାୟବ ଅଛି। ତା ଭିତରେ ସେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତାପରେ ଶ୍ରୀଲଙ୍କାରେ ମୋ ଡ୍ରୋନ୍ଟା ପାଣିରେ ଗଳି ପଡ଼ିଲା, ତାକୁ ବି ଦେଖିପାଇଲିନି କେମିତି ଗଳିଲା।
ସେ ପକ୍ଷୀ ଗଡ଼େଇ ଦେଲା ୟା କିଏ ତାକୁ ନେଇଗଲା ୟା କୋଉଠି ଗଳିଲା, କିଛି ଜାଣିପାରିଲିନି।
ଆପଣଙ୍କ ବ୍ୟାଗରେ ଯୋଉ 20-25 କେଜିର ଲଗେଜ ସହିତ ଯାଆନ୍ତି ଆପଣ, କ୍ୟାମେରା, ଡ୍ରୋନ୍ ସବୁ ଜିନିଷ, ଆପଣଙ୍କର କେତେ ଟଙ୍କାର ଜିନିଷ ଥାଏ ସେ ବ୍ୟାଗ ଭିତରେ?
ପ୍ରଥମେ ମୋର ଥିଲା ଅଲମୋଷ୍ଟ 8 ଲକ୍ଷ ଟଙ୍କାର ଜିନିଷ, ଏବେ 3 ଲକ୍ଷ ଖଣ୍ଡର ଜିନିଷ ଅଛି।
କେମିତି କମିଲା ସେଟା?
ସେଇଟା ସେ କ୍ୟାମେରା ଚୋରି ହେଇଗଲା 3 ଲକ୍ଷ ପାଖାପାଖି, ତାପରେ ଡ୍ରୋନ୍ଟା ହିଁ 1.5 ଲକ୍ଷ ପାଖାପାଖି, ଆଉ କିଛି କିଛି ସବୁ।
ଆପଣ ତ ଗୋଟେ ଛୋଟ କ୍ୟାମେରାରେ ଭିଡିଓ କରୁଥିଲେ, ପାଖରେ ରଖିଛନ୍ତି ବୋଧେ।
ହଁ, ଏଇଟା ଏଇନା ଅଛି। ଏଇଟା ଗୋଟେ ଏଇନା ଆମର କ୍ୟାମେରା ଅଛି, ଯୋଉଟାକି DJI pocket କୁହାଯାଏ ୟାକୁ। ଆଉ ତାପରେ ମୋର ଆଉ ଗୋଟେ ଗୋପ୍ରୋଟେ ଅଛି, ଯୋଉଟା ପାଣି।
କେମିତି ରେକର୍ଡିଂ କରନ୍ତି ଏଥିରେ ଆପଣ?
ଏଇଟା ଯେତେବେଳେ ନୂଆ ହିଁ ଆସିଥିଲା କିଣିଥିଲି। ଏଇଟା ଅଟୋମେଟିକ୍, ଏଇଟା ଗିମ୍ବଲ ଗୋଟେ ଅଛି, ତ ଏଇଟା ଆପଣଙ୍କର ଫୁଟେଜ ସେକି ହେବନି, ଆଉ ତା ଦେହରେ ଡିସପ୍ଲେ ବି ଅଛି।
ତ ଏଇ କ୍ୟାମେରାଟିରେ ଆପଣଙ୍କର ଗୁଡ଼ାଏ ରେକର୍ଡିଂ ହେଇଯାଏ?
ରେକର୍ଡ଼ିଂ, ହଁ।
ଆଚ୍ଛା।
ଟୋଟାଲି ମୁଁ ୟାରି ଦେହରେ ବନାଏ, ତା ସାଙ୍ଗରେ ଡ୍ରୋନ୍ ୟୁଜ୍ କରେ, ଇଏ ସବୁ ୟୁଜ୍ କରେ। ଆଉ ମୋର ମାନିବାରେ ଅଛି କି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ କ୍ୟାମେରା ଡିପେଣ୍ଡ କରେନି।
ତ ଗୋଟିଏ ଛୋଟ ପିଲା ଆଫ୍ରିକାର ଟେଙ୍ଗେ ଟେଙ୍ଗେ, ସେ ଭାରି ଲୋକପ୍ରିୟ ଥିଲା, ଆଉ ଆପଣ ତାକୁ ଯାଇକି ସାକ୍ଷାତ କରିଥିଲେ, କେମିତି ଦେଖା ହେଲା ତା ସହିତ?
ସେଇ ମାସରେ ହିଁ କ୍ୟାମେରା ଚୋରି ହେଇଥିଲା, ମୁଁ ବହୁତ ଡିପ୍ରେସନରେ ଥିଲି। ତ ସେଇ ଟାଇମ୍ରେ କମେଣ୍ଟ କଲେ କି ଭାଇ, ତମେ ଟିକେ ଟେଙ୍ଗେ ଟେଙ୍ଗେକୁ ଦେଖା କର। ତ ମୁଁ ସେତେବେଳେ ଏକ୍ସପେକ୍ଟ କରିନଥିଲି କି ସେ ଏତେ ଫେମସ୍ ବୋଲି। ତ ତାକୁ ଯାଇକି ତା ମ୍ୟାନେଜରକୁ ତାକୁ ଖୋଜିଲି ବହୁତ କଷ୍ଟ। ଆଉ ଯିଏ ମୁଁ କହିଲି କି ମୋର ଗୋଟେ ୟୁଗାଣ୍ଡାରେ ସାଙ୍ଗ ଅଛି, ତାକୁ ସ୍ପେଶାଲି ଦାୟିତ୍ୱ ଦେଲି ଆଗରୁ କି ମୁଁ କିଛି ଜାଣିନି, ତ ମୋତେ ଏଇ ପିଲା ଦରକାର, ମୋତେ ଖୋଜିକି ଦିଅ। ଗଲା ପରେ ତାକୁ ଖୋଜିକି ପାଇଲୁ ତା ଇଏକୁ, ମାଲିକକୁ। ସେ ଗୋଟେ ଡ୍ୟାନ୍ସ ଗ୍ରୁପ୍ର ମାଲିକ ଥିଲା। ସେ କହିଲା ଆମେ 40,000 ଟଙ୍କା ନେବୁ। ମୁଁ କହିଲି ନା, ଏତେ ପଇସା ତ ନାହିଁ, କାହିଁକିନା 40,000 ଟଙ୍କା ରିକଭରି ପାଇଁ ମୋତେ କମ୍ ସେ କମ୍ 3-4 ମିଲିୟନ ଭ୍ୟୁ ଦରକାର। ତ ସେତିକି ଭ୍ୟୁ ଆଣିପାରିବି ନ ଆଣିପାରିବି। ଆଉ ଓଡ଼ିଆରେ ଏବେ ଯାଇ ଯେଉଁ ତେଙ୍ଗେ ତେଙ୍ଗେ ଭିଡ଼ିଓ ଯେଉଁ ୟୁଟ୍ୟୁବରେ ପଡ଼ିଛି, ତା ଦେହରୁ 40,000 ଟଙ୍କା ରିକଭରି ହେଇନି, 28,000 ଟଙ୍କା ହେଇଛି। ତ କିଛି ଭରସା ନାହିଁ ୟୁଟ୍ୟୁବ୍ର। ତ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଭିଡ଼ିଓ ପାଇଁ ମୁଁ 7-8 ହଜାର, 10,000, 15,000 ଇନଭେଷ୍ଟ କରିପାରିବି। ତାପରେ ବହୁତ କଷ୍ଟରେ ଇଏ ହେଇକି ଗୋଟେ 5 ମିନିଟ୍ର ସିଏ ସମୟ ଦେଇଥିଲା, 20,000 ଟଙ୍କାଟା, 20 ନା 22,000 ଟଙ୍କା ନେଇଥିଲା। ତାପରେ ବହୁତ ହି ମୋ ତାର ଗୋଟେ ଆଶୀର୍ବାଦ, ଟେଙ୍ଗେ ଟେଙ୍ଗେର ଆଶୀର୍ବାଦ ମୋ ଉପରେ ଅଛି। ବହୁତ ହି ଲୋକ ଭଲ ପାଇଲେ ଆଉ ଇଣ୍ଡିଆରୁ ପ୍ରଥମ ଦେଖା କରିଥିଲେ।
ତା ସହିତ ସେ ପିଲାଟି ସହିତ ନାଚିଥିଲେ ବି?
ହଁ, ନାଚିଥିଲେ।
କେମିତି ଥିଲା ସେ ପୋଷ୍ଟଟା, କଣ କେମିତି?
ତାଙ୍କର ସେ ଖାଲି ଏମିତି ତେଙ୍ଗେ ତେଙ୍ଗେ କରେ। ଆଉ ସେ ପିଲା ଏଇନା ବହୁତ ଫେମସ୍, ଦୁବାଇ ଫୁବାଇରେ ସେ ବହୁତ ବଡ଼ ବଡ଼ ସ୍ପନ୍ସରସିପ୍ ସେ କଲାଣି। ତ ଯେତେ ଯାହା ସହିତ ବି ମୁଁ ଦେଖା କରିଛି, ଯେମିତିକି ଡଲି ଚାଇବାଲା ହେଲା, ବହୁତ ସାରା ଲୋକଙ୍କର ଗୋଟେ ଭଲ ମୋମେଣ୍ଟ ପଳେଇ ଆସିଛି ତାଙ୍କ ଲାଇଫରେ।
ଡଲି ଚାଇବାଲାଙ୍କୁ ବି ଦେଖା ହେଇଛି?
ହଁ, ଡଲି ଚାଇବାଲାଙ୍କୁ ଦେଖା କରିଥିଲି। ତାପରେ ମୁଁ ଯାଇଥିଲି ନାଗପୁର।
କୋଉଠି ଦେଖା ହେଲା? ଆଚ୍ଛା।
ମୁଁ ଯୋଉଠି ବି ଥାଆନ୍ତି, ଆମ ଇଣ୍ଡିଆ ଭିତରେ ବି ବହୁତ ସାରା ଏମିତି ସିକ୍ରେଟ୍ ଜାଗା ଅଛି ଯୋଉଗୁଡ଼ାକି ଷ୍ଟୋରି ଅଛି ୟା ସିକ୍ରେଟ୍ ଲୋକ ଅଛନ୍ତି ଯୋଉଗୁଡ଼ାକି ଦେଖିନାହାନ୍ତି, ଆଗକୁ ବି ଆସିବ। ତ ମୁଁ ଚେଷ୍ଟା କରେ ଯେଉଁମାନେ ଡିଫରେଣ୍ଟ ଅଛନ୍ତି। ଜଣେ ଗୋଟେ ପିଲା ଅଛି, ତା ମୁହଁ ସାରା ଚୁଟି ଉଠିଛି, ତାକୁ ଦେଖା କରିଥିଲି। ଏଇଠୁ ଯାଇଥିଲି ହରିୟାଣା। ସେ ଭିଡ଼ିଓରେ ଭ୍ୟୁ ଗଲାନି, କିନ୍ତୁ ମୋତେ ଟିକେ ୟୁନିକ୍, ଏମିତିକା ୟୁନିକ୍ ଲୋକ, ୟୁନିକ୍ କଲଚର ଦେଖିବା ପାଇଁ ମୋତେ ଭଲ ଲାଗେ।
ଜୋର୍ଡାନରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଥିଲା ଆପଣଙ୍କର, ହଁ, ସେ ଭିଡିଓ ବି ଆପଣ କରିଥିଲେ।
ଛୋଟ ଲୋକଙ୍କ ସହିତ ବଡ଼ ଗଣ୍ଡଗୋଳ।
କଣ ହେଇଥିଲା ସେ ଗଣ୍ଡଗୋଳଟା, କାହିଁକି ହେଲା?
ସେଟା ମୁଁ ଗୋଟେ ବସ୍ରେ, ତିନି ଚାରିଟା ବସ୍ରେ ଚେଞ୍ଜ କରି କରିକି ଆସୁଥିଲି। ତ ସେଠି ଜାଣିଛନ୍ତି ଇଏ ଇଣ୍ଡିଆନ୍, କିନ୍ତୁ ତାଙ୍କର କ'ଣ ଗୋଟେ ଛୁଆମାନଙ୍କର ଶିକ୍ଷା ଏତେ ନାହିଁ ସେ ଜାଗାରେ। ଗୋଟେ ଗୋଟେ ଜାଗାରେ ମୁସଲିମ ପିଲା ଅଛନ୍ତି, ତ ସେ ବୋଧେ ବାପା ମାଙ୍କର ସେଇ ଶିକ୍ଷା ପାଇନାହାନ୍ତି, ତ ବାହାରୁ ଆସିଛନ୍ତି ଟୁରିଷ୍ଟ। ଆଉ ସେ ଜାଗାରେ ଟିକେ ମାନେ ସେଇଟା ପୁଣି ଆର୍ଥର ସବୁଠୁ ତଳ ଜାଗା ସେଇଟା। ଆମ ଦୁନିଆରେ ଯେଉଁଠି ଆମେ ରହୁଛେ ସି ଲେବୁଲ୍, ତାର ତଳ ଜାଗାକୁ ଯାଇଥିଲି। ସେଠି ମାଛି ବି ଡିଷ୍ଟର୍ବ କରୁଥାନ୍ତି। ଆଉ ସେ ଟାଇମ୍ରେ ମୁଁ ବିରକ୍ତି ହେଲିଣି, ଭୋକ ଶୋଷ ଲାଗିଲାଣି, ଘର ପାଉନି ହୋଟେଲ। ସିଏ ଛୁଆ ଗୁଡ଼ା ସେ ଟାଇମ୍ରେ ଦେଖିକି ଗୋଟେ ମାନେ ହଇରାଣ କଲା ଭଳିଆ ଷ୍ଟାର୍ଟ କରିଦେଲେ। ଆଉ କିଏ ବ୍ୟାଗ୍ ଟାଣୁଛି, କିଏ ଗୋଇଠା ମାରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଲାଗିଲା ଆଫ୍ରିକାରେ ବି ଏମିତି ହୁଏ, ତ କିଛି ସମୟ ପରେ ଠିକ୍ଠାକ୍ ହେଇଯିବେ ଇଏ। ତ ଅଧଘଣ୍ଟା ଗଲା, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି କଲେ। ତ ଆଉ ଗୋଟେ ଲୋକ ଆସି ତାଙ୍କୁ ଗୋଡ଼େଇଲା, ତାପରେ ବି ଗଲା ପରେ ବି ଇଏ କଲେନି। ତ ଲାଷ୍ଟ ଗୋଟେ ବାଧ୍ୟ ଗୋଟେ ଗାଡ଼ି ଧଇଲି, ସେଠୁ ପଳେଇ ଆସିଲି। ତାଙ୍କୁ ଗାଳି ବି ଦେଇଥିଲି ମୁଁ, ମାନେ ଏମିତି କାହା ସେ ବୁଝିପାରିଲେ ନା କ'ଣ।
ଆପଣ ଗାଳି ଆସେ ଦବା? କୋଉ ଭାଷାରେ ଗାଳି ଦିଅନ୍ତି?
ମୁଁ ବହୁତ ସମୟରେ ଓଡ଼ିଆରେ ହିଁ ଦିଏ।
ଓଡ଼ିଆରେ ଗାଳି ଦିଅନ୍ତି, କିଏ ବୁଝିପାରନ୍ତିନି?
ହଁ, ଆଗରୁ ମୁଁ ବହୁତ ଗାଳି ଦଉଥିଲି। ଯଦି ମୋତେ ଡିଷ୍ଟର୍ବ କଲା ଭଳିଆ ଗୋଟେ ଜଣେ ଦେଖିଥିବେ ଆପଣ, ବାଇକ୍ଟାକୁ ଗୋଟେ ବ୍ଲଗିଂ କରୁଥିବେ, ବାଇକ୍ଟାକୁ ସେ ଆଫ୍ରିକା ଗୋଟେ ଫୁ କରିପାରେ। ଏବେ ବି ଏଠି ଆମ ଇଣ୍ଡିଆରେ ବି କିଛି ପିଲା ଅଛନ୍ତି। ତ ସେଇଟା ଗୋଟେ ମଣିଷ କିଛି ଗୋଟେ କାମ କରୁଥିବ ନା, ତାକୁ ଅଟୋମେଟିକ୍ ତା ମନରୁ ଗାଳି ପଳେଇ ଆସେ। ଆଗରୁ ମୁଁ ଭାବୁନଥିଲି।
ଗାଳି ମାନେ ଭଦ୍ର ଗାଳି ନା ଅଭଦ୍ର ଗାଳି?
ଭଦ୍ର ଅଭଦ୍ର ଦିଟା ଯାକ ଗାଳି।
ମିଶା ମିଶା ସ୍ଲାଙ୍ଗ ଫ୍ଲାଙ୍ଗ ଲଗେଇକି ମଧ୍ୟ ଗାଳି କରିଦିଅନ୍ତି, ଅଭଦ୍ର ଗାଳି ବି ହୁଏ।
ହଁ, ଲଗେଇ, ହଁ, ଗାଳି ଦିଏ। ହଁ, ସେଇଟା ମୁଁ କାଟିଦିଏ ଭିଡ଼ିଓରେ।
ଆଚ୍ଛା,
ଆଗରୁ ବହୁତ ଦଉଥିଲି, ଏବେ କମେଇ ଦେଇଛି। ଯେତେବେଳେ ଜାଣିଲି କି ମୋତେ ଏତେ ବଡ଼ ବଡ଼ ଲୋକ ଦେଖୁଛନ୍ତି, ଆମର ଅନୁ ଚୌଧୁରୀ ମ୍ୟାଡ଼ାମ ମୋର ପ୍ରଶଂସା କରିଥିଲେ, ବହୁତ ଭଲ ଭଲ ରଷିଆର ଭଲ ଭଲ ଆମର ସ୍କୁଲର କ'ଣ କୁହନ୍ତି ମାନେ ପ୍ରିନ୍ସିପାଲ ମାନେ ଦେଖୁଛନ୍ତି, ମୁଁ ତ ସେଇଠୁ ନିଜକୁ ଖରାପ ଲାଗିଲା ନା ମୁଁ ନେକ୍ସଟ ଟାଇମ୍ କତରୁ ଭାଷା ୟୁଜ୍ କରି ଗାଳି କରିବିନି, ଧରିବ ଗାଳି ଦେଲି ମୁଁ ତାକୁ କାଟିଦେବି।
ଲଗେଇକି ଗାଳି କରିବେନି। ଇଂରାଜୀରେ ବି ଗାଳି ଦିଅନ୍ତି।
ହଁ,
ମାଲଦ୍ୱୀପ୍ସରେ ଗୋଟେ ପୋଲିସ ପାଖକୁ ଯିବାକୁ ପଡିଥିଲା।
ଯେତେବେଳେ ମାଲଦ୍ୱୀପ୍ସରେ ମୁଁ ଜାଣିନଥିଲି, ତାଙ୍କର ଗୋଟେ ସିଟି ଅଛି, ତାଙ୍କର ଯେଉଁ କ୍ୟାପିଟାଲ ସିଟିଟା ଛୋଟିଆଟା, ଏତିକି ବଡ଼ଟା। ଯେତେବେଳେ ସେଠି, ହଁ, ମାନେ ବହୁତ ଛୋଟ, ଆପଣ ଉପରୁ ଉପରୁ ଦେଖିବେ ସେଠି ବହୁତ ହି ମାନେ ସେ ଗଳି ଏତିକି ଛୋଟ ଛୋଟ ରାସ୍ତା, ଯେତେବେଳେ ବର୍ଷା ହୁଏ ପ୍ରବଳ ପାଣି ହେଇଯାଏ, ଆଣ୍ଠିଏ ଲେଖା ପାଣି।
ଏତିକି ବଡ଼ଟା, ଏତିକି ବଡ଼ଟା।
ଗୋଟେ ଜାଗା ଯାଇଥିଲା, ଆମ ଓଡ଼ିଆ ଫ୍ୟାମିଲି ରହୁଥିଲେ, ସେମାନେ ସକାଳୁ ପୁରୀ ତରକାରୀ କରିଥିଲେ, ଖାଇଲେ। ସେମାନେ ଗୋଟେ ଟ୍ୟାକ୍ସିରେ ବସାଇଲେ, ୟା ସହିତ ପଳା, ଏତିକି ପଇସା ଦେବୁ। ତ ଗଲି ହୋଟେଲ ଗଲି, ମୁଁ କହିଲି ଭାଇ ଟିକେ ବର୍ଷା ହେଉଛି, ତମେ ଏଠି ଠିଆ ହୁଅ, ଅଲଗା ଗାଡ଼ି କାହିଁ ନେବି, ମୋ ହୋଟେଲରେ ବ୍ୟାଗ୍ଟା ଅଛି, ଗୋଟେ ବ୍ୟାଗ୍ ନେଇକି ଯାଇଥିଲେ, ଆଉ ଗୋଟେ ବ୍ୟାଗ୍ଟା ଅଛି, ବଡ଼ ବ୍ୟାଗ୍ଟା ନେଇ ଆସିବି, ମୋ କ୍ୟାମେରା ବ୍ୟାଗ୍ଟା ତା ଗାଡ଼ିରେ ଛାଡ଼ିକି, ମୁଁ ଟିକେ ବିଶ୍ୱାସ କରେ ତ, କ୍ୟାମେରା ତା ଗାଡ଼ି ପଛପଟ ନମ୍ବର ପ୍ଲେଟ୍ ଫଟୋ ଉଠେଇକି ମୁଁ ଗଲି, ବ୍ୟାଗ୍ଟା ନେଇକି ଆସିଲି। ସେଠି କ'ଣ ଥାଏ ନା, ତାଙ୍କର ସିଙ୍ଗଲ we ଥାଏ। ତ ପଛଆଡ଼ୁ ଯେତେବେଳେ ଗାଡ଼ି ଆସିଛି, ସେ ସିଆଡ଼ିକି କହିଲା ମୁଁ ସିଆଡ଼ୁ ବୁଲେଇକି ଆସୁଛି। ସେଠୁ ସିଆଡ଼େ ଯେତେବେଳେ ବୁଲେଇକି ଆସିଲା, ସିଏ ବି ପୁଣି ଠିଆ ହେଲାନି, ମୋ ବ୍ୟାଗ୍ଟା କାଢ଼ିକି ଆଣିଲା ଭିତରେ ସେ ଆଉ ଟିକେ ରାଉଣ୍ଡ ମାରିତେ ପଳେଇ ଯାଇଛି। ସେ ସିଆଡ଼େ 3-4 ରାଉଣ୍ଡ ତାର ମାରୁଛି ସିଆଡ଼େ, ଆଉ ଆସିନି ମୋ କତିକି। ବର୍ଷାରେ ଇଆଡ଼େ ମୁଁ ଭିଜିଗଲିଣି। ତାପରେ ଯେତେବେଳେ ଆସିଲା, ସିଏ ମୋ ଉପରେ ଏଲିଗେସନ୍ ଲଗାଉଛି କି ତମ ବ୍ୟାଗ୍ ଗାଡ଼ିରେ ଥିଲା, ତା ପାଇଁ ମୁଁ କେତେ ବୁଲିଲି ଏଠି, ତମେ ଆସୁନ, ଇଏ କରୁନ। ମୁଁ କହିଲି ହଉ ଭାଇ ଠିକ୍ ଅଛି, ବର୍ଷା ଅଛି ତ କ'ଣ କରିବା, ଚାଲ। ତ ଗଲା ପରେ ମୋତେ କହିଲା ୟା ପାଇଁ ସେ ଯେଉଁ ବସିଲା କତିରୁ ମୋତେ ମାନେ କେଚେର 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 ଲଗେଇଛି। ତାପରେ ମୋର ଫ୍ଲାଇଟ୍ ଡିଲେ ଥିଲା, ତ ମୁଁ ଏୟାରପୋର୍ଟରେ ଯେତେବେଳେ ଛାଡ଼ିଲା, ସେଠୁ ମୋତେ କହୁଛି ମୋତେ ଏତିକି ପଇସାରେ ହେବନି, ଆଉ ଆହୁରି ପଇସା ଦେ। ଅଲରେଡ଼ି ତାକୁ ପାଖାପାଖି 200 ଟଙ୍କା ଏକ୍ସଟ୍ରା ମୁଁ ପଇସା ଦେଇଛି। ସିଏ ସେତିକିରେ ବି ମାନିଲାନି, କହିଲା ଦବୁ ଧର ଦିଅ, ନହେଲେ ମୁଁ ଗାଡ଼ି ବ୍ୟାକ୍ କରିକି ମୁଁ ଯିବି ଇଏକୁ ପୋଲିସ ଷ୍ଟେସନରେ ଛାଡ଼ିଦେବି, ଇଆଡ଼େ ଫ୍ଲାଇଟ୍ ଟାଇମ୍ ହେଇଯାଉଛି, ଇଆଡ଼େ ସିଏ ଏମିତି କରୁଛି। ତାପରେ ମୁଁ ତାକୁ ଗାଳି ଦେଲି, ଇଏ କଲି, ଧମକେଇଲି। ମୁଁ କହିଲି ମୋତେ ଜାଣିଛୁ ତୁ କିଏ, ମୋର ଏତିକି ଫଲୋଅର୍ ଅଛନ୍ତି, ଟୋଟାଲ୍ ତ ମୁଁ ମାଲଦ୍ୱୀପଟାକୁ ବଦନାମ କରିଦେବି, ଏମିତି ବି ବଦନାମ ଅଛି। ଯେତେବେଳେ ଧମକେଇଲି, ମୋତେ କହିଲା ଦେଖାନା ତୋର କେତେ ଫଲୋଅର୍ ଅଛନ୍ତି। ଯେତେବେଳେ ମୁଁ ଦେଖେଇଲି କି 1 ମିଲିୟନ୍ ପାଖାପାଖି ଫଲୋଅର୍ ଥିଲା ସେତେବେଳେ, ସେ ଡରିଗଲା। ଡରିକି ଆଣିକି ଏୟାରପୋର୍ଟରେ ବୁଲେଇକି ଆଣିକି ଛାଡ଼ିଲା। ଛାଡ଼ି ଗୋଟେ ପୋଲିସ ବାଲାକୁ ଡାକିଲା। ସେ ପୋଲିସ ବାଲାକୁ ମୁଁ ବୁଝେଇଲି, ସେ ବୁଝିଗଲା। ତାପରେ କହିଲା ନା କାହିଁ ତୁ ତାକୁ ଏମିତି କରୁଛୁ, ଏତିକି ଭଡ଼ା, ସେଠିକା ଲୋକ ସବୁ ଜାଣିଛନ୍ତି। ତାପରେ ଛାଡ଼ିଲା ସେ।
ବେଳେବେଳେ ସିଚୁଏସନ ହ୍ୟାଣ୍ଡେଲ କରିବା ପାଇଁ କହିବାକୁ ପଡେ ମୁଁ ଲବ ହାଁସଦା, ମୁଁ ଗୋଟେ ୟୁଟ୍ୟୁବର, ମୋର ଏତିକି ଅଛନ୍ତି।
ହଁ, ମୁଁ କୁହେ, କହିବାକୁ ପଡ଼େ।
କହିବାକୁ ପଡେ।
ଏଇ ସେକେ ହିଁ ମୁଁ ବେଙ୍ଗଲୋର ଆସୁଥିଲି, କଷ୍ଟମ ବାଲା ଧରି ନେଇଛନ୍ତି ମୋତେ। ଆଉ ହାଲାକି ମୋର ସବୁ ଲାପଟପ୍ ଇଏ ସବୁ ପୁରୁଣା ଅଛି, କ'ଣ ପୁରେଇଛୁ, କ'ଣ ନେଇକି ଆସିଛୁ, ମୋତେ ବେଳେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ବି ଧରି ନିଅନ୍ତି, କ'ଣ ନେଇକି ଆସିଛୁ, କେତେ ଟଙ୍କାର ଜିନିଷ ନେଇକି ଆସିଛୁ, ଏତିକି ଆଲାଉଡ଼ ଅଛି, ସେତିକି ଆଲାଉଡ଼ ଅଛି। ରାଞ୍ଚି ଏୟାରପୋର୍ଟରେ ଥରେ ସେଭଳିଆ ଧରି ନେଲେ। ସିଏ ମୋତେ ଇଂଲିଶରେ ପାଠ ପଢ଼ଉଛି, ତମେ ବୋଧେ ନୂଆ ଟ୍ରାଭେଲିଂ କରୁଛ, ଇଏ କରୁଛ, ଏଟା ଦରକାର ସେଟା ଦରକାର, ତମର ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୁହଁ, ଏଠୁ ମୋର ଦିଲ୍ଲୀ ଫ୍ଲାଇଟ୍ ଅଛି, ଦିଲ୍ଲୀରୁ ମୋର କାଜାଖସ୍ତାନ ଫ୍ଲାଇଟ୍ ଅଛି, ତ ତମେ କ'ଣ ପାଇଁ କ'ଣ ସେଟା ଗୋଟେ ଇଏ ଲେଟର୍ ମାଗୁଥିଲା। ମୁଁ କହିଲି କିଛି ଦରକାର ନାହିଁ। ମୋତେ କହିଲା, ମୋତେ ଧମକଉଛି, କହୁଛି ନୂଆ ଟ୍ରାଭେଲିଂ କରୁଛ କି, देखने से तो ऐसा ही लग रहा है तुम नया ट्रैवल कर रहे हो। ମୁଁ କହିଲି पासपोर्ट खोल के देख लो कितना स्टाम्प लगा हुआ है। ସେ ଯେତେବେଳେ ଦେଖିଲା, କହିଲା ସାର୍ आप आइए, आपको मैं खुद आपका काम करवा देता हूँ। ତ ବେଳେବେଳେ ନା ରୂପ ଆପଣଙ୍କର ଯେଉଁ ଆପଣ କେତେ କ'ଣ ହେଇ ଯେତେ ବଡ଼ ମଣିଷ ହେଇଥାନ୍ତୁ, ସେଥିପାଇଁ ହିଁ ଲୋକ ଭଲ ପୋଷାକ ଭଲ ଇଏ ସବୁ ପିନ୍ଧନ୍ତି। କିନ୍ତୁ ମୋତେ ବିଲିଭ୍ ଥାଏ କି ମୁଁ ନିଜେ ଭିତରୁ କ'ଣ ସେଇଟା ମୁଁ ଜାଣିଛି, ଲୋକଙ୍କୁ ଦେଖେଇବା କିଛି ଦରକାର ନାହିଁ।
ଥାଇଲାଣ୍ଡରେ କୁକୁର କାମୁଡ଼ି ଦେଇଥିଲା?
ହଁ।
ହସ୍ପିଟାଲ ଯିବାକୁ ପଡ଼ିଥିଲା, କଣ ଥିଲା ଘଟଣା?
ମୁଁ ଲାଷ୍ଟ ବି ଇୟର ବି ଥାଇଲାଣ୍ଡ ଯାଇଥିଲି ଯେ ଅଲମୋଷ୍ଟ ଆମର ଫ୍ଲାଇଟ୍ ଯେଉଁଗୁଡ଼ା ଥାଏ ଥାଇଲାଣ୍ଡ ଆଉ ଚାଇନା ଫ୍ଲାଇଟ୍, ସେପଟ ଥାଇଲାଣ୍ଡ ଦେଇକି ଯାଉ, ଦୁବାଇରୁ ଏପଟେ ଆଫ୍ରିକା ଫ୍ଲାଇଟ୍ ସାଇଡ଼୍ ଥାଏ, ଗୋଟେ ଗୋଟେ ପଏଣ୍ଟ ଥାଏ। ତ ମୁଁ ଚାଇନାରୁ ଆସିଲି, ପହଞ୍ଚିଲି ଇଏରେ ଥାଇଲାଣ୍ଡ। ତ ସେ କୁକୁରଟା ଭଲ ଥିଲା, ଭଲ ଥିଲା, ମୁଁ ମୋର ଚାଲିକି ଯାଉଛି, ପଛଟା ଆସିକି କାମୁଡ଼ି
କୋଉ କୁକୁର ଭଲ ଅଛି ଖରାପ ଅଛି ତାକୁ ବି ବୁଝି ହେଇଯାଏ।
ହଁ, ଆକ୍ଚୁଆଲି ସେ ପାଳିଛନ୍ତି, କିନ୍ତୁ କ'ଣ ତାର ଥିଲା କାହାକୁ କାମୁଡ଼େନି, ସେ ଆସିଲା ପଛଆଡ଼ୁ କାମୁଡ଼ି ଦେଲା। କାମୁଡ଼ି ଦେଲା ଯେତେବେଳେ ଥରେ କାମୁଡ଼ିଲା, ମୁଁ କିଛି କହିଲିନି ତାକୁ, କିଛି ଇଏ କଲେନି, ହଁ, କାମୁଡ଼ି ଦେଲା, କ'ଣ କହିବ ତାଙ୍କ ପୋଷା କୁକୁରଟା।
କାମୁଡୁଛି, କାମୁଡ଼େ।
ତାପରେ ପୁଣି ତା ନେକ୍ସଟ ମୁଁ ଓହ୍ଲେଇକି ଆସୁଛି, ପୁଣି ଆସୁଛି ଆସିକି କାମୁଡ଼ି ଦେଲା ପିଠିରେ। ମୁଁ କହିଲି ଭାଇ ମୋ ବେଳା ହିଁ ଖରାପ ବୋଧେ। ତ ମୁଁ ଯାଇକି ଇଞ୍ଜେକ୍ସନ୍ ପଚାରିଲି କେତେ ନା, ଆଉ ଗାଳି କରିନି।
ତାକୁ ଗାଳି କରିନାହାନ୍ତି ଆଉ? କୁକୁରକୁ ଓଡ଼ିଆ ଭାଷାରେ ଗାଳି।
ତାପରେ ସେ ଇଞ୍ଜେକ୍ସନ୍ ପାଇଁ ଗଲି, ଇଞ୍ଜେକ୍ସନ୍ କଷ୍ଟ କହିଲା ଗୋଟେ ଇଞ୍ଜେକ୍ସନ୍ 4000 5000 ଟଙ୍କା। ମୁଁ କହିଲି ନା, ମୁଁ ସେତିକି ପଇସାରେ ଫ୍ଲାଇଟ୍ କରିକି ଆସିଲି ଇଣ୍ଡିଆରେ, ଏଠି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଫ୍ରିରେ, ସେମାନେ ବଢ଼ିଆ ଶ୍ରଦ୍ଧା ସାଙ୍ଗରେ ଇଏ କରିଦେଲେ, କହିଲେ ଆପଣ ଡରନ୍ତୁନି କିଛି ନାହିଁ।
ଇନଫେକ୍ସନ ହବ ସେ ଡର ଫର ରହିଲାନି। 4000 ଟଙ୍କାରେ ଇଞ୍ଜେକ୍ସନ ଥାଇଲାଣ୍ଡରେ କାହିଁକି ଦେବି, ଇଣ୍ଡିଆ ଫ୍ଲାଇଟରେ ଗଲା ପରେ ସେଇଠୁ ଦେବି।
ହଁ, ମୁଁ ଆସିକି ଆମର ଏଠି ଆମର ବଡ଼ ହସ୍ପିଟାଲ ଅଛି, ଆମର ଭଲ ହସ୍ପିଟାଲ, ଆମର ଏଠି ଭଲ ଭଲ ମେଡ଼ିସିନ ଅଛି, ବହୁତ ସାରା ଜିନିଷ ଏଠି ବହୁତ ଆମର ଇଣ୍ଡିଆରେ ଶସ୍ତା ଅଛି।
ବାହାରେ ବୁଲିଲା ବେଳେ ଜିନିଷପତ୍ର ଚୋରି ହେଇଯିବ ସେ ଡରରେ ଆମେ ଗୋଟିଏ ଭିଡ଼ିଓ ବି ଦେଖୁଥିଲୁ ଆପଣଙ୍କର, ଗୋଟେ ବ୍ୟାଗଟାକୁ ଧରିଛନ୍ତି, ଶୋଇନାହାନ୍ତି, ନିଦ ଲାଗୁଛି, ଫ୍ଲାଇଟ୍ କି ୱେଟ୍ କରିଛନ୍ତି, କିନ୍ତୁ ମୋ ବ୍ୟାଗରେ ଜିନିଷପତ୍ର ଅଛି କାଳେ ଚୋରି ହେଇଯିବ ବୋଲି ତାକୁ ଭିଡ଼ିକି ଧରିକି ବସିଛନ୍ତି। ସେମିତି ବହୁତ ଥର ଘଟେ ଜୀବନରେ।
ବହୁତ ଥର ଘଟିଛି। ମୁଁ ଯେତେବେଳେ ଶୁଏ ବି ମୁଁ ଏମିତି ଗୋଡ଼ରେ ଗୋଡ଼େଇ ଦିଏ ମୋର ବ୍ୟାଗଟାକୁ, ଦେଇକି ଟିକେ ଶୋଇପଡ଼େ। ଡର ବି ଲାଗୁଥାଏ, ଇଆଡ଼େ ନିଦ କଣ୍ଟ୍ରୋଲ ହେଉନଥାଏ। ବେଳେବେଳେ 3ଟା ଫ୍ଲାଇଟ୍ ଥାଏ, 4ଟା ଫ୍ଲାଇଟ୍ ଥାଏ, ବେଳେବେଳେ 12 ଘଣ୍ଟାର ବସ୍ ଜର୍ଣ୍ଣି ଥାଏ, ଅଫ୍ ରୋଡ଼ିଂ, ବେଳେବେଳେ ମୁଁ ବହୁତ ସାରା କଣ୍ଟ୍ରି, ଏ କଣ୍ଟ୍ରି ସେ କଣ୍ଟ୍ରି ବସ୍ରେ ଟ୍ରାଭେଲ୍ କରେ। ତ ସେଇ ସବୁ ଟାଇମ୍ରେ ସିଚୁଏସନ୍ ହୁଏ।
ବ୍ୟାଗ୍ଟାକୁ ତାଲା ପକେଇକି ତାପରେ ମୁଁ ଆଉ ବ୍ୟାଗ୍ ଗୁଡ଼ା ଏତେ ବଡ଼ ବଡ଼ ଥାଏ କି ଆପଣ ଉପରେ ରଖିପାରିବେନି, ଗୋଡ଼ ପାଖରେ ବି ରଖିପାରିବେନି। ତ ସେଭଳିଆ ହେଇଛି ସିଚୁଏସନ୍ ବହୁତ ଥର।
ଟାଇମ୍ ଜୋନ୍ ବିଭିନ୍ନ ଦେଶରେ ଚେଞ୍ଜ ହେଇଥାଏ। ଆପଣ ଏଇଠି ରାତି, ଆମର ଅଭ୍ୟାସ ଅଛି ଯେ ରାତି ହେଲେ ନିଦ ଲାଗିବ, କିନ୍ତୁ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ସେଠି ଦିନ, କିନ୍ତୁ ଅଭ୍ୟାସଗତ ଭାବରେ ନିଦ ଆସୁଥିବ। ଏମିତି ଘଟଣା ହୁଏ କି ନାହିଁ?
ହଁ, ମୋତେ ଏବେ ବି ହେଉଛି। ଏବେ ବି ମୁଁ ଏ ଯେଉଁ ଆଜି ଆସିଛି, ମୁଁ କାଲି ରାତି ଯାକ ମୋତେ ନିଦ ହେଇନି। ମୁଁ ଆସିଲା ବେଳେ ଗାଡ଼ିରେ ଶୋଇଲି ସକାଳେ, ତ 3-4 ଘଣ୍ଟା ଡିଫରେନ୍ସ ଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ମୁଁ ଯେତେବେଳେ ଯାଇଥିଲି ରଷିଆ, ସେଠି ରାତି ହିଁ, ମୁଁ ଯେତେବେଳେ ଯାଇଥିଲି ରାତି ହିଁ ହୁଏନି। ଦିନରେ ବି ଦିନ ଥାଏ, ରାତିରେ ବି ଦିନ ଥାଏ। ମାନେ ଖାଲି 2-3 ଘଣ୍ଟା ପାଇଁ ସନରାଇଜ୍ ହୁଏ, ସନସେଟ୍ ହୁଏ, ଏମିତି। ମୋତେ ସେତେବେଳେ ବହୁତ ସୁବିଧା ହେଉଥିଲା। ମୁଁ ଯେତେବେଳେ ଇଚ୍ଛା ହେଉଥିଲା ଶୋଇଯାଉଥିଲି, ରାତିରେ ବି ଉଠିକି ବ୍ଲଗିଂ କରତେ ପଳେଇ ଯାଉଥିଲି। 12ଟା 1 2ଟା ବେଳେ ମୁଁ ବ୍ଲଗିଂ କରିଥାଏ, ସେତେବେଳେ ସବୁ ପୁରା ଦିନ ଥାଏ ଆଉ ସେଠାରେ ଲୋକ ବୁଲୁ ବି ଥାଆନ୍ତି। ତ ଆସିଲି, ଏଡିଟିଂ ଯେତେବେଳେ ଇଚ୍ଛା ହେଲା ସେଇଭଳିଆ। ଏବେ ବହୁତ ହି ମଜା ଲାଗୁଥିଲା ଏଡିଟିଂ।
ଗୋଟେ ଭିଡିଓ ଆପଣ କରିଥିଲେ ଯେ ମଣିଷ ମାଂସ ଖାଉଥିବା ବା ମଣିଷ ଖାଉଥିବା ମଣିଷଙ୍କ ଗହଣ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି। କୋଉଠି ଥିଲା ଆଉ ପ୍ରକୃତରେ ସେଠି ମଣିଷକୁ ମଣିଷ ଖାଇছে?
ଆଗରୁ ମଣିଷଙ୍କୁ ଏବେ ବି ବହୁତ ସାରା ସେଠି ଜାଗା ଅଛି। ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି। ଆଉ ସେଠି ସବୁଠୁ ଅଧିକା ଟ୍ରାଇବାଲ ଜନଜାତି ଲୋକ ରୁହନ୍ତି। ତାରି ସାଇଡ଼୍ରେ ଗୋଟେ ଥିଲା ୱେଷ୍ଟ ପପୁଆ, ଯୋଉଠିକି ମୁଁ ଯାଇଥିଲି, ଦାନି ଟ୍ରାଇବ୍। ବୋଧେ ମୋ କ୍ୟାରିୟର ସବୁଠୁ ଅଧିକା ସବସ୍କ୍ରାଇବ୍ ସେଇ ଗୋଟେ ଭିଡ଼ିଓରେ ଆସିଥିଲା, 40,000 ପାଖାପାଖି। ବହୁତ ହି ଗୋଟେ ଡେଞ୍ଜରସ୍ ଜାଗା। ହାଲାକି ମୁଁ ଯେଉଁ ଜୋନ୍ ଯାଇ ଯାଇଥିଲି ସେଠି ଏତେ ଡେଞ୍ଜର ନଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ସେମାନେ ହେଡ୍ ହଣ୍ଟିଂ କରୁଥିଲେ ମଣିଷକୁ। ଗୋଟେ ତାଙ୍କରି କମ୍ୟୁନିଟି, ତାଙ୍କର ଗୋଟେ ଯୁଦ୍ଧ ହୁଏ, ଯେଉଁଟାକି ତାଙ୍କରି ସେ ଗୋଟେ ଟ୍ରାଇବାଲ କମ୍ୟୁନିଟି, ଅଲଗା ଟ୍ରାଇବ୍ ଯେଉଁ ଗାଁ ଥିବେ ତାଙ୍କ ଭିତରେ ଯୁଦ୍ଧ ହେଲେ ମାରିଦିଅନ୍ତି, ସେଟା କମନ୍ ଥିଲା। ଆଉ ହଁ, ଆମର ଇଣ୍ଡିଆ ଭିତରେ ବି ଗୋଟେ ନାଗାଲ୍ୟାଣ୍ଡ ଅଛି, ନାଗାଲ୍ୟାଣ୍ଡ ବୋଲି ଆପଣ ଜାଗା ଅଛି, ସେଠି ବି ଗୋଟେ ଟ୍ରାଇବାଲ କମ୍ୟୁନିଟି ଏବେ ବି ଅଛନ୍ତି, କିନ୍ତୁ ସେଇଟା ନାହିଁ।
ମାରିକି ସେମାନଙ୍କ ମାଂସ ଖାଇଯାଆନ୍ତି।
କିଛି ବୁଢ଼ା ଲୋକ ଅଛନ୍ତି 4-5 ଜଣ, ଯେଉଁମାନେ କି ହେଡ୍ ହଣ୍ଟିଂ କରୁଛନ୍ତି। ଅଛି ଇଣ୍ଡିଆ ଭିତରେ ବି।
ଇଣ୍ଡିଆ ଭିତରେ ବହୁତ ଜାଗା ବୁଲିଛନ୍ତି।
ହଁ।
କଳାପାଣି,
କଳାପାଣି ଜେଲ୍ ଯାଇଥିଲି, ଆଣ୍ଡାମାନ।
ଆଣ୍ଡାମାନ ନିକୋବର।
ନର୍ଥ ଇଷ୍ଟଟା ମୋତେ ବହୁତ ଭଲ ଲାଗେ। ନର୍ଥ ଇଷ୍ଟର ଅଲମୋଷ୍ଟ ଟ୍ରାଇବକୁ ମୁଁ ଜେଲ୍ ଦେଖିଥିଲି।
କଳାପାଣିର ସେ ଜେଲ୍ ଦେଖିଥିଲେ? ଆଚ୍ଛା, ତା ଭିତରକୁ ପାଖରେ ବୁଲିଥିଲେ ତାର?
ବହୁତ ହି ହଁ, ବୁଲିଥିଲି ଆଉ ସେଠିକା କାହାଣୀ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା। ଆହୁରି ସମୟ ପାଇଲେ କେବେ ଗୋଟେ ଯିବି।
ଆଚ୍ଛା, ଚାଇନାର ଯେତେବେଳେ ରାସ୍ତାଘାଟ, ଆମର ଏଠି ଓଡ଼ିଶାରେ ଭାରତରେ ରାସ୍ତାଘାଟ ଧୂଳି ଧୂସର ଏସବୁ ଦେଖୁଥିବେ, ଆମେ ଆମେରିକା ବହୁତ ସୁନ୍ଦର ବୋଲି କହୁ, କିନ୍ତୁ ଚାଇନା ବିଷୟରେ ଆମେ ବେଶୀ କିଛି ଜାଣିପାରୁନା, କାରଣ ଚାଇନା ସହିତ ଇଣ୍ଡିଆର କମ୍ୟୁନିକେସନ ଏତେ ଭଲ ନାହିଁ ବା ସେମାନେ ତାଙ୍କୁ ଶୋ ଅଫ୍ କରନ୍ତିନି। ତ ଚାଇନାର ଯେତେବେଳେ ଭିଡିଓ ବନାଉଥିଲେ ଆଖି ଖୁସି ହେଇଯାଉଥିଲା, ସେ ଡେଭଲପ ରାସ୍ତାଘାଟ କେତେ ଆଗରେ ସେମାନେ ଅଛନ୍ତି ଆମଠୁ। କ'ଣ ଦେଖୁଥିଲେ ସେମାନଙ୍କର ଲୋକ ଚରିତ୍ର?
ଅଲମୋଷ୍ଟ 50 ବର୍ଷ ହେଇଯିବ। ଫାର୍ଷ୍ଟ ଜିନିଷ ଦେଖିଲି, ଏଠି ବି କହୁଛନ୍ତି କି ନା ୱିଦାଉଟ୍ ଡ୍ରାଇଭରରେ ଗାଡ଼ି ଚାଲୁଛି। ମୁଁ ବୁଝିପାରିଲି ଟେସ୍ଲା ବଗେରା ଏଠି ଚାଲୁଛି, କିନ୍ତୁ ଆପଣଙ୍କୁ ପରମିସନ୍ ଏବେ ନାହିଁ ସେଇ ଜିନିଷଟା, କାହିଁକିନା ତାଙ୍କ ସେଇ ଗାଡ଼ି ଚାଲିବା ପାଇଁ ରାସ୍ତା ବି ସେଇଭଳିଆ ତାଙ୍କ ପାଖରେ ଅଛି। ସେଇଟା ଗୋଟେ ହେଲା ଡ୍ରାଇଭରଲେସ୍ ଟ୍ୟାକ୍ସି। ଆପଣ କିଛି ନାହିଁ, ମୁଁ ଏଠୁ ଯାଇଛି, ମୋତେ କିଛି ସେଠିକା ଆଇଡି ପ୍ରୁଫ୍ ନାହିଁ, ମୋର ଖାଲି ଭିଜା ନେଇକି ଯାଇଛି। ଆପ୍ଲିକେସନ୍ କ୍ଲିକ୍ କଲି, ଗାଡ଼ି ଆସିଲା, ମୋତେ ନେଇକି ଗଲା।
ଡ୍ରାଇଭର ନାହିଁ?
ଡ୍ରାଇଭର ନାହିଁ, ମୁଁ ପଛରେ ବସିଛି, ଡ୍ରାଇଭର ନାହିଁ, ପୁରା ସେଫ୍ଟି।
ଖାଲି ଗାଡ଼ି?
ହଁ, ଖାଲି ଗାଡ଼ି ଆସିଲା, ମୋତେ ଛାଡ଼ିଲା, ନେଇକି ଗଲା। ପୁରା ସିଟିରେ ଶହ ଶହ ଗାଡ଼ି ଯାଉଥାଏ, କିନ୍ତୁ ସେମାନେ ଟ୍ରାଫିକ୍ ନିୟମ ମାନନ୍ତି। ଏଠି ଯେମିତି ଏପଟେ ତାଙ୍କର ସେନ୍ସର ଲାଗି।
ଡର ଲାଗୁନଥିଲା ଡ୍ରାଇଭର ନାହିଁ, କୋଉଠି ରିମୋଟ କଣ୍ଟ୍ରୋଲରେ କେମିତି କ'ଣ ହଉଛି?
ମୋତେ ସେତିକି ଭରସା ଥିଲା ସେ ଦେଶ ଇଏ ଉପରେ, ଜଣେ ଟେକ୍ନୋଲୋଜି କରିଛି ମାନେ ସେ ନିହାତି
ଆଚ୍ଛା, ଲାଗୁଥିଲା ଆମ ଇଣ୍ଡିଆରେ ଏମିତି କେବେ ଗାଡି ଚାଲିବ କେତେ ବର୍ଷ ପରେ?
ଚାଲିବ। କିନ୍ତୁ ସେଥିପାଇଁ ଆମକୁ ରାସ୍ତା ବନେଇତେ ପଡ଼ିବ, ଲୋକଙ୍କର ମେଣ୍ଟାଲିଟି, ରୁଲ୍ସ, ଟ୍ରାଫିକ୍ ନିୟମ ସେମାନଙ୍କୁ ମାନତେ ପଡ଼ିବ।
ବହୁତ ଡେଭଲପ ସେମାନେ।
ହଁ, ତାଙ୍କ ମାନେ ଖାଲି ଦେଶ ଡେଭଲପ ନୁହଁ, ତାଙ୍କ ମାଇଣ୍ଡଟା ହିଁ ଡେଭଲପ, ରୁଲ୍ସକୁ ଫଲୋ କରନ୍ତି। ଆପଣ ଧର ଗୋଟେ ଡ୍ରାଇଭିଂଲେସ୍ କାରଟାକୁ ଏଠି ବି ନେଇ ଆସିବେ, ତାର ତ ସେନ୍ସର ଲାଗିଛି। ଯଦି କିଏ ବି ଗୋଟେ ରଙ୍ଗ ୱେରେ ଆସିକି ପଶିଗଲା, ତା ସେନ୍ସର କାମ ଦେବନି, ମୁଣ୍ଡ କାମ ଦେବନି, ଇଆଡ଼େ ସିଆଡ଼େ ପଳେଇବ ସେ ଗାଡ଼ି। କିନ୍ତୁ ସେଠି କ'ଣ ଗୋଟେ ଲାଇନରେ ଯାଉଛନ୍ତି ମାନେ ଲାଇନରେ ଯିବେ।
ଆଉ କ'ଣ ସବୁ ଦେଖିଲେ ଯାହା ଆଶ୍ଚର୍ଯ୍ୟ ଲାଗିଲା?
ଆଉ ଥିଲା ଆଶ୍ଚର୍ଯ୍ୟ ହେଲା, ଉଲ୍ଟାରେ ଟ୍ରେନ୍ ଚାଲିଛି ଗୋଟେ ଦେଖିଥିଲି, ହ୍ୟାଙ୍ଗିଂ ଟ୍ରେନ୍।
ଆଚ୍ଛା,
ସେଟା ଗୋଟେ ହେଲା। ମୋନୋରେଲ ଗୋଟେ ବିଲ୍ଡିଂ ଭିତରେ ପଶିକି ପଳେଇ ଯାଉଛି। ତାପରେ ତାଙ୍କର ସବୁ ସେଠି ସବୁ ପାର୍କ ଆଉ ଯେଉଁ ଜଙ୍ଗଲ ଅଛି, ତାକୁ କେତେ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରିକି ଗୋଟେ ଗୋଟେ ବଡ଼ ବଡ଼ ପାର୍କ କରିଦେଇଛନ୍ତି। ମାନେ ବ୍ରିଜ୍ ଗୋଟେ ଗୋଟେ ଦେଖିବେ 1 କିଲୋମିଟରର, ମାନେ ଅସମ୍ଭବ ଜିନିଷକୁ ସେମାନେ ଗୋଟେ ସମ୍ଭବ କରିକି ରଖିଛନ୍ତି। ଆଉ ଗୋଟେ ବିଲ୍ଡିଂ ଦେଖିଥିଲି ଯୋଉଠିକି ଗୋଟେ ଚଙ୍ଗଚିଙ୍ଗ ଗୋଟେ ସିଟି ଅଛି, ସେଠି ତା ଭିତରେ ସବୁ ଅଜବ ଜିନିଷ ସେଠି ହିଁ ଦେଖିବାକୁ ମିଳେ। ଗୋଟେ ବିଲ୍ଡିଂର 22 ତାଲା ଉପରକୁ ଯିବେ, ସେଠୁ ସେ ତା ଉପରେ ଗୋଟେ ସିଟି ଅଛି। ଏମିତି ଆପଣଙ୍କୁ ଲାଗିବ ଗୋଟେ ଆପଣ ତଳ ଏରିଆରେ ଅଛନ୍ତି ଏମିତି। ତାପରେ ସ୍କାଇ ସ୍କାପର ସବୁଠୁ ଅଧିକା ସେଇଠି ଅଛି। ଗୋଟେ ମାଛ ଧରାଳିର ଗୋଟେ ଗାଁକୁ ସେମାନେ ଗୋଟେ ବିଜନେସ୍ ହବ୍ କରିଦେଇଛନ୍ତି। ମାନେ ବହୁତ ସାରା ଜିନିଷ ସେମାନେ କରିଛନ୍ତି ଯୋଉଟାକି ଆମେ ବହୁତ ପଛରେ ଅଛେ।
ଟୁରିଷ୍ଟ ହବ୍। ଏମିତି ହେଇଛି ଯେ କୋଉ ଦେଶର ସେଲିବ୍ରିଟିଙ୍କ ସହିତ ଭେଟିବା ପାଇଁ ଗୋଟେ ସୁଯୋଗ ମିଳିଥିବ, ରାଜନେତାଙ୍କ ସହିତ ଦେଖି ଭେଟିବା ପାଇଁ ସୁଯୋଗ ମିଳିଥିବ, ଏମିତି କେବେ ହେଇଛି?
ସେମିତି ତ କେବେ ହେଇନି, କିନ୍ତୁ ଭୁଲ ବଶତଃ କେବେ କେବେ ମୁଁ ଯେଉଁମାନେ ଫେମସ୍ ଥାଆନ୍ତି, ମୁଁ ନିଜେ ଟ୍ରାଏ କରିକି ଦେଖା କରେ ସେଠି ଗଲେ। ଯେମିତିକି ଆଫଗାନିସ୍ତାନରେ ଯାଇଥିଲି, ଗୋଟେ କ୍ରିକେଟର ତାଙ୍କର ରସିଦ ଖାନ ୟା କ'ଣ ତାଙ୍କ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଦେଖା ହେଇପାରିନଥିଲା, ଟ୍ରାଏ କରିଥିଲି।
ରସିଦ ଖାନ। ଆଚ୍ଛା ଆଚ୍ଛା, ରସିଦ ଖାନ ଭାରତରେ ବି ବହୁତ ପପୁଲାର।
ଆଉ ଶ୍ରୀଲଙ୍କା ବହୁତ ପପୁଲାର। ଶ୍ରୀଲଙ୍କା ଯାଇଥିଲି, ତାଙ୍କର ଗୋଟେ ରେଷ୍ଟୁରାଣ୍ଟ। ଯଦି ତାଙ୍କ ସହିତ ନ ଦେଖା ହୁଏ, ଆଟଲିଷ୍ଟ ତାଙ୍କ ଘର ଦେଖିକି ମୁଁ ଆସେ। ମୁଁ ଟ୍ରାଏ କରେ କିନ୍ତୁ ଦେଖା କରିବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା ବି ଆଫଗାନିସ୍ତାନରୁ ଶୁଣିଥିଲୁ ଆମେ ଆପଣଙ୍କ ବିଷୟରେ ଯେ ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, କୁଆଡ଼େ ବାଧ୍ୟ କରାଯାଇଥିଲା।
ସେଟା ଖାଲି ଆଫଗାନିସ୍ତାନରେ ନୁହଁ, ଅଲମୋଷ୍ଟ ଜାଗାରେ ହୁଏ। ତ ବହୁତ ସାରା ଲୋକ ଥାଆନ୍ତି, ସେମାନେ ଏମିତି ବୁଝାନ୍ତି ମୋତେ, ଏମିତି କର ସେମିତି କର। ମୁଁ ସେଠି ସିଧା କୁହେ କି ମୁଁ ସେମିତି କିଛି ନାହିଁ। ମୁଁ ଗୋଟେ କାରରେ ଯାଉଥିଲି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଆଗ ସିଟ୍ରେ ବସିଛି, ପଛରେ ତିନିଟା ତାଲିବାନ ବସିଛନ୍ତି। ତ ସେ କହିଲେ ଇଏ କବୁଲ କର ଲୋ, ଇଏ କର ଲୋ, ଆଲ୍ଲା କା ଇଏ ବନ। ତ ମୁଁ କହିଲି ନା, ମୁଁ କରିବିନି। କ'ଣ ପାଇଁ କରିବି? ସେଯାଏଁ ମୁଁ ଜାଣିନି ଯେ ସେମାନେ ତାଲିବାନ ବୋଲି। ମୋର ବ୍ଲଗ୍ ବି ଅଛି। ତ ସେମାନେ କହିଲେ ଯେତେବେଳେ, ମୁଁ ତାଙ୍କୁ ଉଲ୍ଟା ମୁଁ ବୁଝିବା ପାଇଁ ଟ୍ରାଏ କଲି। କହିଲି କି ଆଉ ଦେଖ, ଆମର ତ ମାନେ ଆମେ ସେଠି ଗୋଟେ ଭଗବାନଙ୍କୁ ପୂଜା କରୁଛେ, ତ ଆମର ତ ସେଠି ଏତେ ଭଲରେ ଅଛନ୍ତି, ତମ ଭଗବାନ ଧର ଏତେ ଇଏ, ଏଠି କାହିଁ ୱାର୍ ହେଉଛି, କାହିଁ ତମ ପାଖର ଲୋକ ଏତେ ଭିକ ମାଗୁଛନ୍ତି, ଛୋଟ ଛୁଆମାନେ ଭିକ ମାଗୁଛନ୍ତି କ'ଣ ପାଇଁ? ଏମିତି ବୁଝିବା ପାଇଁ ଟ୍ରାଏ କଲି।
ତ ନିଆଁ ଭିତରେ ହାତ ମାରୁଥିଲେ?
ହଁ, ତ ମୁଁ ହଁ କହିଦେଇଛି।
ହଁ, ଜାଣିନାହାନ୍ତି କଣ ହବ।
କହିଦେଇଛି। ତାପରେ ଗୋଟେ ଜାଗାରେ ଆମେ ଷ୍ଟପ୍ ନେଲୁ, ସେ ପଛପଟେ ଗନ୍ଟାକୁ କାଢ଼ିକି ସଫା କରୁଛନ୍ତି, ବୁଝିଲେ। ତାପରେ ବହୁତ ସାରା ଜିନିଷ ସେମାନେ ବି ଟିକେ ଡରିଲେ କହିବା ପାଇଁ, କାହିଁକିନା ସମସ୍ତଙ୍କୁ ଇଏ, କିନ୍ତୁ ବହୁତ ଜାଗାରେ ଫୋର୍ସ କରାହେଇଛି ମୋତେ, ଏମିତି ହେଇଯାଉ ସେମିତି ହେଇଯାଉ। ତ ସେମାନେ ବହୁତ ହି ରିଲିଜିୟସକୁ ନେଇକି ବହୁତ ହି ସିରିୟସ୍ ଥାନ୍ତି। କିଛି କଣ୍ଟ୍ରି ଅଛି, ସେଠି ପାଠ ପଢ଼ିପାରିବେନି, ଟିଭି ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ, ଝିଅ ପିଲା ଗୋଟେ ବି ବାହାରକୁ ବାହାରି ପାରିବେନି, ବୁର୍ଖା ପିନ୍ଧିକି ବି ଫ୍ୟାମିଲି ସହିତ 70 କିଲୋମିଟରରୁ ଅଧିକ ଡିଷ୍ଟାନ୍ସ ଯାଇପାରିବେନି। କୌଣସି ଗୋଟେ ଝିଅ ପିଲାଙ୍କୁ ମୁଁ ଦେଖିନଥିଲି ପୁରା ଆଫଗାନିସ୍ତାନ ଭିତରେ। ପାଠ ପଢ଼ିବେ କେବଳ ଯେଉଁ ତାଙ୍କର ଖୁରାନ ଅଛି, ଖୁରାନର ପାଠ ପଢ଼ିବେ ସ୍କୁଲରେ, ରିଲିଜିୟସ୍ ପାଠ ହିଁ ପଢ଼ିବେ। ଆଉ କୌଣସି ହୁଡ଼ିଂ ଲାଗିପାରିବନି ଝିଅ ପିଲାଙ୍କର, ନାଚି ପାରିବେନି, ଗାଇ ପାରିବେନି, ଗାଡ଼ିରେ ଗୀତ ଶୁଣିପାରିବେନି। ଆମକୁ ବହୁତ ଫ୍ରିଡ଼ମ୍ ମିଳିଛି।
ଏମିତି କୋଉଠି ଲାଗିଛି ଯେ ଏତେ ଅସୁବିଧାଜନକ ସ୍ଥିତିରେ ଅଛି, ଖାଇବାକୁ ପାଉନି, ପଇସା ସରି ଆସିଲାଣି, କେମିତି ଏୟାରପୋର୍ଟ ପର୍ଯ୍ୟନ୍ତ ଯିବି, କେମିତି ଫେରିବି, ବୋଧହୁଏ ଆଉ ଯାଇପାରିବିନି, ଅସୁବିଧାରେ ପଡ଼ିବି, ଫସିଯିବି, ବା ଏଇଠି ମୋ ଜୀବନ ବି ସରିଯାଇପାରେ, ଏମିତି ଡର ଭୟ ଏଇ ପ୍ରକାର ପରିସ୍ଥିତି ଆସିଛି କୋଉଠି କେବେ?
ଅଛି, ଅଛି, ଅଛି। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍, ତାର 2 ମାସ ପରେ ମୁଁ ଯାଉଥିଲି ତାଞ୍ଜାନିଆରୁ ବୁରୁଣ୍ଡି। ଆଉ ସେତେବେଳେ ମୋ ପାଖରେ ସିମ୍ କାର୍ଡ଼ ନାହିଁ, ଇଣ୍ଟରନେଟ୍ ନାହିଁ, ଯାହାକୁ କି କଲ୍ କରିକି ମୁଁ କିଛି ଗୋଟେ କରିପାରିବି। ବଟ୍ ସେଇ ସିଚୁଏସନ୍ରେ କ'ଣ ହେଲା ନା, ମୋ କତିରେ କେବଳ 20ଟା ଟଙ୍କା ଅଛି। ମୁଁ ତାପରେ ସେ 20 ଟଙ୍କାରେ 30 ଟଙ୍କା ଥିଲା, ସେଇଟାକୁ ନେଇକି ପାର ହେଇକି ବର୍ଡ଼ର, ଭିଜା ଥିଲା ମୋ ପାଖରେ, ହିଚ୍ ହାଇକିଂ କଲି, ଲିଫ୍ଟ ମାଗିଲି। ଲିଫ୍ଟ ଯିଏ ଦେଇଥିଲା ଟ୍ରକ୍ ବାଲା, ତାକୁ ମଝିରେ ମଝିରେ ପୋଲିସ ବାଲା ବହୁତ ଡିଷ୍ଟର୍ବ କଲେ କି କାହିଁକି ତୁ ଲିଫ୍ଟ ଦେଇଛୁ, ଇଏ କରୁଛୁ। ତ ସିଏ ତା ବୁଝେଇ ବାଝେଇ ତାକୁ ଇଏ କଲା। ଗୋଟେ ସିଟି ପହଞ୍ଚିଲି ସେଠି, ତାପରେ ଗୋଟେ ହୋଟେଲ ନେଲି। ତାଙ୍କୁ କହିଲି ଟିକେ ରୁହ, ମୁଁ ଏଟିଏମ୍ରୁ ପଇସା ନେଇକି ଆସିଲେ ତମକୁ ଦେବି। ଏଟିଏମ୍ରେ ପଇସା ନାହିଁ। ତାପରେ ମୁଁ କ'ଣ କଲି ନା, ଗୋଟେ ୟୁଟ୍ୟୁବରେ ଭିଡ଼ିଓଟେ ପୋଷ୍ଟ କଲି କି ଏମିତି ଏମିତି ପଇସା ସରିଯାଇଛି ମୋ ପାଖରେ, ଯିଏ ବି ହେଲ୍ପ କରିବ କର। ତ ସେଇ ଟାଇମ୍ରେ ମୋର ସାନ୍ତାଳୀ ଚ୍ୟାନେଲ୍ ଥିଲା, ମୋତେ ସେମାନେ 25,000 ଟଙ୍କା ସାହାଯ୍ୟ କରିଥିଲେ। ତ ଏମିତି 2ଥର ଖଣ୍ଡେ ମୁଁ କରିଛି, ଯେଉଁଥିରେ କି ମୋତେ ଯେତେବେଳେ ପଇସା ସର୍ଟେଜ୍ ପଡ଼େ ମୁଁ ୟୁଟ୍ୟୁବରେ କରେ। ଆଉ ନହେଲେ ବି ମୋର କିଛି କିଛି ସବସ୍କ୍ରାଇବର, ମୋ ଭଉଣୀ, ଏସବୁ ବହୁତ ଭଲ ସମ୍ପର୍କ ହେଇଯାଇଛି, ଯେଉଁମାନେ କି ମୋତେ ଭରସା ଗୋଟେ ସାହାଯ୍ୟ କରନ୍ତି।
କିଛି କିଛି ପଇସା ସାହାଯ୍ୟ କରନ୍ତି। ଭାରତୀୟ ଦୂତାବାସ ଥାଏ, ସେଠି ଯାଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତି ବିଭିନ୍ନ ଜାଗାରେ।
ହଁ, ରୁଷିଆରେ ଯାଇଥିଲି। ତ ସେଠି ଗୋଟେ ଆମର ସାର୍ ଅଛନ୍ତି, ସିଏ ମୋତେ ନେଇକି ଯାଇଥିଲେ ରଷିଆର ଆମ୍ବାସାଡରଙ୍କ ସହିତ ଦେଖା କରିବା ପାଇଁ। ସିଏ ବି ବହୁତ ଖୁସି ହେଲେ ଶୁଣିକି, ଆଉ ସେ କହିଥିଲେ ତୁମକୁ ଯାହା ପ୍ରୋବ୍ଲେମ୍ ହେବ। ତ ସେଠି ବହୁତ ସାରା ଓଡ଼ିଆ ଗୋଟେ ହିନ୍ଦୁ ସମାଜ ତାଙ୍କର ଅଛି, ଜଗନ୍ନାଥଙ୍କର ପୂଜା କରୁଛନ୍ତି। ତାଙ୍କର ଗୋଟେ ଇଣ୍ଡିଆନର ସେଠି ଯେଉଁ ରଷିଆନ ଲୋକ ଅଛନ୍ତି, ସେମାନେ ଯେଉଁ ଲୋକ ଅଛନ୍ତି ସେମାନେ ମ୍ୟାରେଜ୍ କରୁଛନ୍ତି ରଷିଆନକୁ, ସେମାନେ ହିନ୍ଦୀ କହୁଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଆଉ ଭାରତ ପ୍ରତି ବହୁତ ଭଲ ପାଇବା ଅଛି। ତ ମୁଁ ସେଥିପାଇଁ ମୁଁ ଗୋଟେ ଗୋଟେ ଯେଉଁଠି ବି ଯାଏ, ଏଠି ସାଙ୍ଗ କରୁଛି, ନହେଲେ ସେଠି ଇଥୋପିଆ ଭିତରେ ବି ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ତାଙ୍କର ଗୋଟେ କମ୍ୟୁନିଟି ସହିତ ମୁଁ କଣ୍ଟାକ୍ଟରେ ରହୁଛି, ଯାହା ଥ୍ରୁରେ କି ଆପଣ ଦେଖୁଥିବେ ଏଇନା ଆମର ଓଡ଼ିଆ ପିଲା ବାହାରେ ପାଠ ପଢ଼ୁଛନ୍ତି। ଯଦି କେଉଁଠି ଗୋଟେ ୱାର୍ ହେଇଗଲା, କେଉଁଠି ଗୋଟେ କ'ଣ ହେଇଗଲା, କି ସେଠୁ ଆସିପାରୁନାହାନ୍ତି, ତ ସେତେବେଳେ ଆମେ କ'ଣ କରିବା ନା, ସେ କମ୍ୟୁନିଟି ଥ୍ରୁରେ ଆମେ ସେଇ ପିଲାଙ୍କୁ ସାହାଯ୍ୟ କରିକି କରିଛନ୍ତି ବି। ସେ ଯେଉଁ ରଷିଆ କହୁଛି, ସେମାନେ ଯେତେବେଳେ ୟୁକ୍ରେନ୍ ଆଉ ରଷିଆର ୱାର୍ ହେଲା, ସେମାନେ ତାଙ୍କର ମିଶିକି ସବୁ ବହୁତ ସାରା ପିଲାଙ୍କୁ, ସେମାନେ 40 ବର୍ଷ 50 ବର୍ଷ ହେଲା ସେଇଠି ରହୁଛନ୍ତି, ଆଉ ବହୁତ ଓଲ୍ଡ ଲୋକ ସେମାନେ। ହଁ, ହଁ,
ଆପଣ ବି ସେ ଭିତରେ ଗୋଟେ ଯୋଗସୂତ୍ର ଭାବରେ କାମ କରୁଛନ୍ତି ଯେ କୋଉଠି ଯଦି କାମ କରିବାକୁ ଯାଇଥିବା ଶ୍ରମିକଟେ ଫସି ଯାଇଛି, କୋଉଠି ଛାତ୍ରଟିଏ ଫସି ଯାଇଛି, ସେମାନେ ଦୂତାବାସ ଥ୍ରୁରେ କେମିତି ସେ ଦେଶରୁ ଭାରତକୁ ଆସିପାରିବେ ତା ପାଇଁ ମଧ୍ୟ କାମ କରୁଛନ୍ତି ଯୋଗସୂତ୍ର।
ହଁ, ଆସିପାରିବେ। ଯଦି ବି ନ ଆସିପାରିଲେ ଆଟଲିଷ୍ଟ ସେଠି ସେଇଠି ପଳେଇ ଆସିଲେ ସେମାନଙ୍କୁ ଗୋଟେ ସାହସ ମିଳିଯିବ ନା।
ହଁ, ଦୂତାବାସ ପର୍ଯ୍ୟନ୍ତ ପଳେଇ ଆସିବେ, ଆମ୍ବାସି ପର୍ଯ୍ୟନ୍ତ, ସେ କାମ ବି କରିଛନ୍ତି କେତେଟା।
ହଁ, ହୁଁ,
ପ୍ରଥମେ ଗଲେ ଆଗ ଓଡ଼ିଆ ଲୋକଟିକୁ ବା ଓଡ଼ିଆ ପରିବାରଟିକୁ ଖୋଜନ୍ତି କି ଯେ ଭଲ ଜାଗାରେ କିଏ ଅଛନ୍ତି, ପ୍ରତିଷ୍ଠିତ କିଏ ଅଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିଲେ ସେ ଅନ୍ତତଃ ମୋତେ ସାହାଯ୍ୟ କରିବେ।
ହଁ, ହଁ।
ହଁ,
ମୋତେ ମୁଁ ପ୍ରଥମ ବ୍ଲଗ୍ ଅପଲୋଡ଼ କରେ, ତ ଦେଖିଲି ଯେତେବେଳେ ମେସେଜ୍ ଫେସେଜ୍ ଆସେ, ମୁଁ ସେ ଦେଶର ମିଟଅପ୍ଟେ କରେ। ଯେତେ ବି ଧର ୱାର୍କର ଅଛନ୍ତି, କାମ କରୁଛନ୍ତି। ମୁଁ ଏବେ ଯାଇଥିଲି ଜର୍ଡାନ, ଜର୍ଡାନରେ ଗୋଟେ ମିଟଅପ୍ କରିଥିଲି, ବହୁତ ଓଡ଼ିଆ ଲୋକ ସେମାନେ କାମ କରୁଛନ୍ତି, ସମସ୍ତେ ଗଞ୍ଜାମରୁ।
ଖାଇତେ ପିଇତେ ଦେଲେ। ଆଉ ସେଠି ଆପଣ ଯେତେବେଳେ ବୁଲିବେ, ଆପଣଙ୍କୁ ଲାଗିବ ଆପଣ ଆପଣଙ୍କ ସହରରେ ଅଛନ୍ତି। ମୋତେ ସମସ୍ତେ ଆସିକି ରାସ୍ତାରେ, "ଲବ ଭାଇ, କେବେ ଆସିଲ?" ଗାଁ ଯେମିତି ମୁଁ ଗାଁରେ ବୁଲୁଛି। ତ ବହୁତ ଭଲ ଲାଗେ।
ଲବ, ଗୋଟେ ଭିଡ଼ିଓ କରିଥିଲେ ଯେ ଯେତେବେଳେ ମୋ ପାଖରେ କିଛି ନଥିଲା, ମୋ ମା ଥିଲା। ଆଜି ମୋ ପାଖରେ ସବୁ ଅଛି, ନାଁ ଅଛି, ପଇସା କମାଉଛି, ପପୁଲାରିଟି ଅଛି, କିନ୍ତୁ ମୋ ମା ନାହିଁ। କେତେ ମିସ୍ କରନ୍ତି ମାକୁ?
ବହୁତ ମିସ୍ କରେ, କାହିଁକି ନା ମୋର ଗୋଟେ ସମସ୍ତଙ୍କର ଗୋଟେ ପୁଅର ଇଚ୍ଛା ଥାଏ କି ମୁଁ କିଛି ପଇସା ଇନକମ୍ କଲେ ମୋ ମା ପାଇଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି। ହୁଏତ ଆଜି ଯେଉଁଟା ମୁଁ ମୋ ପାଇଁ କରିଛି ସିଏ କରିନି, କିନ୍ତୁ ସିଏ ଯେଉଁଟା ମୋ ପାଇଁ କରିଥିଲା କେହି କରିପାରିବେନି।
କିଲି ପଲକୁ ଭେଟିବା ପାଇଁ ଯାଇଥିଲେ, ଭେଟି ପାରିଲେନି, କ'ଣ ଅସୁବିଧା ହେଲା?
କିଲିପଲକୁ ଦେଖା କରିବାର ବହୁତ ଦିନରୁ ଇଚ୍ଛା ଥିଲା। କିଲିପଲ ସେ ଟିକେ ପପୁଲାରିଟି ଥିଲେ, ତ ମୋତେ ଲାଗୁଥିଲା କିଛି ଭ୍ୟୁଜ୍ ଆସିଥାନ୍ତା, କ'ଣ ହେଇଥାନ୍ତା। ତ ମୁଁ ତାକୁ ଗୋଟେ, ଯେହେତୁ ଆମ ଇଣ୍ଡିଆର ନାଁରେ ହିଁ ସେ ଆଗକୁ ବଢ଼ିଛି, ତ ମୁଁ ସେଇ ହିସାବରେ ଯାଇଥିଲି କି ଆମେ ଗୋଟେ ଇଣ୍ଡିଆରୁ ଆସିଛୁ। ମୋ ସେତେବେଳେ ଏତେ ପଇସା ନଥିଲା, ଏତେ ଇନକମ୍ ନଥିଲା। ମୁଁ ତାକୁ କହିଲି ଦେଖା କରିବି। ଫାର୍ଷ୍ଟ ଇୟର୍ ଯାଇଥିଲି, ମୋତେ କହିଲା ମୁଁ ଦୁବାଇରେ ଅଛି, ଏଠି ଅଛି, ସେଠି ଅଛି, ଯାଇପାରିଲିନି। ସେକେଣ୍ଡ ଟାଇମ୍ ଗଲି, ସେତେବେଳେ ମୋତେ ପଇସା ମାଗିଲା। ଯେତେବେଳେ ପଇସା ମାଗିଲା, ମୁଁ ରାଗିଗଲି। ଆଉ ମୁଁ କହିଲି ଘର ତ ଦେଖିଛି, ଯାଇକି ପହଞ୍ଚିବି। ସେତେବେଳେ ବି ସେ ମିଛ କହୁଥିଲା କି ଦୁବାଇରେ ଅଛି, ଏଠି ଅଛି, ସେଠି ଅଛି। ତ ମୁଁ ସେଇଠୁ ଭିଡ଼ିଓରେ କହିଦେଲି, ବହୁତ ଲୋକ ତାକୁ ଗାଳି ଦେଇଥିଲେ। ଲାଷ୍ଟରେ ଯେଉଁ ଭାରତୀୟ ଭଲ ବି ପାଆନ୍ତି, ସେମାନେ ଖରାପ ବି କରିପାରନ୍ତି। ଏତେ ଗାଳି ଦେଲେ, ରାତିରେ ସେ ମୋତେ ମେସେଜ କରିକି କ୍ଷମା ମାଗିଲା।
ଶ୍ରୀଲଙ୍କା ଯେତେବେଳେ ଯାଇଥିଲେ, ମୁଁ ରାବଣ ରାଜ୍ୟରେ ଆସିକି ପହଞ୍ଚି ବୋଲି ଗୋଟେ ଭିଡ଼ିଓ ଦେଇଥିଲେ, ବହୁତ ଲୋକପ୍ରିୟ ବି ହେଇଥିଲା। ଦେଖିଲେ ପ୍ରକୃତରେ ସ୍ୱର୍ଣ୍ଣର ଲଙ୍କା କ'ଣ ଅଛି କିଛି ସେମିତି?
ସେମିତି କିଛି ନାହିଁ, କିନ୍ତୁ ସେ ଜାଗାଟାକୁ ଦେଖିଲା ପରେ ଆପଣଙ୍କୁ ଲାଗିବ କି ହଁ, କିଛି ଗୋଟେ ଥିଲା। ତ ଏତେ ଉପରେ କ'ଣ ପାଇଁ ଏସବୁ ଜିନିଷ ବନେଇଲେ, ବହୁତ କିଛି ଗୋଟେ ରହସ୍ୟ ଅଛି। କିନ୍ତୁ ରାମାୟଣ ସହିତ ଯେମିତି ଆପଣ ଧର ରାମାୟଣର ଷ୍ଟୋରିଟା ଦେଖିବେ, ତା ହିସାବରେ ହେଲେ ଯେମିତି ଆପଣ ଧର ଷ୍ଟାର୍ଟିଂ କରିବେ ଭାରତରୁ ଯାଇକି ଲଙ୍କା ଯେଉଁ ମିଶିଛି, ଯେଉଁ ସେତୁ ସେଟା ଅଛି। ତାପରେ ଯେଉଁ ଯେଉଁ ଜିନିଷ କୁହା ହେଇଛି କି ଏଇଟା ସୀତା ହନୁମାନଙ୍କର ପାଦ ଚିହ୍ନ, ସବୁ ଯାକ ଜାଗା ଗଲି, ଯେଉଁ ଷ୍ଟୋରି ସେ ବନା ହେଇଛି ସେଇଭଳିଆ ଜାଗା ଅଛି। କିନ୍ତୁ କିଛି କିଛି ଜିନିଷ ମିସିଂ ଅଛି ଏବେ ବି। କିନ୍ତୁ ଏତେ ବର୍ଷର କାହାଣୀରେ ଡିଟେଲିଂ ଆପଣଙ୍କୁ ଏତେ କିଛି ମିଳିବନି, କିନ୍ତୁ ଅଛି ବହୁତ ରହସ୍ୟମୟ ଜାଗା ସେଇଟା ଗୋଟେ।
ଇଜିପ୍ଟ ଗଲାବେଳେ ପିରାମିଡ ସବୁ ଦେଖିଥିଲେ?
ପିରାମିଡ୍ସ ଦେଖିଲି, ତାପରେ ସେଠିକା ମମିସ୍ ଦେଖିଲି, ତ ଭଲ ଲାଗିଲା। ଇଜିପ୍ଟ ବି ବହୁତ ଘୋଡ଼ା ହେଇଥିବା ଦେଖ।
ମମିସ୍ ଦେଖିଲେ ଗୁଡ଼ା ହେଇଥିବା?
ତା ଆଗରୁ କିନ୍ତୁ ମୁଁ ତାଠୁ ଡେଞ୍ଜରସ୍ ମମିସ୍ ଦେଖିଛି। ସେଠି ତ କପଡ଼ାରେ ଘୋଡ଼ା ହେଇଛି, ଆପଣ ଦେଖୁଛନ୍ତି। ମୁଁ ଗୋଟେ ଜାଗା ଯାଇଥିଲି, ଲ୍ୟାଣ୍ଡ ଅଫ୍ ଡେଡ୍, ଟୋରଜା, ମୃତ୍ୟୁର ସହର ସେଇଟାକୁ କୁହାଯାଏ। ସେଠି ମଲା ଲୋକକୁ ଘରେ ରଖାଯାଏ। ଆପଣ ଯଦି ମୋର ଆଜି ଡେଥ୍ ହେଲା, ଆମ ଫ୍ୟାମିଲିରେ କାହାର ଡେଥ୍ ହେଲା, ମରିଲା, ତାକୁ ପୋତା ଯିବନି କି ପୋଡ଼ା ଯିବନି, ତାକୁ ଆଣିକି ଘରେ ରଖିବେ। ତା ପାଇଁ ଗୋଟେ ରୁମ୍ ଥିବ, ତାକୁ ତିନି ବକ୍ତ ଖାଇତେ ଦେବେ। ସିଏ ଧର ବିଡ଼ି ସିଗାରେଟ୍ ଖାଉଥିଲା, ତାକୁ ବିଡ଼ି ସିଗାରେଟ୍ ଦେବେ। ଯଦି କାହାର ଡେଥ୍ ହେଇଛି, ମୁଁ ଯାଉଛି ଦେଖା କରିବା ପାଇଁ, ତା ଫେଭରେଟ୍ ଫୁଡ଼୍ ହେଲା, ଫଳ ହେଲା, ତାକୁ ଦେବି, ତା ସହିତ କଥାବାର୍ତ୍ତା ଟିକେ ହେବି, ତାପରେ ମୁଁ ବାହାରିକି ଆସିବି। ଏମିତି ଘରେ ରଖନ୍ତି।
ଲବ, ଏଇ ଟୋଟାଲ ପ୍ରକ୍ରିୟା ଭିତରେ, ଯୋଉ 40ଟି ଦେଶ ବୁଲିଲା ଭିତରେ କୋଉଠି ଗୋଟେ ଗଣ୍ଡଗୋଳ କରିବା ପାଇଁ ବା ବଞ୍ଚିବା ପାଇଁ, କାହାକୁ ଆଘାତ ଦେବା ପାଇଁ, କଲର ଧରିବା ପାଇଁ, ଡରାଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରାହେଇଛି?
ଚାଲାକି କରେ ମୁଁ ବହୁତ, କିନ୍ତୁ କାହାକୁ ମାରିନି। କିନ୍ତୁ ଧମକାଏ, ମୁଁ ଧମକାଏ, ତୁମ ଏମିତି ଏମିତି କେମିତି କରିପାରିବୁ, ମାନେ ଟିକେ ରାଗିଯାଏ, କିନ୍ତୁ ମୁଁ ମାରିନି କାହାକୁ।
ତ ସେଟା ଗୋଟେ ଟ୍ରିକ୍ ଥାଏ ଯେ ଡର ଦେଖେଇଲେ ହୁଏତ ଆପଣ ସେ ଜାଗାରୁ ଖସିକି ଆସି ଯାଇପାରିବେ।
ସିଚୁଏସନ୍ ହିସାବରେ ମୁଁ ଇଏ କରେ। ମାନେ ଯଦି କେଉଁଠି ରାଗ ଦେଖେଇବାର ଥିବ ରାଗ ଦେଖିବ, କେଉଁଠି ସଫ୍ଟ ହେବାର ଥିବ ସଫ୍ଟ ହେବେ। କିନ୍ତୁ ମୋତେ ଏତେ ଝଗଡ଼ା ଝାଣ୍ଟି ପସନ୍ଦ ନୁହଁ, କିନ୍ତୁ ଆପଣଙ୍କୁ ମୋତେ ବାହାର ଜାଗାରେ ବହୁତ ହି ରଗେଇ ଦିଅନ୍ତି। ଗୋଟେ ଅଟୋବାଲା ଗୁଡ଼ାକ ଇଏ ସବୁ, ଗୋଟେ ଯେଉଁଠି ମିନିମମ୍ ଗୋଟେ 20 ଟଙ୍କା ପଇସା ନେବାର ଥିବ, ସେଠି ଧର ଆପଣ 200 ଟଙ୍କା ମାଗିବେ, ଆପଣଙ୍କୁ ରାଗ ଲାଗିବ, ସେଠି ରାଗିଯାଏ।
ଆଚ୍ଛା, ବେଳେବେଳେ ଲିଫ୍ଟ ମାଗିକି କାହା ବାଇକ୍ରେ ପଳାନ୍ତି ବା ବୁକିଂ କଲେ, ଆମର ଯେମିତି ଏଠି ଅଛି ବାଇକ୍ ଆସେ ବୁକିଂ କରିକି, ଆପଣ ଓଲା ଉବେରରେ ଯେମିତି ଯାଉଛନ୍ତି ସେମିତି ବାଇକ୍ରେ ଯାଆନ୍ତି। ଡର ଲାଗେନି ଯେ ବାହାର ଲୋକ କୋଉଠି ଲୁଟତରାଜ କରିଦେବେ, କୋଉଠି ଛଡ଼େଇକି ମୋର ସବୁ ନେଇଯିବେ?
ଡର ଆଗରୁ ଲାଗୁଥିଲା, ଏବେ ଟିକେ ଅଭ୍ୟାସ ହେଇଯାଇଛି। ଆଉ ମେ ବି ସେମିତିକା କଣ୍ଟ୍ରି ଏବେ ଫ୍ରେଣ୍ଡଲି ହେଇଯାଇଛି। ଆଫ୍ରିକାରେ ଯେତିକି ସାରା ବୁଲିଲି, କିନ୍ତୁ ରାତିରେ ଟିକେ ଡର ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଡର ଫାର୍ଷ୍ଟ ଟାଇମ୍ ମୋତେ ଇଥୋପିଆରେ ହିଁ ଲାଗିଥିଲା। ସେଠି ଇଲେକ୍ଟ୍ରିସିଟି ନାହିଁ, ବହୁତ ଡିମ୍ ଲାଇଟ୍ରେ ଜଳେ। ଯେତେବେଳେ ନୂଆ ଯାଇଥିଲି ତ ରାତିରେ ଆପଣ ସେ ବାସନରେ ମୁତିବା କଥା ଶୁଣିଥିଲେ, ବେଲା ଦିଅନ୍ତି ମୋତେ। ସେଠି ରାତି ହେଲେ ବାଘ ଭାଲୁ, ମାନେ ସେଟା ଫରେଷ୍ଟ ଏରିଆ ଅଛି, ତ ବାଘ ଭାଲୁ ହେଣ୍ଟା ବାଘ ସବୁ ଆସିକି ଘର ବାହାରେ ବୁଲନ୍ତି। ମୋତେ ଡେଲି ଗୋଟେ ବେଲା ଆଣିକି ରଖିଦିଅନ୍ତି ରୁମ୍ ବାହାରେ। ତ ମୁଁ ବୁଝିପାରୁନଥିଲି, ପାଣି ଦେଉନାହାନ୍ତି, ପିଇବା ପାଇଁ ପାଣି ଦେଲେ ପାଣି ସହିତ ବେଲାଟା ଦିଅ, ଏଟା କାହିଁକି ଦେଉଛନ୍ତି, ସବୁ ରୁମ୍ ସାମ୍ନାରେ ରଖନ୍ତି। ମୋ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିଲା। ତାପରେ ମୁଁ ଜାଣିନି କ'ଣ କରିବା, ଠିକ୍ ଅଛି ଦେଉଛନ୍ତି ଦେଉଛନ୍ତି। ମୁଁ ରାତିରେ ଉଠେ, ବାହାରକୁ ଯାଏ, ପରିସ୍ରା କରେ। ଆଉ ସେଠିକା ବାଥରୁମ୍ରେ କିଛି ନଥାଏ। ସେମାନେ ଟିସୁ ପେପର ଯେଉଁ ୟୁରୋପରେ ୟୁଜ୍ କରନ୍ତି, ସେଠି ପାଣି ୟୁଜ୍ କରନ୍ତି, ନ୍ୟୁଜ୍ ପେପର ୟୁଜ୍ କରନ୍ତି। ମାନେ ବହୁତ ସାରା ଖରାପ ସେଠି ସିଚୁଏସନ୍, ମାନେ ସେଠି ଟଏଲେଟ୍ ଆପଣ ଯାଇପାରିବେନି, ଏତେ ଗନ୍ଧ ଥାଏ। ତ ମୁଁ ବାହାରକୁ ଯାଏ। ତ 2 ଦିନ ଗଲା, 3 ଦିନ ଗଲା, 4 ଦିନ ବେଳକୁ ମୁଁ ମୋ ଗାଇଡ଼କୁ ପଚାରିଲି, ଭାଇ, ଏଇ ଯେଉଁ ବେଲାଟା ଦେଉଛନ୍ତି, ଏଇଟା କ'ଣ ପାଇଁ ଦେଉଛନ୍ତି? ପାଣି ତ ଦେଉନାହାନ୍ତି, ମୁଁ କ'ଣ କରିବି ନା କ'ଣ ଏଇଟା? କହିଲେ ନା, ସେଇଟା ରାତିରେ ଫରେଷ୍ଟ ଏରିଆରେ ବାଘ ଭାଲୁ ବୁଲନ୍ତି, ତ ସେଟାରେ ରାତିରେ ରାତିର ଜୀବନୀ ବାହାରକୁ ସେଥିରେ ଶୁଶୁ କରିବ।
ସୁସୁ କରିବା
ତା ପରଦିନ ମୁଁ ଟ୍ରାଏ କଲି, କ'ଣ କାହିଁକି ଯିବି ବାହାରକୁ, ଗୋଟେ ଏକ୍ସପିରିଏନ୍ସ ନେଉଛି ମାନେ ଟ୍ରାଭେଲର ମାନେ ମୁଁ ତ ସେଇଟା ଟ୍ରାଏ କରିବି ନା। ମୁଁ ଟ୍ରାଏ କଲି, ମୁତିକି ଫୁଲ୍ କରିଦେଲି। ତା ପରଦିନ ସେ ଯେଉଁ ରୁମ୍ ସଫା କରତେ ଆସିବେ, ସେ ସବୁ ଗୁଡ଼ାକ ଝିଅ ପିଲା ଆସିଛନ୍ତି। ମୁଁ କହିଲି, ମୋ ପରିସ୍ରାକୁ ନେଇକି କିଏ ବାହାରେ ଫିଙ୍ଗିବ, ପୁଣି ଝିଅ ଛୁଆ, ମୁଁ କ'ଣ ତାଙ୍କ ମୁହଁ କେମିତି ମୁଁ ଦେଖେଇବି? ମୁଁ ତାକୁ ନେଇକି ବେଡ଼୍ ଭିତରେ ଲୁଚେଇ ଦେଲି। ତା ପରଦିନ ପୁଣି ସେ ଗଲେ। ତାପରେ ସେଦିନ ମୋତେ ପଚାରିଲେ, ରୁମ୍ ସଫା ହବ ନା? ନା, ଆଜି ସଫା କରେନି, କାଲିକି ଆସ। ନେଇକି ବାହାରେ ଫିଙ୍ଗିଲି। ଏମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଗୋଟେ ଜାଗାରେ ମୁଁ ଚୁଟି କାଟିତେ ବସିଛି। ଆଫ୍ରିକାର ଚୁଟି ନଥାଏ ତାଙ୍କର ଆଜ୍ଞା, ତାଙ୍କର ପାନିଆ ବି ନଥାଏ। ସେ ଜୋତା ସଫା ଯେ ଆମେ ପଲିସ କରୁନେ, ସେଇଥିରେ ସେ ମୁଣ୍ଡ କରୁନାହାନ୍ତି। ଲୁଗା ସଫା ବ୍ରସ୍, ଆପଣ ଧର ଚୁଟି କାଟିତେ ଯିବେ, ସେଇଥିରେ ଇଏ କରିବେ। ଚୁଟି କାଟିତେ ଯାଇଛି, ମୁଁ କହିଲି, ଭାଇ ତୋତେ ହାତ ଯୋଡ଼ୁଛି, ଟିକେ ଭଲିକି ଏମିତି ସାଇଜ୍ ଫଟୋ ଦେଖେଇଲି ତାକୁ। ସେମାନେ କଇଁଚି ଚଲେଇ ଜାଣିନାହାନ୍ତି, ଏମିତି ଧରନ୍ତି, ଏମିତି ମୁଣ୍ଡ ଚୁଟିଟାକୁ କାଟନ୍ତି, ଏମିତି ଗଛଟାକୁ ଯେମିତି ଆମର କାଟୁ। ସେଇଠୁ ମୁଁ ବସିଲି, ଅଧା କାଟିଛି। ମାନେ ସେଇ ଟାଇମ୍ରେ ମୁଁ କ'ଣ କରିବି ବୁଝିପାରୁନି। ସେ ଏତେ ଖରାପ କାଟୁଛି ନା ତାକୁ ଅଧାରୁ ମୁଁ ତାକୁ ଛାଡ଼ି ପାରୁଛି ନା ତାକୁ କାଟି ପାରୁଛି।
ନା ପୁରା କାଟ ବୋଲି କହିପାରୁଛନ୍ତି।
ଲାଷ୍ଟକୁ କହିଲି, ଭାଇ ମୁଁ ତୋତେ ଜୁହାର ହେଉଛି, ମୋତେ ଛାଡ଼ିଦେ। ଏବେ ବି ଫଟୋ ଅଛି, ସେ ଏମିତି କାଟିଛି। ମୁଁ ନିଜେ ସେ ମେସିନ୍ରେ ଏମିତି ଏମିତି କରିକି ଟିକେ ଆଡ଼ଜଷ୍ଟ କଲି। ମୋର ଏପଟେ ଚୁଟି ଗୁଡ଼ା ବେଲା ଭଳିଆ ହେଇଯାଇଛି। ମୁଁ ସେଇ ଟାଇମ୍ରେ ମୁଁ ଇମୋସନ୍ ବୁଝିପାରିଲିନି, ମୁଁ ତାକୁ ଗାଳି ଦେବି ନା କହିବି କାଟ ନା କ'ଣ କରିବି, ଭୁଲ ତ ମୋର, ମୁଁ ଏଠି ଆସିକି ବସିଛି।
ଚାଇନାରେ ଯେତେବେଳେ ରାସ୍ତା କଡ଼ରେ ଚୁଟି କଟା ହେବା କଥା ଦେଖୁଥିବେ, ମନେ ପଡ଼ିଯାଉଥିବ ସେ କଥା।
ହଁ, ସେଠି ଝିଅ ପିଲାମାନେ ରାସ୍ତା କଡ଼ରେ କାଟୁଛନ୍ତି, କିନ୍ତୁ ସେଠି ଭଲ କାଟନ୍ତି। କିନ୍ତୁ ସେମାନଙ୍କର ଚୁଟି ନାହିଁ ନା, ସେ ଯେଉଁ ଆମର ଯେଉଁ ଷ୍ଟାଇଲ୍ ଇଏ ସବୁ ଜିନିଷ ସେମାନେ ଜାଣିନାହାନ୍ତି। ତାଙ୍କର ତ ସବୁ ମୁଡ଼ି ମୁଡ଼ିଆ ମୁଡ଼ି ମୁଡ଼ିଆ, କିଏ କିଏ ନଣ୍ଡା ହେଇକି। ଝିଅ ପିଲାଙ୍କର ବି ସେଇଟା ଅରିଜିନାଲ ଚୁଟି ନୁହଁ, ସେ ସବୁ ବେଣୀ ଲଗାନ୍ତି ସେ।
ଲଗେଇଥାନ୍ତି।
ହଁ,
ବାହାରକୁ ଗଲାବେଳେ ସମସ୍ତେ କହନ୍ତି ଯେ ଆମ ପାଇଁ ଯାଉଛ ବାହାରକୁ, କିଛି ନେଇକି ଆସିବ, ନିଜ ପାଇଁ ବା କାହା ପାଇଁ ନେଇକି ଆସନ୍ତି କିଛି ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ କିଛି।
ମୁଁ କିଛି ଆଣେନି, ମୋତେ ଆଣିତେ ଇଚ୍ଛା ହୁଏନି। ମୁଁ ଖାଲି ନେଇକି ଆସେ ପଇସା, ସେଟା ବାଣ୍ଟି ଦିଏ। ଆଜି ଯାଏଁ ମୋ ପାଖରେ ବି ବାହାର ଦେଶର ପଇସା ନାହିଁ, ବାହାର ଦେଶର କିଛି ବି ଗୋଟେ ଜିନିଷ ନାହିଁ। ହାଲାକି ମୋତେ ସେଠି ବହୁତ ଗିଫ୍ଟ ମିଳେ, କିନ୍ତୁ ମୁଁ ଆଣେନି କିଛି ବି।
ୟୁଟ୍ୟୁବରୁ ବର୍ଷକୁ କେତେ ଇନକମ୍ ହୁଏ?
ବର୍ଷକୁ ମୁଁ ତ ଏଇ ଗୋଟେ ବର୍ଷ ଖଣ୍ଡେ ହେଲା ଏଇ ଚ୍ୟାନେଲଟା କରିଛି, ତ ଏଭରେଜ ଆପଣ ଧରି ନିଅନ୍ତୁ 15 ଲକ୍ଷରୁ 18 ଲକ୍ଷ ଭିତରେ। ଏବେ ମୋର 22 ଲକ୍ଷ ହେଇଛି, ଦେଢ଼ ବର୍ଷ ହେବ।
ତ ପାଖାପାଖି ବର୍ଷକୁ 18 ଲକ୍ଷ ଟଙ୍କା, ମାସକୁ 1.5 ଲକ୍ଷ ଟଙ୍କା। ତ IT professional ଚାକିରି କରୁଥିବା, ବାଙ୍ଗାଲୋରରେ IT engineer ଥିବା ଜଣେ ଜଣଙ୍କର ଭାଗ୍ୟରେ ମଧ୍ୟ ଏତିକି ଆସେନି ଯେ ମାଟ୍ରିକ ଫେଲ୍ ହେଇଥିବା ଗୋଟିଏ ପିଲା ବ୍ଲଗର ଭାବରେ ଏତିକି ଇନକମ୍ କରୁଛି। ତେଣୁ ଯଦି ତମର ଲକ୍ଷ୍ୟ ସ୍ଥିର ଅଛି, ତମେ ଯଦି ଯୋଜନାକୁ ସ୍ଥିର କରିକି ଆଗକୁ ଯାଉଛ, ତାହେଲେ କିଛି ପ୍ରତିବନ୍ଧକ ଆସିବନି, ଏ କଥା ବୁଝିଛନ୍ତି କି?
ବୁଝୁଛି, କିନ୍ତୁ ମୁଁ କାହାକୁ ସଜେସନ୍ ଦେବିନି କି ଆପଣ ପାଠ ଛାଡ଼ିକି ଏଇ ଜିନିଷଟାକୁ କର।
ଖାଲି ବ୍ଲଗ ନୁହେଁ, କିଛି ମ୍ୟୁଜିକାଲ ଭିଡ଼ିଓରେ ମଧ୍ୟ ଆମେ ଦେଖୁଛୁ, କିଛି ଆଲବମ୍ ଆସୁଛି, ଆପଣ ସେଥିରେ ଆକ୍ଟିଂ କରୁଛନ୍ତି, ନାଚ କରୁଛନ୍ତି, ଏସବୁ କାହିଁକି?
ମୋର ମଝିରେ ଯେତେବେଳେ ମୋତେ ଭିଜା ଫିଜା ମିଳେନି, ତ ମୁଁ ଏଇଠି ରୁହେ ଗୋଟେ ମାସ ଖଣ୍ଡେ, ମୋତେ ଟାଇମ୍ ଲାଗେ। ତ ସେଇ ଟାଇମ୍ରେ ଧର ଗୋଟେ ମାସ ଏଇଠି ରହିଲି, ମୋର ୟୁଟ୍ୟୁବ୍ରେ ତ ଭିଡ଼ିଓ ପକେଇବିନି, ମୋତେ ଏଠି ଭିଡ଼ିଓ ବନେଇତେ ବେଶୀ ଇଚ୍ଛା ହୁଏନି। ତ ମୁଁ ଏଠି ରହିଲା ବେଳେ ଟିକେ ପଇସା ପତ୍ର ଦରକାର ହୁଏ, ଆଉ ଲସ୍ ତ ୟୁଟ୍ୟୁବ୍ରେ, ତ ୟୁଟ୍ୟୁବ୍ ଭିଡ଼ିଓ ନ ପକେଇଲେ ହେବନି। ତ ତା ଭିତରେ ମୁଁ ଗୋଟେ ଦୁଇଟା ସୁଟିଂ କରେ, ଆଉ ମୋର ଗୋଟେ ଇଚ୍ଛା ବି ଥିଲା, ତ ସେଇ ସୁଟ୍ରେ କିଛି ପଇସା ବି ମିଳେ, ଟାଇମ୍ ପାସ୍ ବି ହେଇଯାଏ, ଏଇଭଳିଆ।
ସବୁଠୁ ଭଲ ଭିଉଅରସିପ୍ କୋଉ ଭିଡ଼ିଓ ଯାଇଛି, ଆଲବମ୍?
ଆଲବମ୍ ମୋର ଗୋଟେ ସାନ୍ତାଳୀ ଗୀତଟା ଥିଲା, ଆଉ ଓଡ଼ିଆ ଗୀତଟା ମୋର ଗୋଟେ ସ୍ୟାଡ୍ ସଙ୍ଗଟା ଥିଲା ତୁ ଗଲା ପରେ, ସେଇଟା ଗୋଟେ ସମ୍ବଲପୁରୀ ଗୀତ ବି ଗୋଟେ କରିଛି, ଭଲ ଯାଇଛି।
କେତେ ଲୋକ ଦେଖିଛନ୍ତି ସବୁ?
ଗୋଟେ ଯାଇଛି, ଗୋଟେ ଗୀତକୁ ଦୁଇଟା ଚ୍ୟାନେଲରେ ଅପଲୋଡ଼ କରାହେଇଥିଲା, 4 4 8 ମିଲିୟନ ଖଣ୍ଡେ ଯାଇଛି। ଆଉ ଗୋଟେଟା 1.5 ମିଲିୟନ ପାଖାପାଖି ଯାଇଛି, ଆଉ ଗୋଟେ ମିଲିୟନରେ ଏମିତି ସବୁ ଯାଇଛି।
କୋଉ ଟ୍ରାଭେଲ ଭିଡ଼ିଓ ଅଧିକ ଭିଉଅରସିପ୍ ଯାଇଛି?
ଟ୍ରାଭେଲ୍ ଭିଡ଼ିଓ ମୋର ଯାଇଛି ବୋଧେ ଗୋଟେ ଟ୍ରାଇବାଲ୍ ଭିଡ଼ିଓଟା ଥିଲା, ସେ ଦାନି ଟ୍ରାଇବ୍, ସେଇଟା ହିଁ 3 ମିଲିୟନ ପାଖାପାଖି। କିଲିପଲ ଭିଡ଼ିଓ ଆଉ ଭାଇ ଭାଇ ବଡ଼େ ଭାଇ ଛୋଟେ ଭାଇ ସେଗୁଡ଼ା ଯାଇଛି, ତେଙ୍ଗେ ତେଙ୍ଗେ ସେଇ।
ଗୋଟେ ଅଧା ସ୍ୱପ୍ନ ବୋଲି କ'ଣ ଗୋଟେ ଆସୁଛି ଆପଣଙ୍କର ଭିଡ଼ିଓ, କ'ଣ ସେଇଟା?
ହଁ, ଆସୁଛି। ସେଇଟା ଗୋଟେ ସ୍ୟାଡ୍ ସଙ୍ଗଟା ହିଁ, ଓଡ଼ିଆ ଗୀତଟା। ସେଇଟା ମୁଁ ଗୋଟେ ଡିଫରେଣ୍ଟ ଟ୍ରାଏ କରିଥିଲି, କୋଲକାତାର ଯେଉଁ ପୁରୁଣା ଟ୍ୟାକ୍ସି, ପୁରୁଣା ଗାଁ, ତାଙ୍କର ଯେଉଁ ପୁରୁଣା ଯେଉଁ ବିଲ୍ଡିଂକୁ ନେଇକି ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲି କି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଭଲ ଏଇନା ଚାଲିଛି।
ଲବ, କେତେ ବର୍ଷ ହବ ଆପଣଙ୍କୁ?
27।
ଆଦିବାସୀ ସମ୍ପ୍ରଦାୟରେ ବୟସ କମରୁ ବାହା କରିଦିଆଯାଏ, ଆପଣଙ୍କର ବାହାଘର କଥା ଉଠିବଣି? ଆଉ ଏ ଟ୍ରାଭେଲ ଭିତରେ କାହାକୁ ଭଲ ପାଇଛନ୍ତି? ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ସେ ଇଣ୍ଡିଆନ ନା ନନ୍ ଇଣ୍ଡିଆନ?
ଆକ୍ଚୁଆଲି ତାଙ୍କ ମା ହେଉଛି ନେପାଳୀ, ତାଙ୍କ ବାପା ଇଣ୍ଡିଆନ୍ ଆର୍ମିରେ ଥିଲେ, ଇଣ୍ଡିଆରେ ଇଏ କରିଥିଲେ।
ଆଚ୍ଛା,
ତାଙ୍କ ଲାଷ୍ଟ ଟାଇମ୍ ତାଙ୍କ ବାପା 2 ବର୍ଷ ଥରେ ଡେଥ୍ କରିଛନ୍ତି। ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର ଇଏ ତ ଇଣ୍ଡିଆରେ ହିଁ, କିନ୍ତୁ ତାଙ୍କର ଅଧା ପ୍ରପର୍ଟି ନେପାଳରେ ଅଛି, ତାଙ୍କ ମା ସମ୍ଭାଳୁଛନ୍ତି, ଅଧା ଏପଟେ। କିନ୍ତୁ ସେ ମନରୁ ବହୁତ ଭଲ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ୍ ଫ୍ୟୁଚର ମୁଁ ହଁ, ଜଣେଇଛି।
ଜଣେଇଛନ୍ତି ତାକୁ? ସିଏ ବି ଭଲ ପାଇବା ସ୍ୱୀକାର କରୁଛନ୍ତି, ବାହାର ହେଇପାରେ?
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ। ଯେତେବେଳେ ଗୋଟେ ଇଏରେ ଥାଆନ୍ତି ନା, ଲୋକଙ୍କୁ ବହୁତ ସାରା ଲୋକ ଆସନ୍ତି, କିଏ କିଏ ଭଲ ତମ ଭଲ ପାଇଁ ଆସନ୍ତି, କିଏ କିଏ ଆସନ୍ତି ଯାଆନ୍ତି। ତ ମୋତେ ସେ ତାକୁ ବି ଡାଉଟ୍ ଲାଗୁଛି, ଆଉ ମୁଁ ବି ଏଇନା କନଫ୍ୟୁଜ୍ ଅଛି କି ଏଇନା ମୋ ନାଁ ଅଛି, ମେ ବି କିଏ ଆସିପାରିବ, ଇଏ କରିପାରିବ। ଭଲ ପାଇବା ବାହାନାରେ ବି ବହୁତ ସାରା ଜିନିଷ ଲୋକ ବଦନାମୀ କରିଦେଇକି ଯାଆନ୍ତି। ତ ମୋତେ ସେଇଟା ବି ଡର ଅଛି, ମୁଁ ଯେଉଁ ନାଁ କମେଇଛି ସେଇଟା କେବେ ଖରାପ ନ ହଉ। ମନରୁ ଭଲ ପାଇଛି, କିନ୍ତୁ ତା ଭିତରେ କ'ଣ ହୁଏ ନା, ଯେତେବେଳେ ଆପଣ ଗୋଟେ ରିଲେସନ୍ ଷ୍ଟାର୍ଟ ହୁଏ ତ ସେତେବେଳେ ସବୁ ପଜିଟିଭ୍ ଜିନିଷ ଦେଖାଯାଏ। ଯେତେବେଳେ ଦେଖ, ମୁଁ ବି ଯେତେ ଭଲ ହେଲେ ବି, ଆପଣ ଯେଉଁମାନେ ବି ମୋ ଭିଉଅର୍ସ ମୋତେ ଭଲ ଦେଖୁଛନ୍ତି, ମୋ ଭିତରେ ବି ଖରାପ ଅଛି। ଯେତେବେଳେ ମୋ ଖରାପ ଜିନିଷଟାକୁ ଦେଖାଯାଏ, ଲୋକ ସାଇଡ୍ ହେଇଯାଆନ୍ତି।
ଭଲ ପାଇବା ଆଉ ହୃଦୟ ଭାଙ୍ଗିବା ଏକଥା ବାରମ୍ବାର ହେଇଛି, ସେଇଥିପାଇଁ ସ୍ୟାଡ୍ ସଙ୍ଗ ଗୁଡ଼ା ପଳେଇ ଆସିକି ବେଳେ ବେଳେ।
ନା, ସେମିତି ନାହିଁ, ସେଇଟା ନାହିଁ। ତା ସହିତ ମୋ ଲାଇଫ୍ ଷ୍ଟୋରିର କିଛି ଲିଙ୍କ ନାହିଁ।
ସେଇ ବେଙ୍ଗଲୀ ଝିଅ ବା ନେପାଳରେ ଯାହାର ପ୍ରପର୍ଟି ଅଛି ତାକୁ ବାହା ହେବା ପାଇଁ ସ୍ୱପ୍ନ ଅଛି?
ବର୍ତ୍ତମାନ ତ ଚାଲିଛି, ଦେଖିବା କ'ଣ ହେଉଛି।
ତ ସେ ଝିଅକୁ ଭଲ ପାଉଛନ୍ତି ନା ନେପାଳରେ ଥିବା ସମ୍ପତ୍ତିକୁ ଭଲ ପାଉଛନ୍ତି?
ନା, ସମ୍ପତ୍ତି ତ ମୁଁ ତାର ବହୁତ ଅଛି। ମୁଁ ସେତେବେଳେ ମଜାକରେ କହିଥିଲି, ବହୁତ ମାନେ ଏତେ ବେଶୀ ବି ନାହିଁ, କିନ୍ତୁ ମୋତେ ଗୋଟେ ମଣିଷଟେ ଦରକାର ଯିଏକି ମୋ ସାଙ୍ଗେ ସାଙ୍ଗେ ରହିକି ମୋର ଆଜିକା ଡେଟ୍ରେ ମୋ ୟୁଟ୍ୟୁବ୍ ବନ୍ଦ ହେଇଗଲା, କିନ୍ତୁ ମୋର କ୍ରିଏଟିଭିଟି ଅଛି, ମୋ ସହିତ ସପୋର୍ଟ ଦେଇକି କ'ଣ ଗୋଟେ ବିଜନେସ୍ କରିବୁ ସାଙ୍ଗରେ। ମୋର ଇଚ୍ଛା ଅଛି କି ମୁଁ ଯାହାକୁ ବି ବାହା ହେବି, ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର, ସିଏ କ'ଣ ସେଇଟା କୁହନ୍ତି, ମୋର ସବୁ କିଛି କାମରେ ସାହାଯ୍ୟ କରିପାରୁଥିବା ଦରକାର ସେମିତି।
ହୁଏତ ଆଜି ଶରୀର ସାଥ ଦଉଛି, ୟଙ୍ଗ ଅଛନ୍ତି, ବ୍ୟାଚଲର ଅଛନ୍ତି, ବିଭିନ୍ନ ଦେଶ ବୁଲୁଛନ୍ତି, ଜୀବନ ସାରା ହୁଏତ ଏ କାମ କରିବାକୁ ଶରୀର ସାଥ ନ ଦେଇପାରେ।
ଏବେଠୁ ହିଁ ମୋର ହେଲ୍ଥ ଇସ୍ୟୁ ହେଉଛି। ମୁଁ ଯେତେବେଳେ ବାହାରେ ରହୁଛି, ଖାଇବା ପିଇବା ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ବୋଧେ ଆଉ 3-4 ବର୍ଷ ମୁଁ ଟ୍ରାଭେଲିଂ କରିବି, ମୁଁ ଜାଣିନି, ଯେଯାଏଁ ଅଡ଼ିଏନ୍ସଙ୍କର ଭଲ ପାଇବା ଅଛି। ବେଳେବେଳେ ଇଚ୍ଛା ହୁଏ କି ଏଇଟାକୁ ବନ୍ଦ କରିଦେଇକି ଆଉ ଗୋଟେ ନୂଆ ଜିନିଷ କ'ଣ ଗୋଟେ ଷ୍ଟାର୍ଟ କରିବି। ବହୁତ ଦିନ ହେଇଗଲା, ମୋତେ ଏଇଟା କରିବାର ଥିଲା। ଠିକ୍ ଅଛି, ନା କମେଇଲେ ଆଗକୁ ବି ଅଛି, ମୁଁ ଚାହେଁ, ମୋର ପ୍ଲାନ୍ ଅଛି, ମୁଁ କରିବି। କିନ୍ତୁ ବିଜନେସ୍ ମୋର କିଛି ଭାବିକି ରଖିଛି, ମୋ ମୟୂରଭଞ୍ଜ ମୋ ଯେଉଁ ମାଟି ଅଛି ସେଇଠି ହିଁ କିଛି ଗୋଟେ ଜିନିଷ କରିବି।
ମୟୂରଭଞ୍ଜ କଳାର ମାଟି ବୋଲି କୁହା ହୁଏ, ଆଉ ଏଇଠୁ ପ୍ରତିଷ୍ଠା ମଧ୍ୟ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ମାଟିରୁ, ଆଦିବାସୀ ସମ୍ପ୍ରଦାୟରୁ ଯାଇକି ଦେଶର ଏକ ନମ୍ବର ନାଗରିକ, ତାଙ୍କୁ ବି ସାକ୍ଷାତ କରିଥିଲେ ନା ଆପଣ?
ଆଜ୍ଞା, ଯାଇଥିଲି।
କ'ଣ କହିଥିଲେ ସେ?
ଆମେ ଗୋଟେ ଗ୍ରୁପରେ ଯାଇଥିଲୁ। ମୋର ଆଉ ଟିକେ ଇଚ୍ଛା ଅଛି ଯିବାର, ଏକଲା ଭେଟିବାର। ବହୁତ ହି ଭଲ, ବହୁତ ହି ଶାନ୍ତ ମଣିଷ ସିଏ। ଭଲ ସମସ୍ତେ କଥା ହେଲେ, ଭଲ ମନ୍ଦ ବୁଝିଥିଲେ, କେମିତି କ'ଣ ଆମ କମ୍ୟୁନିଟି ଆଗକୁ ଯିବ, କ'ଣ ନାହିଁ ସେସବୁ।
ବନ୍ୟଜନ୍ତୁଙ୍କୁ ଶିକାର କରିବା ମନା, କିନ୍ତୁ ଆପଣ ଶିକାରରେ ଯାଇଛନ୍ତି, ହରିଣ ମାରିଛନ୍ତି, ହରିଣ ମାଂସ ଖାଇଛନ୍ତି, ସେସବୁ ଆଲାଉ ଥାଏ? କୋଉଠି ହେଇଥିଲା ଏ ଘଟଣା?
ସେଟା ଆଫ୍ରିକାରେ। ସେଠି ତାଙ୍କର ଗୋଟେ କମ୍ୟୁନିଟି ଅଛନ୍ତି, ସମସ୍ତଙ୍କ ପାଇଁ ସେଟା ଏଲାଉ ନାହିଁ। ଥରେ ଯାଇଥିଲି, ଦୁଇଟା ମୂଷା ମାରିଥିଲି। ସେକେଣ୍ଡ ଥର ଯେଉଁ ଯାଇଥିଲି ସେତେବେଳେ ଗୋଟେ ହରିଣ ମାରିଥିଲି। କିନ୍ତୁ ହରିଣ ଯେଉଁଟା ଭିଡ଼ିଓ ଲୋକ ଦେଖିଛନ୍ତି ସେଟା ରିଏଲି ନୁହଁ, ତା ପୂର୍ବରୁ ସେ ହରିଣଟାକୁ ମାରିକି ସେମାନେ ରଖିଥିଲେ। ମୋତେ ସେଠି ମାନେ ଚାଲାକ କରିକି ମୋତେ କ'ଣ କଲେ କି ମୋତେ ପଠେଇଲେ, ଚାଲ ତମେ ଦୁଇ ଜଣ ଇଆଡ଼େ ଯାଅ, ତମେ ଦୁଇ ଜଣ ଇଆଡ଼େ ଯାଅ। ତ ମୁଁ ଏପଟେ ଇଆଡ଼େ ଗଲେ, ଆମେ ଗୋଟେ ଚଢ଼େଇ ମାରୁଥାଉ, ସିଆଡ଼େ ସିଏ ତାଙ୍କର ଗୋଟେ ହରିଣଟାକୁ ତୀରଟାକୁ ପୁରେଇ ଦେଇକି ଧରିକି ଚାଲିଛି। ଆଉ ମୁଁ ହରିଣ ମାରିଦେଲି, ମୁଁ ଖୁସି ହେଇଗଲି। ଲାଷ୍ଟ ଟାଇମ୍ ଦୁଇଟା ମୂଷା ମାରିଥିଲେ, ଆଜି ହରିଣ ମାରିଛନ୍ତି। ତ ଗଲି, ତାପରେ ଯେତେବେଳେ କିଛି ସମୟ ପରେ ହରିଣଟାକୁ ଧରୁଛି, ସେ ହରିଣଟା ପୁରା ଟାଣ ହେଇଯାଇଛି, ମାନେ ପୂର୍ବ ଦିନ ମରିଛି।
ଆଗରୁ ମରିଛି।
ହଁ, କିନ୍ତୁ ସେଇଟା ମୁଁ କେବେ ରିଭିଲ୍ କରିନଥିଲି, କାହିଁକିନା ୟୁଟ୍ୟୁବ୍ର ଭ୍ୟୁଜ୍ ବି ମୋତେ ଦରକାର ହରିଣ।
ଲବ ଯେତେବେଳେ ଆଗରୁ ଭାରତ ବାହାରକୁ ଯାଇନଥିଲେ, ପାଠ ବେଶୀ ପଢ଼ି ନାହାନ୍ତି, ଇଂରାଜୀ ଭାଷାରେ ଜ୍ଞାନ ନାହିଁ, ସେତେବେଳେ ଭିସା ପାସପୋର୍ଟ, ଏତେ ଦେଶ ବୁଲିବା କେମିତି, ସବୁ ଭିସା ପାସପୋର୍ଟ କେମିତି ଆପ୍ଲାଏ ହେଲା ଫାଷ୍ଟରେ?
ମୁଁ ବହୁତ ସାରା ଟ୍ୟୁଟୋରିଆଲ୍ ଦେଖିଥିଲି କେମିତି ତିଆରି ହେବ। ତ ଯେଉଁମାନେ ବି ଯିବେ ଆଗକୁ, ଯେଉଁମାନେ ଜାଣିନାହାନ୍ତି, ସେମାନେ ବହୁତ ସାରା ଭିଡ଼ିଓ ଅଛି କେମିତି ଆପଣ ପାସପୋର୍ଟ ବନେଇବେ କ'ଣ ନାହିଁ, ହିନ୍ଦୀ ଇଂଲିଶ ସବୁ ଲାଙ୍ଗୁଏଜରେ। ତ ଆସିକି ମୁଁ ଭୁବନେଶ୍ୱରରେ ହିଁ ପାସପୋର୍ଟ ବନେଇଥିଲି, ଥରକରେ ହେଇଯାଇଥିଲା। ବଟ୍ ଭିଜାର ଏତେ ନଲେଜ୍ ନଥିଲା। ତ ମୋର ଫାଷ୍ଟ ଯେଉଁ ଭିଜା ଥିଲା, ଫାଷ୍ଟ ଫ୍ଲାଇଟ୍ ଥିଲା, ସବୁ ଗୁଡ଼ା ମିସ୍ ହେଇଥିଲା। ମାନେ ଫାଷ୍ଟ ଫ୍ଲାଇଟ୍ ମୁଁ ବୋର୍ଡ଼ କରିପାରିନଥିଲି, ବହୁତ କାନ୍ଦିଥିଲି ମୁମ୍ବାଇରେ।
ପୁରା ଟୁରିଜିମର ମାଷ୍ଟର ହେଇଗଲେଣି।
ହେଇଗଲେଣି, ଆଉ କିଛି ନଲେଜ ହେଇଗଲେ ମୁଁ ଟୁରିଜିମ୍ କମ୍ପାନୀ ଗୋଟେ ଖୋଲିବି ଓଡ଼ିଶାରେ।
ଲବ, କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ବହୁତ ଭଲ ଲାଗିଲା, ଏଇ ଏପିସୋଡ଼ଟା ଭଲ ଗଲା। ତ ସାରଙ୍କ ସହିତ ଆଉ ଗୋଟେ ଏପିସୋଡ଼ ବି ବନେଇବୁ, ବହୁତ ସାରା ଜିନିଷ ଅଛି, ସେତେବେଳେ ଆଉ କିଛି ଟ୍ରାଭେଲିଂ କରିଥିବୁ। ଦେଖୁଛୁ କେତେ ଭଲ ପାଇବା ଅଡ଼ିଏନ୍ସ ଦେଉଛନ୍ତି, ଆଉ ମୋତେ ତ ବହୁତ ଭଲ ଲାଗିଲା।
ସାନ୍ତାଳୀ ଭାଷାରେ ଟିକେ କୁହନ୍ତୁ, ଆଉ କେମିତି ଲାଗିଲା ଆମର ଏ ପଡକାଷ୍ଟ?
ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ᱟᱹᱰᱤ ᱵᱮᱥᱤᱧ ᱵᱩᱡᱷᱟᱹᱣ ᱠᱮᱜᱼᱟ ᱱᱚᱰᱮ ᱦᱮᱡ ᱠᱟᱛᱮ᱾ ᱛᱤᱥ ᱦᱚᱸ ᱵᱟᱹᱧ ᱦᱩᱫᱤᱥ ᱞᱮᱜᱼᱟ, ᱵᱟᱹᱧ ᱩᱭᱦᱟᱹᱨ ᱞᱮᱜᱼᱟ ᱠᱤ ᱱᱚᱰᱮ ᱤᱧ ᱦᱮᱡ ᱠᱟᱛᱮᱧ ᱥᱮᱴᱮᱨᱚᱜᱼᱟ ᱱᱚᱣᱟ ᱡᱟᱭᱜᱟ ᱨᱮ᱾ ᱟᱨ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱤᱧ ᱨᱮᱱ ᱡᱚᱛᱚ ᱥᱟᱱᱛᱟᱲ ᱠᱚᱢᱤᱭᱩᱱᱤᱴᱤ ᱦᱚᱲ ᱟᱨ ᱟᱹᱵᱤᱱ ᱦᱚᱸ᱾ ᱟᱹᱰᱤ ᱠᱩᱥᱤ ᱢᱤᱱᱟᱹᱧᱟ᱾
ବିଶେଷ ବୁଝିପାରିଲେନି, କିନ୍ତୁ ଏତିକି ବୁଝିଲି ଯେ ଆପଣ ବହୁତ ଖୁସି ପାଇଛନ୍ତି ଏଥିରୁ। ବହୁତ ବହୁତ ଧନ୍ୟବାଦ ଲବ। ଯାତ୍ରା ଆଗକୁ ଜାରି ରହୁ, ଓଡ଼ିଆ ଭାବରେ ପରିଚୟ ଆହୁରି ସାଉଣ୍ଟ, ଆହୁରି ସକ୍ସେସ୍ ମିଳୁ, ଯାହା ସ୍ୱପ୍ନ ଅଛି ତାହା ସାକାର ହଉ, ଯୋଉ ଝିଅଟିକୁ ଭଲ ପାଉଛୁ ତାକୁ ବାହା ହେବା ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ମିଳୁ। ଆଉ ନୂଆ ନୂଆ ୟୁଟ୍ୟୁବ ଭିଡିଓ ବନାଅ, ସବୁ ଲୋକଙ୍କ ପାଖରେ ପହଞ୍ଚ, ଖୁସି ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଆହୁରି ନାଁ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।